ଜୟ ଜଗନ୍ନାଥ ପିଲାମାନେ। ଆଜି ଏ ଭିଡ଼ିଓରେ ଆମେ ଦେଖିବା କ'ଣ ନା ଫ୍ରେଞ୍ଚ ରିଭଲ୍ୟୁସନକୁ ପୁରା ସାରିବା। ପ୍ରଥମ କଥା କ'ଣ ନା ଫ୍ରେଞ୍ଚ ରିଭଲ୍ୟୁସନକୁ ପୁରା ଚାପ୍ଟର ସାରିବା କେମିତି ନା ତାର ଡିଟେଲ୍ସ ପୁରା ଏ ଟୁ ଜେଡ୍ ଆମେ ପଢ଼ିବା। ଯେମିତି ତାର କଜେସ୍ କ'ଣ ଥିଲା, ଫ୍ରେଞ୍ଚ ରିଭଲ୍ୟୁସନ କାହିଁକି ହେଲା, ହେଲା ପରେ କ'ଣ ହେଲା, ଆଉ କାହା ପାଇଁ ଫ୍ରେଞ୍ଚ ରିଭଲ୍ୟୁସନ ହେଇଥିଲା, ଫ୍ରେଞ୍ଚ ରିଭଲ୍ୟୁସନ ଆମକୁ କ'ଣ ଶିକ୍ଷା ମିଳେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରେଞ୍ଚ ରିଭଲ୍ୟୁସନକୁ ଆମେ କ'ଣ ନା କେମିତି ମନେ ରଖିପାରିବା ଯେ ଫ୍ରେଞ୍ଚ ରିଭଲ୍ୟୁସନରେ ଯେଉଁ ଏତେ ସାରା ଚାପ୍ଟର ଅଛି, ମାନେ ଏତେ ସାରା ଘଟଣା ଦୁର୍ଘଟଣା ସବୁ ଘଟିଛି, ଆକୁ ଆମେ ମନେ ରଖିବା କିପରି ହେଲା। ତାହେଲେ ମନେ ରଖିବା କିପରି? ଦେଖ ଏଇଟାକୁ ଟିକେ, ଏଇଟା ଟିକେ ଦେଖ, ଏଇ ଫ୍ଲୋ ଚାର୍ଟଟାକୁ ଦେଖ। ମୁଁ ମଝିରେ ମଝିରେ ଏଇଟାକୁ ତୁମକୁ ରିମାଇଣ୍ଡ କରୁଥିବି। ଆଉ ଏ ଫ୍ଲୋ ଚାର୍ଟଟାକୁ ଯଦି ମନେ ରଖିବ, ତାହେଲେ ପୁରା ଚାପ୍ଟର ତୁମର ମନେ ରହିଯିବ। ହେଲା, ଦେଖ କ'ଣ ନା ଆଚ୍ଛା ଫ୍ରେଞ୍ଚ, ମୁଁ କହିଦେଉଛି ନା ଚାପ୍ଟର ଭିତରେ କ'ଣ କ'ଣ ହେବ। ହେଲା, ଏ ଫ୍ରେଞ୍ଚ ରିଭଲ୍ୟୁସନରେ କ'ଣ କ'ଣ ହେବ ମୁଁ କହିଦେଉଛି। ନା ଗୋଟେ ରାଜା ଥିଲା ଯାହାର ନାଁ ଥିଲା କ'ଣ ନା ଲୁଇସ୍ 16। ହେଲା, କ'ଣ ଥିଲା? ଲୁଇସ୍ 16। ସିଏ ପ୍ରଜାମାନଙ୍କୁ ବହୁତ ପ୍ରତାଡ଼ିତ କଲା ବା ପ୍ରଜାମାନଙ୍କୁ ବହୁତ ହଇରାଣ କଲା, ଯାହାଫଳରେ ପ୍ରଜାମାନେ ରାଗିକି ରାଜାକୁ ତା ଶାସନ ତା ଗାଦିରୁ ଗାଦିଚ୍ୟୁତ କରିଦେଲେ। ସେଭଳି ଯିଏ ବି ରାଜା ଆସିଲା ତାକୁ ଗାଦିଚ୍ୟୁତ କରିଦେଲେ। କ'ଣ ପାଇଁ ନା ପ୍ରଜାମାନେ ରାଗିକି। ହେଲା, ବୁଝିହେଲା? ତାହେଲେ ଏଇ ହେଉଛି କାହାଣୀ ପୁରା ଫ୍ରେଞ୍ଚ ରିଭଲ୍ୟୁସନର। ବୁଝିହେଲା? ତାହେଲେ ଆକୁ କିପରି ମନେ ରଖିବା ନା କେବଳ ଗୋଟେ କଥା ମନେ ରଖିବ କ'ଣ ନା ଲୁଇସ୍ 16 ରାଜା ହେଉଛି, ସେ ଦେଖୁଛି ତା ପାଖରେ ପଇସା ନାହିଁ, ମାନେ ରାଜକୋଷରେ ପଇସା ନାହିଁ। ତାପରେ ଥ୍ରୀ ଷ୍ଟେଟ୍ସ ସେ ମିଟିଂ ଡାକୁଛି। ଷ୍ଟେଟ୍ସ ମାନେ ଥ୍ରୀ ଷ୍ଟେଟ୍ସକୁ ଆମେ ଦେଖିବା ସେଟା କ'ଣ, ଥ୍ରୀ ଷ୍ଟେଟ୍ସର ମାନେ କ'ଣ ଦେଖିବା। ମୁଁ ଖାଲି କହୁଛି ଏଇ ସିକ୍ୱେନ୍ସରେ ଆମେ ମନେ ରଖିବା, ପଢ଼ିବା। ତାପରେ କ'ଣ ନା ଜୁଲାଇ 14 1789ରେ ଷ୍ଟର୍ମିଂ, ବେଷ୍ଟାଇଲ୍ ଷ୍ଟର୍ମିଂ ହେଉଛି। ତାପରେ ନ୍ୟାସନାଲ୍ ଆସେମ୍ବଲିକୁ ଆକ୍ସେପ୍ଟ କରୁଛି କିଏ? ରାଜା। ତାପରେ ଜାକୋବିଆନ୍ କ୍ଲବ୍ ଆସୁଛି, ତାପରେ Reign of Terror, dictator rule, Napoleon Bonaparte, ତାପରେ ଫ୍ରାନ୍ସ ରିଭଲ୍ୟୁସନ୍, ଆମର ଫ୍ରାନ୍ସ ଗୋଟେ ରିପବ୍ଲିକ୍ ହେଇଯାଉଛି। ହେଲା, ଏତିକି ଷ୍ଟେପ୍, ମାନେ 1, 2, 3, 4, 5, 6, 7, 8, ଆଠଟା ଷ୍ଟେପ୍ରେ ଦେଖିବା କ'ଣ ହେଇଛି ପୁରା ଘଟଣା ଦୁର୍ଘଟଣା। ନଅଟା ଷ୍ଟେପ୍ ବେଳକୁ ଆମେ ଫ୍ରେଞ୍ଚର ଦେଖିନେବା ଯେ ସେ କେମିତି ରିପବ୍ଲିକ୍ ହେଲା। ବୁଝିଲା? ତାହେଲେ ଏଇ ହେଉଛି ଆମର ଷ୍ଟେପ୍। ତେବେ ଆମେ ଷ୍ଟାର୍ଟ କରିବା ଫ୍ରେଞ୍ଚ ରିଭଲ୍ୟୁସନ୍। ତାହେଲେ ଫ୍ରେଞ୍ଚ ରିଭଲ୍ୟୁସନ୍ କ'ଣ ଆଉ ସେ କ'ଣ ପାଇଁ ହେଲା ନା ଫ୍ରେଞ୍ଚ ରିଭଲ୍ୟୁସନ୍ ଏଇଆ ଯେ ଗୋଟେ ଅତି ମାନେ ସଉକାନିଆ ରାଜା, କ'ଣ କହିପାରିବା ନା ଅତି ସଉକାନିଆ ରାଜା ଯାହାର ଭାରି ସଉକ ଲୋକଙ୍କ ପଇସାରେ ଅଏସ କରିବା ପାଇଁ। ବୁଝିଲା? ତାହେଲେ ସିଏ କ'ଣ ହେଇଛି, ଏଇ ସଉକାନିଆ ରାଜା ପାଇଁ ଆଜି ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଛି ବା ଫ୍ରେଞ୍ଚର ଏଇଭଳି ସ୍ଥିତି ଆସିଛି। ବୁଝିଲା? ତାହେଲେ ଦେଖ କାରଣ କ'ଣ କହୁଛି ନା ଡିସାଟିସ୍ଫ୍ୟାକ୍ସନ୍ ଅଫ୍ କମନ୍ ପିପୁଲ୍, ସାଧାରଣ ଲୋକମାନଙ୍କ ଭିତରେ ଅରାଜକତା, ଇକୋନୋମିକ୍ କ୍ରାଇସିସ୍, ଅର୍ଥନୀତିର ବହୁତ ଅଭାବ, ଅର୍ଥଶାସ୍ତ୍ର ମାନେ ଅର୍ଥ ତାଙ୍କ ପାଖରେ ନାହିଁ, ଆ ପାଇଁ weak leadership of King Louis 16, ମାନେ କିଙ୍ଗ ଲୁଇସ୍ 16 ଯେଉଁ ରାଜା ଥିଲେ ସେ ଗୋଟେ ବହୁତ ୱିକ୍ ଲିଡର ଥିଲେ। କ'ଣ ପାଇଁ ତାର କାରଣ ଦେଖିବା। ଆଉଟ୍ ବ୍ରେକ୍ ଅଫ୍ ରିଭଲ୍ୟୁସନ୍, ରିଭଲ୍ୟୁସନ୍ ହେଲା। ଏଣ୍ଡ ଅଫ୍ ମୋନାର୍କି, ମୋନାର୍କି ମାନେ ଯେ ରାଜା ରାଜୁଡ଼ା ଶାସନ କରୁଥିଲେ, ରାଜା ରାଜୁଡ଼ା ଶାସନ ବନ୍ଦ ହେଲା। ତାପରେ ଡେମୋକ୍ରେସିର ଜନ୍ମ ନେଲା। ହେଲା, ଇଏ ହେଉଛି ଫ୍ରେଞ୍ଚ ରିଭଲ୍ୟୁସନର ମାନେ ଏଇସବୁ କାରଣ ପାଇଁ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ଉପରେ ସବୁ କାରଣ ପାଇଁ। ତାହେଲେ ଦେଖ ଫ୍ରେଞ୍ଚ ରିଭଲ୍ୟୁସନ୍ କ'ଣ ନା ସେ କହୁଛି ଫ୍ରେଞ୍ଚ ରିଭଲ୍ୟୁସନ୍ ଗୋଟେ ମୋଷ୍ଟ ସିଗ୍ନିଫିକାଣ୍ଟ ଇଭେଣ୍ଟସ୍। କେବେଠୁ କେବେ ହେଲା? 1789ରୁ 1799 ପର୍ଯ୍ୟନ୍ତ। ବୁଝିହେଲା? ଯିଏକି ଫ୍ରେଞ୍ଚର ମୋନାର୍କିକୁ ମାନେ ମୂଳୋତ୍ପାଟନ କରିଥିଲା। ତାହେଲେ କ'ଣ ପାଇଁ ଏଇ ଯେଉଁ ଡିସାଟିସ୍ଫ୍ୟାକ୍ସନ୍ ହେଇଥିଲା, କ'ଣ ପାଇଁ ନା ଅନଫେୟାର ସୋସିଆଲ ଷ୍ଟ୍ରକ୍ଚର, ଯାହା ଗୋଟେ ରାଜାର ମାନେ ପ୍ରଜାକୁ ପାଳିବା ପାଇଁ ଯାହା ଗୋଟେ ମାନେ ଦରକାର, ଗୋଟେ ଷ୍ଟ୍ରକ୍ଚର ଦରକାର, ଗୋଟେ ଗଠନ ଦରକାର, ସେ ଗୋଟେ ଅନଫେୟାର ଥିଲା, ମାନେ ସବୁଠୁ ଭୁଲ ଷ୍ଟ୍ରକ୍ଚର ଥିଲା ବା ସମାଜ ପ୍ରତି ସେ ସମାଜର ବିରୋଧ ଗୋଟେ ଷ୍ଟ୍ରକ୍ଚର ଥିଲା। ଆଉ ଇକୋନୋମିକ୍ କ୍ରାଇସିସ୍, ଅର୍ଥନୀତିର ଅର୍ଥର ଅଭାବ ଥିଲା ତା ପାଖରେ। ଆଉ ଦ ୱିକ୍ ଲିଡରସିପ୍, ଆଉ ଯେଉଁ ଲୁଇସ୍ 16 ଜଣେ ବହୁତ ମାନେ ୱିକ୍ ଲିଡରସିପ୍ ଥିଲେ, ମାନେ ୱିକ୍ ଲିଡର ଜଣେ ଥିଲେ। ହେଲା, ଏତିକି କଥା ବୁଝିପାରିଲ? ବର୍ତ୍ତମାନ ଦେଖ ଆମେ ଟିକେ ଲୁଇସ୍ 16 ବାବଦରେ ପଢ଼ିବା, ଯେ ଲୁଇସ୍ 16 ଯେଉଁ ରାଜା ଥିଲେ ତାଙ୍କ ବାବଦରେ ଟିକେ ପଢ଼ିବା। ସେ କହୁଛି ଲୁଇସ୍ 16 ରାଜା ହେଲେ କେବେ ଫ୍ରାନ୍ସରେ ନା ମେ 10 1774 ମସିହାରେ। ତାପରେ କ'ଣ ପାଇଁ ରାଜା ହେଲା? ତାଙ୍କର ଗ୍ରାଣ୍ଡ ଫାଦର ଥିଲେ କିଏ ନା ଲୁଇସ୍ 15, ଏବଂ ସେଇ ଟାଇମ୍ରେ ସେ କେବଳ ଥିଲେ ମାତ୍ର 19 ବର୍ଷ। ତୁମେ ଚିନ୍ତା କର, ଗୋଟେ 19 ବର୍ଷ 20 ବର୍ଷ ପିଲା ତା ମାଇଣ୍ଡ କେତେ ମେଚ୍ୟୁର୍, ମାନେ ଇମେଚ୍ୟୁର୍ ପିଲା ଗୋଟେ, ମାନେ ଏମାନଙ୍କୁ ଯଦି ତୁମେ ଗୋଟେ କିଛି କାମ ଦେବ ଠିକ୍ରେ ବି କରିପାରିବେନି। 19-20 ବର୍ଷର ପିଲା ଆଜିକା ଦିନର, ତାଙ୍କୁ ମାନେ ତାକୁ ଗୋଟେ ଗାଦିରେ ବସେଇଦେଲେ, ବସେଇ ଦେଇକି ତାକୁ ରାଜା କରିଦେଲେ, ସେ କ'ଣ ଗାଦି ସମ୍ଭାଳିବ? ପ୍ରଥମ କଥା।
ଦ୍ୱିତୀୟ କଥା, ସିଏ ସେଇ ରାଜ୍ୟ କାଳରେ ଗୋଟେ କ'ଣ ନା ତାର ଗୋଟେ ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ବା ବହୁତ ଅର୍ଥନୀତିର ଡିଫିକଲ୍ଟି ଆସିଲା। କ'ଣ ପାଇଁ? ଯାହାଥିରେ କି ଫ୍ରେଞ୍ଚ ରିଭଲ୍ୟୁସନ୍ ହେଲା। ସେ ଅର୍ଥନୀତି ଡିଫିକଲ୍ଟ କ'ଣ, ଆମେ ତାକୁ ପଢ଼ିବା। ଦେଖୁଛନ୍ତି ଯେ ଟ୍ରେଜର ଏମ୍ପଟି। ମୁଁ ତୁମକୁ କହିଥିଲି ଯେ ଲୁଇସ୍ 16 ରାଜା ହେଲା, ତାପରେ ଦେଖିବ କ'ଣ, ତା ପାଖରେ ପଇସା ନାହିଁ, ରାଜଗଦିରେ ପଇସା ନାହିଁ। ଯେତେବେଳେ ରାଜା ହେଲା, ମୋତେ କହିଲା, ମୋତେ ନେଇ ଚାଲ ମାନେ ରାଜକୋଷକୁ, ଯେ କେତେ କ'ଣ ପଇସା ଅଛି ମୁଁ ଦେଖିବି, ଖାଇ ପିଇକି ଉଡ଼େଇବି କ'ଣ। 19-20 ବର୍ଷର ପିଲାମାନଙ୍କର ଭାବନା କେମିତି? ଖାଇବା, ବାପା ପଇସାରେ ଉଡ଼େଇବା, ବୁଲିବା, ମାନେ ମୋବାଇଲ ଧରିବା, ଏସବୁ କଥା। ସେଇଭଳି ଭାବରେ ସିଏ କ'ଣ କହିଲେ ନା, ମୋତେ ରାଜଗଦି ଆମର ରାଜକୋଷକୁ ନେଇ ଚାଲ, ମୁଁ ଦେଖିବି କେତେ ପଇସା ଅଛି। ରେ ସେଠି ଗଲା ବେଳକୁ ଦେଖିଲା ବେଳକୁ ପଇସା ନାହିଁ, ରାଜକୋଷରେ ଦେଖିଲା ବେଳକୁ ପଇସା ନାହିଁ। ଆଉ ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ ହେଇଗଲା? ଡେଟ୍କୁ ଆସିଗଲା ଯେ ମାନେ ବହୁତ ଋଣ କରଜ କରି ପକେଇଲା। କିଏ? ଲୁଇସ୍ 16। ତାହେଲେ ଦେଖ, କ'ଣ ପାଇଁ ଥିଲାନି ଟ୍ରେଜରରେ ପଇସା? କ'ଣ ପାଇଁ ଥିଲାନି ନା 1775 ମସିହାରେ କ'ଣ କହିଛି ନା 1775 ମସିହାରେ ଫ୍ରାନ୍ସ ବହୁତ ପଇସା ଖର୍ଚ୍ଚ କରିଥିଲା। କେଉଁଠି ନା ଆମେରିକାର ଗୋଟେ ରିଭଲ୍ୟୁସନ୍ ହେଇଥିଲା ଯେ କାହା ସାଙ୍ଗରେ ହେଇଥିଲା ନା ବ୍ରିଟେନ ସାଙ୍ଗର। ଯେମିତି ବ୍ରିଟେନ ସବୁଆଡ଼େ କଲୋନୀ ବସେଇକି ଥିଲା, ଆମେରିକାର ମଧ୍ୟ ସେମିତି କଲୋନୀ ବସେଇକି ଥିଲା। ହେଲା, ତାପରେ ଆମେରିକା ଫ୍ରାନ୍ସ କତିରୁ ପଇସା ନେଇଥିଲା। ସିମ୍ପଲ୍ କଥା, ଆମେରିକା ଫ୍ରାନ୍ସ କତିରୁ ପଇସା ନେଇଥିଲା କେବେ ନା 1775ରୁ 1783 ମସିହାରେ ଯେଉଁ ରିଭଲ୍ୟୁସନଟା ହେଇଥିଲା। ବାବୁ ଆମେରିକା ଆଉ ଫ୍ରାନ୍ସକୁ ପଇସା ଦେଲେ ନାହିଁ। ଇଏ ହେଉଛି ଗୋଟେ କାରଣ। ଦ୍ୱିତୀୟ କାରଣ ଲାଭିସ୍ ସ୍ପେଣ୍ଡିଂ। ତାମାନେ ଏ ଯେଉଁ ରୟାଲ କୋର୍ଟ ଏଟ୍ ଭର୍ସାଇସ୍, ମାନେ ସେ କୋର୍ଟଟା କେଇଠି, ମାନେ ଯେଉଁ ଫ୍ରାନ୍ସର ରାଜା ସେ କେଇଠି, ତାଙ୍କ ଜାଗା କେଇଠି ନା ରୟାଲ କୋର୍ଟ ଏଟ୍ ଭର୍ସାଇସ୍, ଯେଉଁଥିରେ ରହୁଥିଲେ କିଏ ନା ଲୁଇସ୍ 16 ଆଉ ତାଙ୍କର ସ୍ତ୍ରୀ ମେରି ଆଣ୍ଟୋଇନ୍। ମେରି ଆଣ୍ଟୋଇନ୍ ହେଲା। ଲୁଇସ୍ 16 ଆଉ ମେରି ଆଣ୍ଟୋଇନ୍ କ'ଣ କରୁଥିଲେ ନା ସିଏ ଭାରି ରସିକ ରସିକା ଥିଲେ। ତାମାନେ ମେରି ଆଣ୍ଟୋନି ଯିବ ମାନେ ବଡ଼ ବଡ଼ ଗାଡ଼ିରେ ଯିବ, ଭଲ ହୋଟେଲକୁ ଯିବ, ଭଲ ପାର୍କକୁ ଯିବ, ବୁଲିବ, ମାନେ ଅଏସ ଆରାମ କରିବେ ରାଜା ରାଣୀ। ବୁଝିପାରୁଛ ନା? ଲୋକଙ୍କ ପଇସାରେ ଏମାନେ ଅଏସ ଆରାମ କରିବେ। ଦେଖିଲା ବେଳକୁ ତାଙ୍କ ପାଖରେ ଆଉ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ, ଯାହାଫଳରେ ଏଗୁଡ଼ା ସବୁ କ'ଣ ଏକ୍ସଟ୍ରାଭାଗାଣ୍ଟ, ମାନେ ଅତ୍ୟଧିକ ପଇସା ଖର୍ଚ୍ଚ, ବେକାରିଆ ଖର୍ଚ୍ଚ ଯେଉଁଟାକୁ ଆମେ କହୁଛେ। ପଇସା ନାହିଁ କିନ୍ତୁ ଲୋକଙ୍କ ପଇସାରେ ଆମେ ଏସବୁ ଅଏସ କରିବା, ଯେଉଁଟାକି ସାଧାରଣ ଲୋକମାନଙ୍କ ମଥାକୁ ଗରମ କରିଥିଲା ଏବଂ ତାଙ୍କ ପାଖରେ ପଇସା ନାହିଁ, ତାଙ୍କ ପାଖରୁ ଆହୁରି କର ନେଇକି ତୁମେ ମାନେ ବୁଲିବା ପାଇଁ ଯାଉଛ। ଆଉ କ'ଣ ନା ଅନଫେୟାର ଟ୍ୟାକ୍ସ ସିଷ୍ଟମ୍। ଏ ଯେଉଁ ରାଜା କର ନେଉଥିଲା, ସେ କ'ଣ କରୁଥିଲା ନା ସେଇଟା ଅନଫେୟାର ଥିଲା ବା ଭଲ ନଥିଲା। କ'ଣ କ'ଣ ଥିଲା ନା ତା ଭିତରେ ନୋବଲ୍ସ ଆଣ୍ଡ କ୍ଲର୍ଜି। ନୋବଲ୍ସ ଆଉ କ୍ଲର୍ଜି କିଏ? ସେ କହୁଛନ୍ତି ଫାଷ୍ଟ ଏଷ୍ଟେଟ୍ସ ଆଉ ସେକେଣ୍ଡ ଏଷ୍ଟେଟ୍ସ। ଆମେ ଯେତେବେଳେ ପୁରା ଥ୍ରୀ ଷ୍ଟେଟ୍କୁ ପଢ଼େଇବି, ବୁଝେଇବି। ଫ୍ରାନ୍ସରେ ତିନିଟା ଷ୍ଟେଟ୍ ଅଛି, ଗୋଟେ ଫାଷ୍ଟ ଷ୍ଟେଟ୍, ଗୋଟେ ସେକେଣ୍ଡ ଷ୍ଟେଟ୍, ଗୋଟେ ଥାର୍ଡ଼ ଷ୍ଟେଟ୍। ହେଲା, ତାହେଲେ ଫାଷ୍ଟ ଷ୍ଟେଟ୍, ସେକେଣ୍ଡ ଷ୍ଟେଟ୍ରେ ନୋବେଲିଟି ଆଉ ନୋବଲ୍ସ ଆଉ କ୍ଲର୍ଜି ମାନେ ରହନ୍ତି, ଯିଏକି ଥାର୍ଡ଼ ଷ୍ଟେଟ୍ ବାଲା, ଯିଏକି କମନ୍ ପିପୁଲ୍, ଯେ ସାଧାରଣ ପିପୁଲ୍ ମାନେ ରୁହନ୍ତି ଏବଂ ଏଇମାନେ କର ଦିଅନ୍ତି ଆଉ ଏଇ ଦୁଇଟା ଗ୍ରୁପ୍ ମାନେ ବସିକି ଏନ୍ଜୟ କରନ୍ତି। ବୁଝିହେଲା? କହୁଛନ୍ତି ଏଇଟା ହେଉଛି କ'ଣ ନା ଅନଫେୟାର ଟ୍ୟାକ୍ସ ସିଷ୍ଟମ୍ ଥିଲା। ତାପରେ ପୁର୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଆଉ ତାଙ୍କର ଯେଉଁ ଅର୍ଥନୀତିକ ମ୍ୟାନେଜମେଣ୍ଟ ବା ତାଙ୍କର ଅର୍ଥନୀତି ବିଶେଷଜ୍ଞ, ସେ କ'ଣ ନା ଗୋଟେ ପୁର୍ ମାନେ ବହୁତ ଖରାପ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଏମାନଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବହୁତ ଖରାପ ଥିଲା। ଆଉ bad harvest and food shortage. ସେତେବେଳେ ମରୁଡ଼ି ପଡ଼ିଯାଇଥିଲା ଆଉ ମାନେ ଧାନ ଚାଷ ବା ତାଙ୍କର ଯେଉଁ ଗହମ ଚାଷ, ସେ ଚାଷବାସ ହେଉନଥିଲା, ଯାହାଫଳରେ ଫୁଡ଼୍ ସର୍ଟେଜ୍ ହେଇଗଲା। ତୁମେ ଚିନ୍ତା କର, ଏକର ରାଜା ପାଖରେ ପଇସା ନାହିଁ, ଦୁଇରେ ଏତେ ସବୁ ପ୍ରୋବ୍ଲେମ୍, ତାପରେ ରାଜା ରାଣୀ ଅଏସ କରିବେ, ବୁଲିବେ, ତାପରେ ଦେଖୁଛନ୍ତି କ'ଣ ନା ବ୍ୟାଡ୍ ହାରଭେଷ୍ଟ ଆଉ ଫୁଡ଼୍ ସର୍ଟେଜ୍। ମାନେ ବ୍ୟାଡ୍ ହାରଭେଷ୍ଟ ମାନେ ଫସଲ ହେଉନାହିଁ ଆଉ ଖାଦ୍ୟର ସର୍ଟେଜ୍ ହେଇଗଲାଣି। ଏସବୁ କାରଣକୁ ନେଇକି କ'ଣ ହେଲା ନା ଫ୍ରେଞ୍ଚର କମନ୍ ପିପୁଲ୍ ଭିତରେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଆସିଲା, ଗୋଟେ ରିଜେଣ୍ଟମେଣ୍ଟ ଆସିଲା, ଗୋଟେ ଟର୍ମୋଇଲ୍ ଆସିଲା, ଯାହାଫଳରେ ଫ୍ରେଞ୍ଚ ରିଭଲ୍ୟୁସନ୍ ଆରମ୍ଭ ହେଲା। ବୁଝିହେଲା? ହେଲା। ତାପରେ ଦେଖ, effects of the empty treasury. ଏଇ ଯେଉଁ ଖାଲି ଟ୍ରେଜର ଥିଲା ବା ଏଇ ଯେଉଁ ତାଙ୍କ ପାଖରେ ପଇସା ଯେଉଁ ନଥିଲା, ତାର ଇଫେକ୍ଟ କ'ଣ ପଡ଼ିଲା ନା increase the tax borrowing, tax and borrowings. ନା ରାଜା ଟ୍ୟାକ୍ସ ବଢ଼ାଇ ଦେଲେ ଆଉ ବୋରୋଇଙ୍ଗସ୍ ମାନେ ଧାର କରଜ କରି ପକେଇଲେ। କିଏ? ରାଜା। କିନ୍ତୁ ସେମାନେ ତାକୁ କ'ଣ ଆଉ ପଛକୁ ଦେଇପାରିଲେନି, ରାଜା ଆଉ ଫେରାଇ ପାରିଲେନି। ତା ଫଳରେ କ'ଣ ହେଲା ନା ପବ୍ଲିକ୍ ଆଙ୍ଗର ଆଉ ପ୍ରୋଟେଷ୍ଟ। ପବ୍ଲିକ୍ ମାନେ ରାଗିଗଲେ ଆଉ ଜନଧାରଣା କଲେ ଆଉ ପ୍ରୋଟେଷ୍ଟ କଲେ ରାଜା ବିରୁଦ୍ଧରେ। ଆଉ କ'ଣ କଲା? Calling of the Estates General 1789। ତାହେଲେ 1789ରେ ଇଷ୍ଟେଟ୍ସ ଜେନେରାଲ ମିଟିଂକୁ ଡକାଗଲା, ଯେଉଁ ତାଙ୍କର ଯେ କର ମାନେ ବଢ଼େଇବେ କି କମେଇବେ, ଯେମିତି ଆମର ବୈଠକ ବସୁଛି ପାର୍ଲାମେଣ୍ଟରେ, ସେଇଭଳି ତାଙ୍କର ଇଷ୍ଟେଟ୍ ଜେନେରାଲ 1789ରେ ଡକାଗଲା ଏଇସବୁ କ୍ରାଇସିସ୍କୁ ଡିସ୍କସ୍ କରିବା ପାଇଁ। ବୁଝିହେଲା? ଆଉ କ'ଣ ନା ଦ ଫଲ୍ ଅଫ୍ ମୋନାର୍କି, ଯାହାଫଳରେ 1792ରେ ରାଜା ଗାଦି ଚ୍ୟୁତ ହେଲା ବା ରାଜାକୁ ଗାଦିରୁ ହଟେଇ ଦେଲେ। ହେଲା, ଇଏ ଥିଲା କ'ଣ ନା ତାର ଇଫେକ୍ଟ, ଯେ ଫ୍ରେଞ୍ଚ ରିଭଲ୍ୟୁସନର କ'ଣ କ'ଣ ଇଫେକ୍ଟ ଥିଲା। ବୁଝିହେଲା? ଦେଖ, 1789ରେ ଇଷ୍ଟେଟ୍ ଜେନେରାଲକୁ ମିଟିଂ ଡାକୁଛନ୍ତି ଆଉ 1792ରେ ରାଜା ଗାଦିଚ୍ୟୁତ ହେଉଛନ୍ତି। ହେଲା, ଇଏ ହେଉଛି ମୋଟା ମୋଟା ଓଭରଭ୍ୟୁ। ବୁଝିହେଲା? ଏବେ ଆମେ ଦେଖିବା କ'ଣ ନା ଫ୍ରାନ୍ସର ଏ ଯେଉଁ ଷ୍ଟେଟ୍ସ ଜେନେରାଲ କହୁନେ, ମାନେ ସିଏ ଆକ୍ଚୁଆଲି କେଉଁ କେଉଁ ଭାଗରେ ବିଭକ୍ତ ଥିଲା ଏବଂ କେମିତି ଷ୍ଟେଟ୍ ଜେନେରାଲର ମିଟିଂ ହେଉଥିଲା। ଦେଖ, the system of the Estates General in France କେମିତି ଥିଲା ନା ଷ୍ଟେଟ୍ସ ଜେନେରାଲକୁ କ'ଣ କୁହାହେଲା ନା ଇଟାଟ୍ସ ଜେନେରକ୍ସ। ହେଲା, ଏଟା କ'ଣ ଫ୍ରାନ୍ସରେ କ'ଣ କେମିତି ଲେଖା ହେଇଛି, କିନ୍ତୁ ଇଂରାଜୀରେ କ'ଣ ଲେଖା ହେଇଛି ନା ଷ୍ଟେଟ୍ସ ଜେନେରାଲ। ହେଲା, ଏ ଯେଉଁ ଷ୍ଟେଟ୍ସ ଜେନେରାଲ ଥିଲା ଯେ ଗୋଟେ ଆସେମ୍ବଲି, କେଉଁଠି ନା in pre revolutionary France that represent the three main social classes. ଏଇ ଯେଉଁ ଷ୍ଟେଟ୍ସ ଜେନେରାଲ ଥିଲା, ଷ୍ଟେଟ୍ସ ଜେନେରାଲ ଯେ ତିନିଟା ମେନ୍ ସୋସିଆଲ କ୍ଲାସେସ୍, ଫ୍ରାନ୍ସରେ ତିନିଟା ମେନ୍ ସୋସିଆଲ କ୍ଲାସେସ୍କୁ ପ୍ରେଜେଣ୍ଟ କରୁଥିଲା, ଯାହାକୁ କୁହାଗଲା ଥ୍ରୀ ଷ୍ଟେଟ୍ସ। କ'ଣ କୁହାଗଲା? Three states. ଆଉ ଏଇଟା ପ୍ରାୟତଃ 175 ବର୍ଷ ପୂର୍ବରୁ ଡକା ହେଇନି। ମାନେ ଲୁଇ 16ଙ୍କର ତାଙ୍କ ବାପା, ତାଙ୍କ ବୁଢ଼ା ବାପା, ସିଏ ଅମଳରେ ଥିଲେ ଯେତେବେଳେ ଡାକିଥିଲେ ଥରେ ଖଣ୍ଡେ ଯେ ଆସ, କର ବିଷୟରେ କଥାବାର୍ତ୍ତା ହେବା, ବିଲ୍ ପାସ୍ କରାଇବା କି ଲୋକ କେମିତି ଚଳିବେ ନାହିଁ, 175 ବର୍ଷ ପୂର୍ବରୁ। ବର୍ତ୍ତମାନ ଯେତେବେଳେ ରାଜା ଆସିଲେ, ସିଏ କହୁଛନ୍ତି କ'ଣ ନା ମୁଁ ଅୟସ ଆରାମ କରିମି। ତାପରେ ଦେଖୁଛନ୍ତି ପଇସା ନାହିଁ। ପଇସା ନାହିଁ ପରେ ବର୍ତ୍ତମାନ ଏଇ ଯେଉଁ ଲୁଇ 16 ଯେଉଁ ରାଜା ହେଲେ, ତାହେଲେ ବର୍ତ୍ତମାନ 175 ବର୍ଷ ପରେ କ'ଣ କରୁଛନ୍ତି ନା ଗୋଟେ ମିଟିଂ ଡାକୁଛନ୍ତି, ଆସ ଆମେ କଥା ହେବା, କେମିତି କ'ଣ ଏ କ୍ରାଇସିସ୍ରୁ ଆମେ ବାହାରିବା। ବୁଝିହେଲା? ହେଲା, ତାପରେ କ'ଣ ହେଉଛି ନା ଏ ଯେଉଁ ଥ୍ରୀ ଷ୍ଟେଟ୍ସ ହେଲା, ଏଇ ଥ୍ରୀ ଷ୍ଟେଟ୍ସକୁ ଆମେ ଟିକେ ବୁଝିବା। ଏ ଥ୍ରୀ ଷ୍ଟେଟ୍ସ ଆକ୍ଚୁଆଲି ଯେଉଁ ସୋସିଆଲ ଗୋଟେ ଷ୍ଟ୍ରକ୍ଚର ରହିଛି ଫ୍ରାନ୍ସରେ, ଏଇଟା କେମିତି, ତାର ଷ୍ଟ୍ରକ୍ଚରଟା କେମିତି? ଦେଖ, ସେ କହୁଛି ଏଇ three states, first states କେଉଁମାନେ? କ୍ଲର୍ଜି। କ୍ଲର୍ଜି ଯିଏକି କ'ଣ ନା 1% ପପୁଲେସନ୍। କେଉଁଠି? ଫ୍ରାନ୍ସରେ। ଫ୍ରାନ୍ସର 1% ପପୁଲେସନ୍, ଯାହାକୁ କୁହାହେଉଛି କ'ଣ? କ୍ଲର୍ଜି। ଆଉ ଏଥର କେଉଁମାନେ ଥିଲେ ନା ହାଇ ରାଙ୍କିଙ୍ଗ ଚର୍ଚ୍ଚ ଅଫିସିଆଲ୍ସ। ତାମାନେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଚର୍ଚ୍ଚ ବା ତାଙ୍କର ଯେଉଁ ବ୍ରାହ୍ମଣ, ପଣ୍ଡିତ, ପ୍ରଚାରକ, ଯେ ଚର୍ଚ୍ଚର ଯେଉଁମାନେ କଥା ବୁଝାବୁଝି କରନ୍ତି, ଭଗବାନଙ୍କ କଥା ଯେଉଁମାନେ ବୁଝାବୁଝି କରନ୍ତି, ସେମାନଙ୍କୁ କ'ଣ କୁହାଯାଉଥିଲା ନା high ranking church officials, clergy ସେମାନଙ୍କୁ କୁହାଯାଉଥିଲା। ଆଉ ସେମାନେ ପ୍ରାୟତଃ ଟୋଟାଲ ପପୁଲେସନର 1% ଥିଲେ ଫ୍ରାନ୍ସରେ। ଆଉ ସେମାନଙ୍କ ପାଖରେ 10% ମାନେ ଜମି ଥିଲା। ତୁମେ ଚିନ୍ତା କର, 1% ଲୋକ ଯିଏକି ଲୋକମାନଙ୍କ କରରେ ଚଳୁଛନ୍ତି, ତାଙ୍କ ପାଖରେ 10% କ'ଣ ଅଛି? ଜମି ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ଏମାନେ ବହୁତ ଟ୍ୟାକ୍ସ ମାନେ କ'ଣ? ଏମାନେ ଟୋଟାଲ ଟ୍ୟାକ୍ସ ଦିଅନ୍ତିନି ଗଭର୍ଣ୍ଣମେଣ୍ଟକୁ। ଏମାନେ ଗିଫ୍ଟ ଆକାରରେ ନେଇକି କିଛି ରାଜାକୁ ଦେଇଦିଅନ୍ତି, ମାନେ ମନ ଖୁସି କରିବା ପାଇଁ ଗିଫ୍ଟ ଆକାରରେ। ବୁଝିହେଲା? ଏବଂ ଏମାନଙ୍କୁ ଯେଉଁ ଦିଆଯାଉଥିବା ଟ୍ୟାକ୍ସକୁ କ'ଣ କୁହାଯାଏ ନା ଟିଥେସ୍। ଏଇଟା ମନେ ରଖିବ, କ'ଣ କୁହାଯାଏ? ଟିଥେସ୍, ଯେଟାକୁ ଚର୍ଚ୍ଚ ଟ୍ୟାକ୍ସ କୁହାଯାଏ। ବୁଝିହେଲା? ଯେଟା କମନ୍ ମ୍ୟାନ୍ ପିପୁଲ୍ ବା କମନ୍ ମ୍ୟାନ୍ ଲୋକମାନଙ୍କ ପାଖରୁ ନିଆଯାଏ ଟିଥେ। ଇଏ ହେଲା କ'ଣ ନା ଫାର୍ଷ୍ଟ ଷ୍ଟେଟ୍ସ। ସେକେଣ୍ଡ ଷ୍ଟେଟ୍ କିଏ ଆସିବେ ନା ତ ନୋବିଲିଟି, ମାନେ ରାଜା ରାଜୁଡ଼ା ଲୋକ। ଆଉ ସେମାନେ ଟୋଟାଲ ପପୁଲେସନ୍ ଫ୍ରାନ୍ସର କେତେ ଥିଲେ? 2%। ତାହେଲେ ଏ 2% ପ୍ଲସ୍ ଇଏ 1%, ଟୋଟାଲ ପପୁଲେସନ୍ 3%। ଇଏ 3% ଲୋକ 97% ଲୋକକୁ କଣ୍ଟ୍ରୋଲ କରୁଥିଲେ। ଦେଖ, ତାହେଲେ ଇଏ ସେକେଣ୍ଡ ଷ୍ଟେଟ୍ସ କ'ଣ କରୁଛନ୍ତି ନା noble aristocrats and the royal family. ହେଲା, ଯେଉଁମାନେ ରାଜା ରାଜୁଡ଼ା ଫ୍ୟାମିଲିର ଲୋକ, ସେମାନେ ସେକେଣ୍ଡ ଷ୍ଟେଟ୍ରେ ରହୁଛନ୍ତି। ବୁଝିହେଲା? ଏମାନଙ୍କ ପାଖରେ 20ରୁ 25% ଭୂମି ଥିଲା। ତାମାନେ ଚିନ୍ତା କର, ଗୋଟେ 2% ଲୋକ ସେ ଦେଶର ପୁରା 20ରୁ 25% ଜମିକୁ ରଖିବେ। ହେଲା, କେତେ ମାନେ ଇମ୍ପାର୍ସିଆଲିଟି। ଆଚ୍ଛା, exempt from most taxes but collected feudal dues. ଏମାନେ ମଧ୍ୟ ଟ୍ୟାକ୍ସ ଦିଅନ୍ତିନି, କିନ୍ତୁ ଫ୍ୟୁଡାଲ ଡ୍ୟୁଜ୍ ମାନେ କ'ଣ ନା ଏମାନଙ୍କୁ ଜନ୍ମଗତ ଗୋଟେ ପ୍ରିଭିଲେଜ୍ ମିଳିଥାଏ ଯେ ତମେ ରାଜା, ତମେ ମାନେ ରାଜା ରାଜୁଡ଼ା ଫ୍ୟାମିଲିରେ ଜନ୍ମ ହେଲ ମାନେ ତୁମକୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି, ତମେ ଲୋକମାନଙ୍କ ପାଖରୁ ଟ୍ୟାକ୍ସ ନେବ। ବୁଝିହେଲା? ବିଚରା ଥାର୍ଡ଼ ଷ୍ଟେଟ୍ସ ଲୋକମାନେ କ'ଣ କରୁଥିଲେ, ଯେଉଁମାନଙ୍କୁ ଆମେ କମନ୍ ପିପୁଲ୍ କହୁଥିଲେ, ସେମାନେ 97% ଲୋକ, ପୁରା ଦେଶର କେତେ ନା 97% ଲୋକ, ସେମାନେ କ'ଣ କରୁଥିଲେ? ଏମାନଙ୍କୁ କର ଦେଇକି ଏମାନଙ୍କ ପକେଟ୍ ଭରୁଥିଲେ, ଏମାନଙ୍କ ଘର ସଂସାର ଚଳାଉଥିଲେ। ବୁଝିହେଲା? ଏଇ ଯେଉଁ ମାନେ ଥାର୍ଡ଼ ଷ୍ଟେଟ୍ର ଲୋକ। ଆଉ ଆ ଭିତରେ କେଉଁମାନେ ଥିବେ ନା କୃଷକ, ଆର୍ଟିସାନ୍ସ, ବାଣିଜ୍ୟ ବଣିଜ୍ୟ ଯେଉଁମାନେ କରୁଥିବେ, ବାଣିଜ୍ୟ, ମାର୍ଚେଣ୍ଟସ୍ ଆଉ ବର୍ଜୁଏଜ୍। ବର୍ଜୁଏଜ୍ ମାନେ ମିଡ଼ିଲ୍ କ୍ଲାସ୍ର ଯେଉଁମାନେ ଟିକେ ଧନୀ ଲୋକ। କେଉଁମାନେ? ଟିକେ ଧନୀ ଲୋକ। ବୁଝିହେଲା? ଆଉ ଏମାନଙ୍କ ପାଖରେ ମାତ୍ର 65% ଜମି ଅଛି ଫ୍ରାନ୍ସର। ଆମେ ଚିନ୍ତା କର, 97% ଲୋକ, ଏମାନଙ୍କ ପାଖରେ କେତେ ଅଛି? ମାତ୍ର 65% ଜମି। କେତେ? 65। ଦେଖ, ମାତ୍ର 65% ଜମି ଏମାନଙ୍କ ପାଖରେ ଅଛି, କିନ୍ତୁ ଲୋକ ସଂଖ୍ୟା କେତେ? 97%। ବୁଝିହେଲା ନା? ତାହେଲେ କ'ଣ ହେଉଛି? ଆଉ ଏମାନେ ଯେଉଁ ସବୁ ଟ୍ୟାକ୍ସ ଦେଉଥିଲେ, ଏମାନଙ୍କୁ କ'ଣ କୁହାଯାଏ? ଲ୍ୟାଣ୍ଡ ଟ୍ୟାକ୍ସ ଦେଉଥିଲେ। ଆଉ ସେ ଲ୍ୟାଣ୍ଡ ଟ୍ୟାକ୍ସକୁ କ'ଣ କୁହାଯାଏ? ଟେଲ୍। କ'ଣ ନା ଟେଲ୍। ଆଉ ସଲ୍ଟ ଟ୍ୟାକ୍ସକୁ କୁହାଯାଏ ଗେବେଲେ। ହେଲା, ଯେଉଁଟାକି ଫ୍ୟୁଡାଲ ଡ୍ୟୁଜ୍। ବୁଝିଲା? ଏମାନେ ହିଁ ଟ୍ୟାକ୍ସ ଦେଉଥିଲେ ଆଉ ଏମାନଙ୍କ ପାଖରେ କ'ଣ ପଲିଟିକାଲ ପାୱାର ନଥିଲା। ଏମାନେ ଯେହେତୁ ଗୋଟେ ବଡ଼ ଗ୍ରୁପ୍ ଥିଲେ, ଏମାନଙ୍କର 97 କ'ଣ ନା 97% ଲୋକ ଥାର୍ଡ଼ ଷ୍ଟେଟ୍ରେ ଥିଲେ, କିନ୍ତୁ ଏମାନଙ୍କ ପାଖରେ ପଲିଟିକାଲ ପାୱାର ନଥିଲା ଥାର୍ଡ଼ ଷ୍ଟେଟ୍ସ। ତାହେଲେ ଏଇ ଯେଉଁ ଆମର ଫ୍ରାନ୍ସରେ, ଫ୍ରାନ୍ସ ସୋସାଇଟିର ଏଇ ତିନିଟା ଷ୍ଟେଟ୍ସ କଥା ବୁଝିହେଲା, କେଉଁ ପ୍ରକାର ତାଙ୍କର ମାନେ ଟ୍ୟାକ୍ସ ସିଷ୍ଟମ୍ ଚାଲିଥିଲା, ଯେଉଁଠିକି ଥାର୍ଡ଼ ଷ୍ଟେଟ୍ ବାଲା କର ଦେଇକି ଫାର୍ଷ୍ଟ ଷ୍ଟେଟ୍ସ ଆଉ ସେକେଣ୍ଡ ଷ୍ଟେଟ୍କୁ ଚଲାଉଥିଲେ। ବୁଝିହେଲା? କ୍ଲିଅର? ଏବେ ଆସୁଛି କ'ଣ ନା ଗୋଟେ ମାନେ ସବସିଷ୍ଟେନ୍ସ କ୍ରାଇସିସ୍। ସବସିଷ୍ଟେନ୍ସ କ୍ରାଇସିସ୍ 18 ସେଞ୍ଚୁରୀ କହିଲେ କ'ଣ ବୁଝାଏ ନା ଲୋକମାନଙ୍କ ପାଖରେ ସେତେବେଳେ କ'ଣ ହେଇଛି? ଲୋକମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ନାହିଁ ଖାଇବା ପାଇଁ ଏବଂ ଯାହାଫଳରେ ଖାଦ୍ୟର ଅଭାବ ଦେଖାଦେଇଛି। କ'ଣ ପାଇଁ ନା ରାଇଜିଂ ପ୍ରାଇସେସ୍, ମାନେ ରେଟ୍ ବଢ଼ିଯାଇଛି ସବୁର। ଯୁଦ୍ଧ ଚାଲିଛି, ରାଜା ପାଖରେ ପଇସା ନାହିଁ, ଆଉ ରେଟ୍ ବଢ଼ିଯାଇଛି। ଆଉ କ'ଣ ହେଇଛି ନା ଗରିବୀ ଆଉ frequent food shortage and high bread prices। ତାମାନେ ସେତେବେଳେ ମରୁଡ଼ି ପଡ଼ିଛି ଆଉ ପଇସା ମଧ୍ୟ ନାହିଁ ଲୋକମାନଙ୍କ ପାଖରେ କିଣିବା ପାଇଁ। ବୁଝିପାରୁଛ ନା? ତାପରେ ଓନ୍ଲି ତ ମାନେ ଥାର୍ଡ଼ ସେକ୍ସନ୍ ବାଲା କର ଦେଉଥିଲେ ଆଉ ସେଇମାନଙ୍କର ମୁଖ୍ୟତଃ ଗରିବ ଲୋକ, ମୁଖ୍ୟତଃ ଗରିବ ଲୋକ। ବୁଝିହେଲା? ଯାହାଫଳରେ ଇଏ ଯେଉଁ କ୍ରାଇସିସ୍ଟା ମାନେ ଲାଗି ରହିଲା। ଏମାନେ ନା କର ଦେଇପାରୁଛନ୍ତି, ହେଭି ଟ୍ୟାକ୍ସରୁ ବାହାରି ପାରୁନାହାନ୍ତି, ଏଣେ ଫୁଡ଼୍ ସର୍ଟେଜ, ଏଣେ ଚାଷ ହେଉନାହିଁ, ଏଣେ ଯୁଦ୍ଧ ଚାଲିଛି, ଏଣେ ପୁଣି ରାଜାକୁ କର ଦେବେ। ତାହେଲେ ଏଇଭଳି ଗୋଟେ ମାନେ ଘୁରିକି ଘୁରି ଘୁରି ଘୁରିକି ମାନେ ଗୋଟେ ସବସିଷ୍ଟେନ୍ସ କ୍ରାଇସିସ୍ ଫ୍ରାନ୍ସରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ବୁଝିହେଲା? ଆଉ ଏଥିର କାରଣ କ'ଣ ଥିଲା ନା ଏଇ ଯେଉଁ ଆମର ଚାଷ ହେଉନଥିଲା, ଫୁଡ଼୍ ସର୍ଟେଜ ହେଉଥିଲା ଆଉ ହାଇ ପପୁଲେସନ୍ ଗ୍ରୋଥ୍। ମାନେ ଫ୍ରାନ୍ସରେ 23 ମିଲିୟନ୍ ପପୁଲେସନ୍ ଥିଲେ, ଯେଉଁଟାକି 28 ମିଲିୟନ୍ ପପୁଲେସନ୍ ହେଇଗଲେ 18 ସେଞ୍ଚୁରୀରେ। ବୁଝିପାରୁଛ ନା? ମାନେ ଏକାଥରକ 5 ମିଲିୟନ୍ ବଢ଼ିଗଲେ। ହେଲା। ଇଏ କ'ଣ ଥିଲା? ଗୋଟେ ମେଜର କଜ୍ ଥିଲା ଏଇ ଯେଉଁ ଆମର ସବସିଷ୍ଟେନ୍ସ କ୍ରାଇସିସ୍ର। ଆଉ କ'ଣ? ରାଇଜିଂ ବ୍ରେଡ୍ ପ୍ରାଇସ୍, ତାମାନେ ରୁଟିର ରେଟ୍ ମଧ୍ୟ ବଢ଼ିଗଲା। ଯେହେତୁ ପଇସା ନାହିଁ ଲୋକମାନଙ୍କ ପାଖରେ, ଏଇଟା ମାନେ କ'ଣ ଡିମାଣ୍ଡ ବଢ଼ିଲେ ଯେତେବେଳେ ସପ୍ଲାଏ ନଥିବ, ରେଟ୍ ବଢ଼ିଯିବ। ଯେଉଁ ଜିନିଷଟା ସମସ୍ତେ ଡିମାଣ୍ଡ କରୁଥିବେ, ଯଦି ଅଭାବ ଥିବ ମାର୍କେଟରେ, ତାହେଲେ ରେଟ୍ ବଢ଼ିଯିବ। ସେଇ ଭାବରେ ରେଟ୍ ମଧ୍ୟ ରୁଟିରେ ବଢ଼ିଗଲା। ତାପରେ unfair tax system. Unfair tax system ମାନେ କ'ଣ? ଥାର୍ଡ଼ ଷ୍ଟେଟ୍, କେବଳ ଥାର୍ଡ଼ ଷ୍ଟେଟ୍ ଲୋକମାନେ ହିଁ ପଇସା ଦେଉଥିଲେ, ଯେଉଁମାନେ ହେଭି ଟ୍ୟାକ୍ସ ଦେଉଥିଲେ କିଙ୍ଗକୁ ଆଉ ନୋବିଲିଟିକୁ ଆଉ ଚର୍ଚ୍ଚକୁ ହେଭି ଟ୍ୟାକ୍ସ ଦେଉଥିଲେ। ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଯେମିତି food item, gabelle tax made food even more expensive। ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଯେମିତି ଦେଉଥିଲେ, ଗାବେଲେ, ସଲ୍ଟ ଟ୍ୟାକ୍ସ ହେଲା, ଏ ମଧ୍ୟ ଖାଦ୍ୟକୁ ଆହୁରି ଫୁଡ଼କୁ ମାନେ ଅଧିକ ମାନେ ପରିସ୍ଥିତିକୁ ଜଟିଳ କରିଦେଲା। ହେଲା। ତାପରେ ଲୋ ୱେଜେସ୍ ଆଣ୍ଡ ଅନଏମ୍ପ୍ଲୟମେଣ୍ଟ। ଆଉ ଲୋକମାନଙ୍କୁ ମଧ୍ୟ ଦରମା ବଢ଼ିଲା ନାହିଁ। ଲୋକମାନଙ୍କର କାମ ସବୁ ତମେ ଆଜି ଧର, ଆଜି ସାଧାରଣ ଲୋକଟେ କାମ କରିବାକୁ ଗଲେ 400 ଟଙ୍କାଟେ ପାଉଛି। 400 ଟଙ୍କାରେ ଅଟା କିଲୋ ମନେକର 50 ଟଙ୍କା। କିନ୍ତୁ ଏମିତି ଦିନ ଆସିବ, ଅଟା କିଲୋ ହେଇଯିବ 200 ଟଙ୍କା ଆଉ ଲୋକଟିର ସେଇ ମଜୁରୀ ଥିବ 400 ଟଙ୍କା। ତାହେଲେ ମୋତେ ଗୋଟେ କଥା କୁହ, ସିଏ ଏଠି କେମିତି ତାର ପରିବାର ମେଣ୍ଟେଇବ? ଏଠି 50 ଟଙ୍କାରେ କିଲୋ କିଣୁଥିବା ବେଳେ ଏଠି 200 ଟଙ୍କା କିଲୋ। ତାହେଲେ ଫୁଡ଼୍ ସର୍ଟେଜ୍ ହେଲା। ଫୁଡ଼୍ ସର୍ଟେଜ୍ ହେଲେ କ'ଣ ହେବ? ଲୋକମାନେ ବିରକ୍ତ ହେବେ ରାଜା ଉପରେ। ହେଲା। ତାପରେ କ'ଣ ପାଇଁ ଫୁଡ଼୍ ସର୍ଟେଜ୍ ହୁଏ ନା ବ୍ୟାଡ୍ ଇକୋନୋମିକ୍ ପଲିସିଜ୍ ଆଉ ରିମେନ୍ ଲୋ ଆଉ artisans and labourers lost jobs, ଏସବୁ କାରଣ ପାଇଁ ଫୁଡ଼୍ ସର୍ଟେଜ୍ ହେଲା। ତାହେଲେ ଦେଖିଲେ ଆମେ ସବସିଷ୍ଟେନ୍ସ କ୍ରାଇସିସ୍ର ମାନେ କ'ଣ ତାର ପ୍ରଭାବ ପଡ଼ିଲା ଆଉ ସବସିଷ୍ଟେନ୍ସ କ୍ରାଇସିସ୍ କ'ଣ ପାଇଁ ଲାଗି ରହିଲା, ଏସବୁ ଦେଖିଲେ। ଏବେ ଦେଖିବା କ'ଣ ନା ସବସିଷ୍ଟେନ୍ସ କ୍ରାଇସିସ୍ର ଇଫେକ୍ଟ କ'ଣ ପଡ଼ିଲା, ଯେ ଲୋକମାନଙ୍କ ଉପରେ ଏଇସବୁ ଯେତେବେଳେ ଚାଲିଥିଲା ଫ୍ରାନ୍ସରେ 18 ସେଞ୍ଚୁରୀରେ, ତାହେଲେ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା। ଦେଖ, ସେ କହୁଛି ଇନକ୍ରିଜ୍ ଏଙ୍ଗର ଆଣ୍ଡ ଅନରେଷ୍ଟ। ଲୋକମାନଙ୍କ ମଧ୍ୟରେ ରାଗ ଆଉ ଅନରେଷ୍ଟ ମାନେ ଅଶାନ୍ତ ପରିବେଶ ବାତାବରଣ ଖେଳିଗଲା, ଯାହାଫଳରେ ସେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କଲେ ଯେ ତମେ ଆଉ and the privileged classes for their sufferings, ଯେ ତମେ ଯେଉଁ ଆମ କତିରୁ କର ନେଇକି ଏମିତି ଚଳୁଛ, ଏସବୁ କାରଣ ପାଇଁ ରାଜାକୁ ଦାୟୀ କଲେ। ଦ୍ୱିତୀୟରେ peasants and urban workers demanded reforms। କୃଷକ ଆଉ ସହରରେ ଯେଉଁମାନେ କାମ କରୁଥିଲେ ଲୋକମାନେ, ସେମାନେ ରିଫର୍ମସ୍ ବା ବଦଳାଇବା, ଏସବୁ କଥାକୁ ବଦଳାଇବା ପାଇଁ ଚାହିଁଲେ, ଯାହାଫଳରେ ରାୟଟ୍ସ ମାନେ ଯୁଦ୍ଧ ହେଲା ଆଉ ମାନେ ରିଭଲ୍ଟ, ଆନ୍ଦୋଳନ ଏସବୁ ଲୋକମାନେ କରିବା ଆରମ୍ଭ କଲେ। ହଁ, ଲୋକମାନେ କ'ଣ କଲେ ନା ଫୁଡ଼୍ ରାୟଟ୍ସ କଲେ, ମାନେ ଦୋକାନକୁ ପଶିଗଲେ, ଦୋକାନ ଭାଙ୍ଗି ଦେଇକି ବ୍ରେଡ଼୍ ନେଇ ଆସିଲେ। ଦୋକାନ ମାନେ ଦୋକାନକୁ ଭାଙ୍ଗି ଦେଇକି ସବୁ ରୁଟି ଛଡ଼େଇ ଆଣିଲେ, ଦୋକାନକୁ ପିଟାମରା କରିକି ଭାଙ୍ଗିଲେ। ଏସବୁ ଜିନିଷ କ'ଣ ଲୋକମାନେ କଲେ। ଆଉ most famous was the women's march to Versailles। Women's ମାନେ ସ୍ତ୍ରୀ ଲୋକମାନେ କ'ଣ କଲେ ବା ଲେଡ଼ିଜ୍ ମାନେ, ସେମାନେ ଏକା ସାଙ୍ଗରେ ଏମିତି କଲେ ଯେ ଏକା ସାଙ୍ଗରେ ଗଲେ ଭର୍ସେଲିସ୍, ଯାଇ କ'ଣ କଲେ ନା ସେ ଦୋକାନପଟା ଭାଙ୍ଗିକି ସବୁ ବ୍ରେଡ଼୍ ଫ୍ରେଡ଼୍ ନେଇ ଆସିଲେ। ବୁଝିଲା? ଆଉ ଅକ୍ଟୋବର 1789ରେ ଯେତେବେଳେ ହଜାର ହଜାର ଓମେନ୍ କ'ଣ ଡିମାଣ୍ଡ କଲେ ବ୍ରେଡ଼୍ ପାଇଁ, କାହାକୁ ନା କିଙ୍ଗ 16, ମାନେ ଲୁଇସ୍କୁ 16କୁ, ଯେଉଁଟାକି ଟ୍ରିଗର କଲା ଦ ଫ୍ରେଞ୍ଚ ରିଭଲ୍ୟୁସନ୍ 1789। ଇଏ ମଧ୍ୟ ଗୋଟେ କାରଣ ଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍ 1789। ବୁଝିହେଲା? ହେଲା, ତାହେଲେ ଇଏ ସବୁ କାରଣ, ସବସିଷ୍ଟେନ୍ସ କ୍ରାଇସିସ୍ର ଇଏ ସବୁ କାରଣ ପଡ଼ିଲା। ବୁଝିହେଲା? ଯେମିତି ସବସିଷ୍ଟେନ୍ସ କ୍ରାଇସିସ୍ ଆରମ୍ଭ ହେଲା, ଲୋକମାନଙ୍କ ଭିତରେ ରାଗ ଆରମ୍ଭ ହେଲା, ଆନ୍ଦୋଳନ କଲେ, ଓମେନ୍ସ ମାନେ ଭର୍ସାଇଜ୍ କଲେ ଆଉ ଟ୍ରିଗର କଲେ ଫ୍ରେଞ୍ଚ ରିଭଲ୍ୟୁସନ୍। ଆଉ ଫ୍ରେଞ୍ଚ ରିଭଲ୍ୟୁସନ୍ର ଇଏ ମଧ୍ୟ ସବୁ ଗୋଟେ କ'ଣ ନା କାରଣ ଥିଲା। ବୁଝିହେଲା? ମାନେ ଇଏ ସବୁ ଧୀରେ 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 ଗୋଟେ ଗୋଟେ କାରଣ ଜୁଟୁଛି। ଆଉ ଏକ୍ସଟ୍ରିମ୍ କାରଣଟା କ'ଣ ଆମେ ପଢ଼ିବା ନେକ୍ସଟ। ଦେଖ, ସେ କହୁଛି କ'ଣ ନା ଏସବୁ କାରଣ ଭିତରେ ଚାଲିଥିବା ଭିତରେ, ମାନେ ଆଙ୍କ ଭିତରେ ଗୋଟେ emergence of the middle class, ମାନେ 1800 ସେଞ୍ଚୁରୀରେ ଗୋଟେ ମିଡିଲ୍ କ୍ଲାସ୍। ମିଡିଲ୍ କ୍ଲାସ୍ କେଉଁମାନେ? ଥାର୍ଡ଼ ଷ୍ଟେଟ୍ର ଲୋକମାନେ। ଥାର୍ଡ଼ ଷ୍ଟେଟ୍ର ଲୋକମାନେ କ'ଣ ଥିଲେ ନା ଗରିବ ଥିଲେ ଆଉ କୃଷକମାନେ ଥିଲେ, ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ। ତାଙ୍କରି ଭିତରୁ, ବେପାର ବାଣିଜ୍ୟ କରୁଥିବା ଲୋକ ଭିତରୁ ମିଡିଲ୍ କ୍ଲାସ୍ କିଛି ଲୋକ ଉଠିଲେ। ମାନେ ଉଠିଲେ ମାନେ କ'ଣ, ସେମାନଙ୍କ ପାଖରେ ପଇସା କିଛି ହେଇଗଲା, ଯାହାଫଳରେ ସେମାନେ ପାଠ ପଢ଼ିଲେ। ସେମାନେ ଦେଖ, ସେମାନଙ୍କ ପାଖରେ ସେ ଟିକେ ୱେଲ୍ଦି ଥିଲେ, ଟିକେ ପାଠ ପଢ଼ିଲେ ଆଉ ତାଙ୍କ ପାଖରେ ସେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରାଇ ପାରୁଥିଲେ ଯେ ରାଜା ଯେଟା କରୁଛି ଭୁଲ କରୁଛି, କିଛି କିଛି ଲେଖକମାନେ। ବୁଝିଲା? କିନ୍ତୁ ତାଙ୍କ ପାଖରେ କ'ଣ ନଥିଲା? ପଲିଟିକାଲ ପାୱାର କିନ୍ତୁ ନଥିଲା। ହେଲା? କିନ୍ତୁ ସେମାନେ କ'ଣ ଡିମାଣ୍ଡ କରୁଥିଲେ? ଆମକୁ ଇକ୍ୱାଲିଟି ଦରକାର, ପଲିଟିକାଲ ରାଇଟ୍ସ ଦରକାର, ଇକୋନୋମିକ୍ ରିଫର୍ମ ଦରକାର, ଯେଉଁଟାକି ଫ୍ରେଞ୍ଚ ରିଭଲ୍ୟୁସନର ଗୋଟେ ବହୁତ ବଡ଼ ମୁଦ୍ଦା ବା ବହୁତ ବଡ଼ କି ରୋଲ୍ ପ୍ଲେ କଲା। ବୁଝିହେଲା? ଆଉ ଦେଖ, ଟିକେ ଦେଖିଦେବା ମିଡିଲ୍ କ୍ଲାସ୍ ମାନେ କେଉଁମାନେ ଥିଲେ। ମିଡିଲ୍ କ୍ଲାସ୍ରେ ମାର୍ଚେଣ୍ଟସ୍ ଆଣ୍ଡ ଟ୍ରେଡର୍ସ, ଯେ କହୁଛି ବୋର୍ଜେଜ୍ ମାନେ ଟିକେ ଧନୀ ଲୋକ, ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ, ସେମାନଙ୍କ ପାଖରେ ପଇସା ଥିଲା। ଆଉ ବ୍ୟାଙ୍କର୍ସ ଆଉ ଫାଇନାନ୍ସର୍ସ, ଯେଉଁମାନେ ବ୍ୟାଙ୍କ ଫ୍ୟାଙ୍କରେ ଚାକିରି କରୁଥିଲେ, ସେମାନଙ୍କ ପାଖରେ ପଇସା ଥିଲା। ଲୟର୍ସ, ଜଜେସ୍ ଆଉ ଡକ୍ଟର, ଟିଚର୍ସ, ରାଇଟର୍ସ ଆଉ ଫିଲୋସଫର୍ସ, ଏଇମାନେ ଥିଲେ ମିଡିଲ୍ କ୍ଲାସ୍ରେ। ବୁଝିହେଲା? ଆଉ ଏ ରାଇଟର, ଫିଲୋସଫର ମାନେ କ'ଣ କଲେ ନା ଲୋକମାନଙ୍କୁ ନୂଆ ନୂଆ ସବୁ ଆଇଡ଼ିଆ ଦେଲେ ଯେ ରାଜା ଯେଟା କରୁଛି ଭୁଲ କରୁଛି, ରାଜା ଲୋକମାନଙ୍କ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ଫିଲୋସଫର୍ସ ଆଇଡ଼ିଆଙ୍କ ମାନେ ଫିଲୋସଫର୍ସ ମାନଙ୍କର ଆଉ ରାଇଟର୍ସ ମାନଙ୍କର ମତରେ ମଧ୍ୟ ଇଏ ଫ୍ରେଞ୍ଚ ରିଭଲ୍ୟୁସନ୍ ବହୁତ ବାଟ ଆଗେଇଥିଲା। ବୁଝିହେଲା? ତାହେଲେ ଇଏ ଥିଲା କ'ଣ ନା ମିଡିଲ୍ କ୍ଲାସ୍ର ଏମର୍ଜେନ୍ସ। ବୁଝିହେଲା? ଆଉ ସେ କହୁଛି ଯେ କ'ଣ ରୁଲ୍ ଥିଲା ଏଇ ଫ୍ରେଞ୍ଚ ରିଭଲ୍ୟୁସନ୍ର, ରୁଲ୍ କ'ଣ ଥିଲା ମିଡିଲ୍ କ୍ଲାସ୍ ଲୋକଙ୍କର, ଫ୍ରେଞ୍ଚ ରିଭଲ୍ୟୁସନ୍ର କ'ଣ ରୁଲ୍ ଥିଲା? ଏମାନେ କ'ଣ କଲେ ନା ରିଭଲ୍ୟୁସନାରୀ ଆଇଡ଼ିଆକୁ ସ୍ପ୍ରେଡ୍ କଲେ ଯେ ଆମକୁ ଲିବର୍ଟି ଦରକାର, ସ୍ୱତନ୍ତ୍ରତା, ସମାନତା ଆଉ ଫ୍ରାଟର୍ନିଟି, ଏସବୁ ଆମକୁ ଦରକାର। କେଉଁମାନେ? ମିଡିଲ୍ କ୍ଲାସ୍ ଲୋକମାନେ କହିଲେ। ତାଙ୍କ ଭିତରୁ ବହୁତ ଥିଙ୍କର୍ସ ମଧ୍ୟ ଥିଲେ, ଯେଉଁଟାକି କ'ଣ କହିଲେ ନା ଏଇ ଯେଉଁ ଯେତେବେଳେ ଏମାନେ କହିଲେ ଯେ ଆମକୁ ଏସବୁ ଦରକାର, ଆଉ ସେମାନେ କ'ଣ ମାଗିଲେ ଯେ ଆମେ ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ଆସେମ୍ବଲିକୁ ତିଆରି କରିବା, ଯେଉଁଟାକି ଗୋଟେ ନ୍ୟାସନାଲ୍ ଆସେମ୍ବଲିର ଗଠନ ହେଉଛି। ମୋନାର୍କି ବା ରାଜା ରାଜୁଡ଼ା ଶାସନ ଭାଙ୍ଗିକି ଗୋଟେ ନ୍ୟାସନାଲ୍ ଆସେମ୍ବଲି ତିଆରି ହେଉଛି, ଯେଉଁଥିରେ କନଷ୍ଟିଟ୍ୟୁସନ୍ ଅନୁସାରେ ରାଜା କାମ କରିବ। ବୁଝିଲା? ତାପରେ କ'ଣ ହେଲା ନା କିଙ୍ଗ ଏଇସବୁ ଯେତେବେଳେ କିଙ୍ଗ ଲୁଇସ୍ 16 ମାନେ ଡାକିଲେ ଷ୍ଟେଟ୍ସ ଜେନେରାଲ 1789କୁ, ଥାର୍ଡ଼ ଷ୍ଟେଟ୍ସ ଫର୍ମ କଲେ କ'ଣ National Assembly led by the middle class। ଆଉ ଥାର୍ଡ଼ ଷ୍ଟେଟ୍ସ କ'ଣ ନା ଗୋଟେ ନ୍ୟାସନାଲ୍ ଆସେମ୍ବଲି ତିଆରି କଲେ। ଯେତେବେଳେ କିଙ୍ଗ ଲୁଇସ୍ 16 ଡାକି ଦେଇଛନ୍ତି ମିଟିଂ ଯେ ଆସ, ଆମେ ଏଇ କର ବାବଦରେ କଥାବାର୍ତ୍ତା ହେବା, କେମିତି କ'ଣ ଫ୍ରାନ୍ସରେ ପଇସା ନାହିଁ, କେମିତି କ'ଣ ପଇସା ଆଣିବା କଥାବାର୍ତ୍ତା ହେବା, ସେତେବେଳେ ମିଡିଲ୍ କ୍ଲାସ୍ ଲୋକମାନେ ରାଗିକି କ'ଣ କରୁଛନ୍ତି ନା ନ୍ୟାସନାଲ୍ ଆସେମ୍ବଲି ଗୋଟେ ତିଆରି କରୁଛନ୍ତି ଯେ ରାଜାର ପାୱାରକୁ ଆମେ କମ୍ କରିବା। ବୁଝିଲା? ଆଉ ଏଇଟା ଥିଲା କ'ଣ ନା beginning of the French Revolution। ଆଉ ବିଗିନିଂ ଫ୍ରେଞ୍ଚ ରିଭଲ୍ୟୁସନ୍ର ଏଇଟା ହେଉଛି ଗୋଟେ ବିଗିନିଂ। ବୁଝିଲା? ହେଲା, ଇଏ ଥିଲା କ'ଣ ନା ମିଡିଲ୍ କ୍ଲାସ୍ ମାନଙ୍କର ରୁଲ୍ସ ଥିଲା ଆଉ ଏଷ୍ଟାବ୍ଲିଶ ନ୍ୟୁ ପଲିଟିକାଲ ସିଷ୍ଟମ୍ ମଧ୍ୟ ଏଷ୍ଟାବ୍ଲିଶ କରିଥିଲେ। ହେଲା, ଇଏ ଥିଲା କ'ଣ ନା ତାଙ୍କର ଫ୍ରେଞ୍ଚ ରିଭଲ୍ୟୁସନ୍ର ମାନେ ମିଡିଲ୍ କ୍ଲାସ୍ ମାନଙ୍କର ରୁଲ୍ ଥିଲା। ହେଲା, ଆଉ ଏଇ ଯେଉଁ ଗୋଟେ କଥା ମୁଁ କହିଲି ଯେ ଫିଲୋସଫର୍ସ ମାନେ ଏମାନଙ୍କ ଆଇଡ଼ିଆକୁ ସେପରି କିପରି ମାନେ ଇନଫ୍ଲୁଏନ୍ସ କରିଥିଲେ ବା ଏମାନଙ୍କ ଆଇଡ଼ିଆ କିପରି କାମ କରିଥିଲା ଲୋକମାନଙ୍କ ଉପରେ ଫ୍ରେଞ୍ଚ ରିଭଲ୍ୟୁସନ୍ ପାଇଁ, ଟିକେ ଦେଖିବା। କ୍ରିଟିସାଇଜ୍ ଆବସଲ୍ୟୁଟ୍ ମୋନାର୍କି। ପ୍ରଥମେ ତ ମୋନାର୍କିକୁ ଏମାନେ ବହୁତ ନିନ୍ଦା କଲେ ଯେ ଏଭଳି ମାନେ ପ୍ରତାରିତ କରୁଥିବା ରାଜା, ଏଭଳି ନୃଶଂସ ରାଜାକୁ ରଖିବା କଥା ନୁହଁ, ଯିଏ ପ୍ରଜାମାନଙ୍କର କଥା ବୁଝୁନାହିଁ, ପ୍ରଜାମାନଙ୍କର ପଇସାକୁ ନେଇକି, ସ୍ତ୍ରୀକୁ ନେଇକି ବୁଲିବାକୁ ଯାଉଛି, ପଇସା ଖର୍ଚ୍ଚ କରୁଛି ଏବଂ ଗରିବ ପ୍ରଜାମାନଙ୍କୁ ହଇରାଣ କରୁଛି। ପ୍ରଥମ କଥା। ଦ୍ୱିତୀୟ କଥା, ଫିଲୋସଫର୍ସ ମାନେ ଆର୍ଗ୍ୟୁ କରିଥିଲେ ଯେ ରାଜା ପାଖରେ ଅନଲିମିଟେଡ଼ ପାୱାର ରହିବା କଥା ନୁହଁ, ଯେ ରାଜା ତା ମନ ଇଚ୍ଛା ଅନୁସାରେ କାମ କରିପାରିବ। ରାଜାକୁ ଗୋଟେ ଲିମିଟେଡ଼ ପାୱାର ଆମେ କରିଦେବା। ଯାହାଫଳରେ ସେମାନେ ଡେମୋକ୍ରେସିକୁ ପ୍ରମୋଟ୍ କରିଥିଲେ, ଲୋକମାନଙ୍କର ଅଧିକାରକୁ ପ୍ରମୋଟ୍ କରିଥିଲେ। ଆଉ କ'ଣ କହିଥିଲେ ନା ଇକ୍ୱାଲିଟି ଦରକାର ଆଉ ଫ୍ରିଡ଼ମ୍ ଦରକାର, ସମାନତା ଦରକାର ଆଉ ସ୍ୱାଧୀନତା ଦରକାର। ଯାହାଫଳରେ ସେ ଅପୋଜ କରିଥିଲେ ଫ୍ୟୁଡ଼ାଲ ପ୍ରିଭିଲେଜକୁ। ଫ୍ୟୁଡ଼ାଲ ପ୍ରିଭିଲେଜ ମାନେ କ'ଣ ନା ଜନ୍ମଗତ ଅଧିକାର, ଯେଉଁଟା ମାନେ କ'ଣ ସେ ଜନ୍ମ ହେଲା ବେଳକୁ ପାଉଥିଲେ ଯେ ଆମେ ଜନ୍ମ ହେଇଛି ମାନେ କ'ଣ, ଆମେ ଚର୍ଚ୍ଚ ପରିବାର ଜନ୍ମ ହେଲୁ ମାନେ ଆମେ ଟ୍ୟାକ୍ସ ଦେବୁନି, ଆମକୁ ତମେ ଦେବ। ଆଉ ଆମେ ରାଜା ପରିବାର ଜନ୍ମ ହେଲୁ ମାନେ ଆମେ ମଧ୍ୟ ମାନେ ଟ୍ୟାକ୍ସ ଦେବୁନି, ଆମେ ମଧ୍ୟ ରାଜା ରାଜୁଡ଼ା ଲୋକ, ଆମେ ବଡ଼ ଲୋକ, ଆମେ ଟ୍ୟାକ୍ସ ଦେବୁନି, ଗରିବ ଲୋକମାନେ ଟ୍ୟାକ୍ସ ଦେବେ। ଏଗୁଡ଼ା ଆକୁ ମଧ୍ୟ ବନ୍ଦ କରାଗଲା। କ'ଣ ମାନେ ଏଇ ଯେଉଁମାନେ ଫିଲୋସଫର୍ସ ମାନେ ତାଙ୍କର ଆଇଡ଼ିଆ ଦେଲେ, ତାଙ୍କର ବୁକ୍ ଆଉ ଏସେ, ବହି ଆଉ ଏସେ ମାଧ୍ୟମରେ ଡିସ୍କସନ୍ କଲେ ଆଉ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ପ୍ରବର୍ତ୍ତେଇଲେ। ବୁଝିଲା?
ହେଲା। ଆଉ ନୂଆ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି ନା ଆଉ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଏନକରେଜ୍ କରୁଛନ୍ତି ଯେ ନୂଆ ଗଭର୍ଣ୍ଣମେଣ୍ଟ ଗୋଟେ ତିଆରି କରିବେ ବୋଲି ଏନକରେଜ୍ କରୁଛନ୍ତି। କେଉଁମାନେ? ଆମର ମିଡ଼ିଲ୍ କ୍ଲାସ୍ ଲୋକ, ସରି, ଆମର ଯେଉଁ ଇଏ ଥିଙ୍କର୍ସ ମାନେ। ଗୋଟେ କନଷ୍ଟିଟ୍ୟୁସନାଲ୍ ଗଭର୍ଣ୍ଣମେଣ୍ଟ ଦରକାର, ବୁଝିହେଲା? ଏମାନେ ସବୁ କରିକି ମଧ୍ୟ ରହୁଛନ୍ତି, ବୁଝିଲା? ତାହେଲେ ଇଏ ଥିଲା କ'ଣ ନା ଫିଲୋସଫର୍ସ ମାନଙ୍କର ଆଇଡ଼ିଆ। ତାହେଲେ ଏଇ ଫିଲୋସଫର୍ସ କିଏ କିଏ ଥିଲେ? ପରୀକ୍ଷାରେ ପଡ଼େ ତାଙ୍କ ନାଁ ଆଉ ସେ କେଉଁ ବହି ଲେଖିଥିଲେ, ସେ ବହିରେ କ'ଣ ଆଇଡ଼ିଆ ଥିଲା, ବୁଝିଲା? ଏତିକି ଟିକେ ମନେ ରଖିଦେବା। କ'ଣ ନା ଦେଖ, ଗୋଟେ ଫିଲୋସଫର୍ସ କହୁଛନ୍ତି କ'ଣ ନା ଜନ୍ ଲକେ। ଜନ୍ ଲକେ କିଏ? 1632ରୁ 1704 ହେଲା। ଇଏ ଥିଲା କ'ଣ ନା ଜନ୍ ଲକେ, 1632ରୁ 1704। ତାଙ୍କର ବହି କ'ଣ ଥିଲା ନା ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଯେ ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ କାହାର? ଜନ୍ ଲକେର। ସେ କେଉଁଥିରେ ବିଶ୍ୱାସ କରୁଥିଲେ? ଲାଇଫ୍, ଲିବର୍ଟି ଆଉ ପ୍ରପର୍ଟି, ଏତିକିରେ ବିଶ୍ୱାସ କରୁଥିଲେ। ଆଉ କ'ଣ ନା government should protect people's right. Government ଲୋକମାନଙ୍କର ଅଧିକାରକୁ ପ୍ରୋଟେକ୍ଟ କରିବା ଦରକାର, ବୁଝିହେଲା? ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଫେଲ୍ ହେଉଛି, people can overthrow it. ଯଦି ଗଭର୍ଣ୍ଣମେଣ୍ଟ ତା ନିଜ ଫେଲ୍ ହେଇଯାଉଛି ଯେ ତା ସମ୍ଭାଳି ପାରୁନି ଦେଶବାସୀଙ୍କୁ, ତାହେଲେ ଲୋକମାନେ ତାଙ୍କୁ ଖୋଲିଦେବା ଦରକାର, ବୁଝିହେଲା? ଆର ଇମ୍ପାକ୍ଟ ପଡ଼ିଥିଲା ଯେ ଇଏ ରିଭଲ୍ୟୁସନାରୀ ଆଇଡ଼ିଆକୁ ଇନ୍ସପାୟାର କରିଥିଲା ଆଉ ରିଜେକ୍ଟ କରିଥିଲା ମୋନାର୍କିକୁ ଆଉ ଡିମାଣ୍ଡ କରିଥିଲା ପିପୁଲ୍ସ କନସେଣ୍ଟ। ତାମାନେ ଲୋକମାନଙ୍କର ମତ ନେଇକି ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରାଯାଉ, ହେଲା। କିଏ? ଜନ୍ ଲକେ। ତାପରେ ଆସୁଛନ୍ତି କିଏ? ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ କେତେ? 1689ରୁ 1755, ବୁଝିହେଲା? ତାଙ୍କର ବହି କ'ଣ ନା The Spirit of the Laws, ହେଲା, The Spirit of the Laws। ଆଉ ତାଙ୍କର ସେପାରେସନ୍ ପାୱାର ସେ କରିଥିଲେ। ଏ ଦେଖ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ, ଏଇ ଯେଉଁ ତିନିଟା ଆମ ଇଣ୍ଡିଆନ୍ ପାର୍ଲାମେଣ୍ଟରେ ମଧ୍ୟ ଅଛି। ମାନେ ଆମ ଇଣ୍ଡିଆନ୍ର ଶାସନ ବ୍ୟବସ୍ଥାରେ ମଧ୍ୟ ଏଇ କଥା ଯେ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ, ହେଲା। ଆଉ ଏଇ ଆଇଡ଼ିଆକୁ ମଧ୍ୟ କେଉଁଠି ନା କେଉଁଠି ପୁରା ଦେଶ, ମାନେ ପୁରା ପୃଥିବୀ ସାରା ଏଇ ଥିଙ୍କରଙ୍କ ଆଇଡ଼ିଆକୁ ପୁରା ପୃଥିବୀ ସାରା ମଧ୍ୟ ଆଡପ୍ଟ କରିଥିଲେ, ବୁଝିଲା? ତାହେଲେ ଇଏ କିଏ ଥିଲେ? ମଣ୍ଟେସ୍କ୍ୟୁ। ଆଉ ୟାଙ୍କୁ କହିବା କଥା, ସିଙ୍ଗିଲ୍ ରୁଲର ପାଖରେ ଗୋଟେ ମାନେ ସବୁ ମାନେ ସିଙ୍ଗିଲ୍ ରୁଲର ପାଖରେ ପାୱାର ଦେବା କଥା ନୁହଁ, ହେଲା, ମଣ୍ଟେସ୍କ୍ୟୁ। ତାପରେ କିଏ ଆସିଲେ ନା ଭୋଲଟାୟାର, ଯେଟାକୁ ଭୋଲଟାୟାର ଆମର 1694ରୁ 1778, 1778, ହେଲା। ଆଉ ଭୋଲଟାୟାର କ'ଣ କହିଲେ? ତାଙ୍କର ବୁକ୍ ଯେଉଁ ଲେଖିଲେ କ୍ୟାଣ୍ଡିଡ୍ ଆଉ ଫିଲୋସଫିକାଲ ଲେଟର୍ସ। କ'ଣ? କ୍ୟାଣ୍ଡିଡ୍ ଆଉ ଫିଲୋସଫିକାଲ ଲେଟର୍ସ। ସେ କେଉଁଥିରେ ବିଶ୍ୱାସ କରୁଥିଲେ ନା freedom of speech and religion, ଆଉ କ୍ରିଟିସାଇଜ୍ କଲେ ଚର୍ଚ୍ଚର ପାୱାର ଆଣ୍ଡ କରପସନ୍, ଯେ ଚର୍ଚ୍ଚ ଯେଉଁ ଭଳିଆ ପାୱାର ରଖିଛି ତା ପାଖରେ ଆଉ କରପସନ୍ ଯେଉଁ ଭଳିଆ କରୁଛି, ହଁ, ତାକୁ ମଧ୍ୟ କ୍ରିଟିସାଇଜ୍ କରିଥିଲେ କିଏ? ଭୋଲଟାୟାର, ବୁଝିଲା? ଇଏ ଥିଲା କ'ଣ ଭୋଲଟାୟାରଙ୍କର ଅବଦାନ। ଆଉ ସିଏ କମ୍ପୋଜ କରିଥିଲେ କ'ଣ ନା ରିଲିଜିୟସ୍ ଇଣ୍ଟଲରାନ୍ସ, ଯେଉଁଟାକି freedom of thought, criticize the Catholic Church control ଆଉ inspire demands for individual rights, ବୁଝିଲା? ତାହେଲେ ଇଏ ଥିଲା କ'ଣ ନା ମଣ୍ଟେସ୍କ୍ୟୁ ନା କି ଫିଲୋସଫର ଜନ୍ ଲକେ ଆଉ ଆମର ମଣ୍ଟେସ୍କ୍ୟୁ, ଭୋଲଟାୟାର ଆଉ ଏସବୁ କ'ଣ ଆହୁରି ମଧ୍ୟ ଫିଲୋସଫର୍ସ ଅଛନ୍ତି। ଜିନ୍ ଜାକେସ୍ କିଏ? ଜିନ୍ ଜାକେସ୍ ରୋସୋ, ହେଲା। ଜିନ୍ ଜାକେସ୍ ରୋସୋ, ଆଙ୍କୁ ମଧ୍ୟ ଏକ୍ଜାମରେ ପଚାରେ। ଜିନ୍ ଜାକେ ରୋସୋ, ଯିଏକି 1712ରୁ 1778 ମସିହା ପର୍ଯ୍ୟନ୍ତ କ'ଣ କରିଥିଲେ? ତାଙ୍କର ହେଉଛି ମାନେ ସିଏ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିଥିଲେ। ତାଙ୍କର ବହି ନାଁ କ'ଣ ଥିଲା ନା ଦ ସୋସିଆଲ କଣ୍ଟ୍ରାକ୍ଟ। ଆଉ ସେ କେଉଁଥିରେ ବିଶ୍ୱାସ କରୁଥିଲେ ନା government should be based on the general will of the people. ଲୋକମାନଙ୍କର ସାଧାରଣ ଇଚ୍ଛାରେ ଗଭର୍ଣ୍ଣମେଣ୍ଟ ହେବା ଦରକାର, ଗଭର୍ଣ୍ଣମେଣ୍ଟ ତା ମନ ଇଚ୍ଛା ହେବନି। ଆଉ ଡାଇରେକ୍ଟ ଡେମୋକ୍ରେସିର ଇଏ କରୁଥିଲେ ଯେ ଡେମୋକ୍ରେସି ଗୋଟେ ବେଷ୍ଟ ଫର୍ମ ହେଉଛି ଗଭର୍ଣ୍ଣମେଣ୍ଟର, ବୁଝିହେଲା? ସବୁ ପିପୁଲ୍ ମାନେ ଇକ୍ୱାଲ୍ ଆଉ ସବୁ ପିପୁଲ୍ ବର୍ନ ଇକ୍ୱାଲ୍, ବୁଝିହେଲା? ତାଙ୍କର ଆଉ ତାପରେ କିଏ ଆସିଲେ ନା ଡେନିସ୍ ଡେଡ୍ରଏଟ୍, 1713ରୁ 1784। ତାଙ୍କର କାମ କ'ଣ ଥିଲା ନା ଏନସାଇକ୍ଲୋପିଡ଼ିଆ, ଯେଠି ବିଶ୍ୱାସ କରୁଥିଲେ spreading knowledge to educate people. Educate କର ଲୋକମାନଙ୍କୁ ଆଉ ଲୋକମାନଙ୍କୁ ନଲେଜ ଦିଅ ଆଉ ଏନକରେଜ୍ କର ରେସନାଲ୍ ଥିଙ୍କିଂ, ସାମାଜିକ ଥିଙ୍କିଂ ଆଉ କ'ଣ ନା ସାଇଣ୍ଟିଫିକ୍ ରିଜନିଂ, ଆଉ criticize superstition and blind faith. ଆଉ ଏ ସୁପରଷ୍ଟିସନ୍, ବ୍ଲାଇଣ୍ଡ ଫେଥକୁ ବିରୋଧ କରିଥିଲେ। ସୁପରଷ୍ଟିସନ୍, ବ୍ଲାଇଣ୍ଡ ଫେଥ୍ କ'ଣ ନା ଏଇ ଯେଉଁ ଚର୍ଚ୍ଚରେ ଲୋକମାନେ ଯେଉଁ ପ୍ରକାର ବ୍ୟବହାର କରୁଥିଲେ ଲୋକମାନଙ୍କ ସହିତ, ଯେ ଚର୍ଚ୍ଚର ଲୋକମାନେ କହିବେ ଠାକୁର କହିଛନ୍ତି ତମେ କର ବଢ଼େଇ ଦିଅ, ଗରିବ ଲୋକମାନେ କର ଦେବେ। ତାହେଲେ ଇଏ କଥା ସବୁ କ'ଣ କହିଲେ ନା ଏଟା ହେଉଛି ସୁପରଷ୍ଟିସନ୍ସ, ଅନ୍ଧବିଶ୍ୱାସ, ୟାକୁ ତୁମେ ମାନ ନାହିଁ। ମାନେ କିଏ ମାନେ କହିଲେ? କିଏ କହିଲେ? ଏଇ ଯେଉଁ ଡେନିସ୍ ଡେଡ୍ରୋଏଟ୍, ବୁଝିଲା? ତାହେଲେ ଇଏ ଫିଲୋସଫର୍ସ ମାନଙ୍କର କଥା ମଧ୍ୟ ଟିକେ ମନେ ରଖିବ, ହେଲା। ଆ ଭିତରେ କ'ଣ ପୁଣି ନା ଗୋଟେ ରିମର୍ସ। ରିମର୍ସ ମାନେ କ'ଣ କହିଲ? ସୁଧୁ ମିଛ କଥା, ମାନେ ଯେଟା ଫାଙ୍କା ହାୱା ଗୋଟେ ମାନେ ଖେଳିଗଲା। କ'ଣ ନା ଟ୍ୟାକ୍ସ ଇନକ୍ରିଜ୍, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ବଢ଼େଇ ଦେବ। ଏଇ ଯେଉଁ ଫ୍ରାନ୍ସରେ ବର୍ତ୍ତମାନ ଯେ ପରିସ୍ଥିତି ଚାଲିଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଟ୍ୟାକ୍ସ ବଢ଼େଇ ଦେବ, ବୁଝିପାରୁଛ ନା? ଇଏ ହେଉଛି ଲୋକମାନଙ୍କ ଭିତରେ ଗୋଟେ ଆଫୁଆ, ଯେଟା କୁହାଯାଏ ଆଫୁଆ, ଲୋକମାନଙ୍କ ଭିତରେ ଖେଳିଗଲା, ହେଲା।
ଏଇ ଯେଉଁ ତାପରେ ଏଇଟା କ'ଣ ହେଲା ନା ଲୋକମାନଙ୍କ ଭିତରେ ଫିଅର, ଡର, ପ୍ୟାନିକ୍ ଆଉ ଏଙ୍ଗର। ଲୋକମାନଙ୍କ ଭିତରେ ଏସବୁ କ'ଣ ନା ଡର, ସେମାନେ ବ୍ୟସ୍ତ ହୋଇପଡ଼ିଲେ, ରାଗିଗଲେ ଯେ ଏକରେ ତ ଆମ ପାଖରେ ପଇସା ନାହିଁ, କ'ଣ ନା ବ୍ରେଡ଼୍ କିଣିବା ପାଇଁ, ଆମ ପାଖରେ ବ୍ରେଡ଼୍ କିଣିବା ପାଇଁ ପଇସା ନାହିଁ, ଲୋକମାନେ ଭୋକ ଉପାସରେ ମରୁଛେ, ଫିର୍ ବି ରାଜା କହୁଛନ୍ତି କ'ଣ ନା ଟ୍ୟାକ୍ସ ବଢ଼େଇ ଦେବେ। କାହା ଉପରେ ବଢ଼େଇବେ ନା କମନ୍ ମ୍ୟାନ୍ ଉପରେ। କମନ୍ ମ୍ୟାନ୍ ଉପରେ ବଢ଼େଇ ଦେଲେ ତାହେଲେ ତ ଆମେମାନେ କ'ଣ ହେବ ନା ଭୋକ ଉପାସରେ କର ନ ଦେଇପାରିକି ଆମେମାନେ ମରିଯିବା। ନା ତାହେଲେ ଲୋକମାନଙ୍କ ଭିତରେ କ'ଣ ହେଲା ନା ଇଏ ଗୋଟେ ରୁମର୍ସ ବା ଇଏ ଗୋଟେ ଆଫୁଆ ଲୋକମାନଙ୍କ ଭିତରେ ମାନେ ଖେଳିଗଲା, ଆଉ ଲୋକମାନେ ମଧ୍ୟ ଆ ପାଇଁ ରାଗିଗଲେ। ହେଲା। ଆଉ କ'ଣ ନା process of the voting in the States General. ଆଉ ହଁ, ଟିକେ ଦେଖିଦେବା ଏଇ ଯେଉଁ ଷ୍ଟେଟ୍ସ ଜେନେରାଲ, ଇଏ ସବୁ କ'ଣ ନା ଗୋଟେ ଗୋଟେ କାରଣ ମନେ ରଖୁଥିବ, ହେଲା। ମାନେ ଫ୍ରେଞ୍ଚ ରିଭଲ୍ୟୁସନ୍ ଏପର୍ଯ୍ୟନ୍ତ ହେଇନାହିଁ, ହବ। ଏଇ ହେବା ପାଇଁ ତାର ଗୋଟେ ଗୋଟେ କାରଣ କ'ଣ ନା ଟ୍ୟାକ୍ସ ଇନକ୍ରିଜ୍ ହେଲା, ସବସିଷ୍ଟେନ୍ସ କ୍ରାଇସିସ୍ ଆସିଲା, ଏଇ ରୁମର ସବୁ ଆଉ ଲୋକମାନଙ୍କ ଭିତରେ ଆଫୁଆ ଖେଳିଗଲା, ଆଉ ପଇସା ନାହିଁ, ବର୍ତ୍ତମାନ ରୁଟିର ରେଟ୍ ବଢ଼ିଯାଇଛି, ଏସବୁ ଗୋଟେ ଗୋଟେ କାରଣ ହେଲା। ଆଉ ବର୍ତ୍ତମାନ ଇମିଡ଼ିଏଟ୍ କାରଣଟା ଆସିବ। ଦେଖ, ପ୍ରୋସେସ୍ କ'ଣ କରୁଛନ୍ତି ନା ଏଇ ଯେଉଁ ପ୍ରୋସେସ୍ ରହୁଛି ଭୋଟିଂ ସିଷ୍ଟମ୍, ତାଟା କ'ଣ ତିନିଟା ତାଙ୍କର ସୋସିଆଲ ଷ୍ଟ୍ରକ୍ଚର କିପରି ଥିଲା? ତିନିଟା ଷ୍ଟେଟ୍ସ ଥିଲା, ଯେଉଁଟାକି ଫାଷ୍ଟ ଷ୍ଟେଟ୍ସ, ସେକେଣ୍ଡ, ଦେଖ, first estates, second estates, third estates, ଯେଉଁଥିରେ କ୍ଲର୍ଜି, ନୋବିଲିଟି ଆଉ କମନ୍ ପିପୁଲ୍ ମାନେ କର ଦେଉଥିଲେ, ଯେଉଁମାନେ 97% ଲୋକ ଥିଲେ ଫ୍ରାନ୍ସରେ, ହେଲା। ଆଙ୍କ ଭିତରେ ଭୋଟିଂ ସିଷ୍ଟମ୍ କେମିତି ଥିଲା ନା ଦେଖ କହୁଛି ଟିକେ। ହଁ, ଭୋଟିଂ ସିଷ୍ଟମ୍ କେମିତି ଥିଲା ନା ଆଙ୍କ ପାଖରେ ଦେଖ, first estates, second estates, second estates, ଆଉ ଗୋଟେ କ'ଣ ନା ଗୋଟେ ସେକେଣ୍ଡ ଷ୍ଟେଟ୍ସ, ଆଉ ଗୋଟେ ହେଉଛି ଥାର୍ଡ଼ ଷ୍ଟେଟ୍ସ, ହେଲା। ଏ ତିନିଟା ଷ୍ଟେଟ୍ସ ଭିତରେ ରାଜା କହିଲେ କ'ଣ ନା ଧର ଫାଷ୍ଟ ଷ୍ଟେଟ୍ସର ଲୋକ ଆସିଲେ 500, ସେକେଣ୍ଡ ଷ୍ଟେଟ୍ସର ଲୋକ ଆସିଲେ 500, କିନ୍ତୁ ଥାର୍ଡ଼ ଷ୍ଟେଟ୍ସ କେତେ? 97% ଲୋକ ଅଛନ୍ତି ପୁରା ଫ୍ରାନ୍ସରେ। ଧର ଏମାନଙ୍କର ଲୋକ ଆସିଲେ କେତେ? 1000। କେଉଁଠିକି? ମାନେ ମିଟିଂ କରିବା ପାଇଁ ରାଜାଙ୍କ ରାଜସଭାକୁ ଆସିଲେ କେଉଁଠିକି? ମିଟିଂ କରିବା ପାଇଁ। କିନ୍ତୁ ରାଜା କହିଲେ ଇଏ 500 ଲୋକଙ୍କର ଗୋଟେ ମତ ନିଆଯିବ। କ'ଣ ନା ଇଏ 500 ଲୋକଙ୍କର ଗୋଟେ ଭୋଟ ଏକ ବୋଲି କାଉଣ୍ଟ କରାଯିବ। ଇଏ 500 ଲୋକଙ୍କର ମଧ୍ୟ ଗୋଟେ ଭୋଟ ଏକ ବୋଲି କାଉଣ୍ଟ କରାଯିବ। କିନ୍ତୁ ଇଏ 1000 ଲୋକଙ୍କର ମିଶିକି ଗୋଟେ ଭୋଟ ଏକ ବୋଲି କାଉଣ୍ଟ କରାଯିବ। ତାହେଲେ ଆଙ୍କ ଭିତରୁ ଯାହାର ଅଧିକା ମତ ଆସିବ, ସେଇଟା ହେବ ୱିନ୍। ଧର ରାଜା କହିଲେ ଆମେ କର ବଢ଼େଇବା। ଧର ଫାଷ୍ଟ ଷ୍ଟେଟ୍ସ ଆଉ ସେକେଣ୍ଡ ଷ୍ଟେଟ୍ ତ କର ଦେଉନାହାନ୍ତି, କିନ୍ତୁ ଏମାନେ କ'ଣ କହିବେ ନା ହଁ, ବଢ଼େଇ ଦିଅ। ତାହେଲେ 1 ପ୍ଲସ୍ 1 ମିଶିକି କେତେ ହେଲା? 2। ତାହେଲେ ୟେସ୍, ତାହେଲେ କର ବଢ଼ାଯିବ, ହେଲା। ବିଚରା ଥାର୍ଡ଼ ଷ୍ଟେଟ୍ ଲୋକମାନେ ତାଙ୍କର ଗୋଟେ ଭୋଟ, ଏମାନେ କର ବଢ଼େଇବା କଥା କହିଲେ ବି ବଢ଼ିବନି, କମେଇବା କଥା କହିଲେ ବି କମିବନି। ଯେହେତୁ କ'ଣ ନା ଏମାନଙ୍କର ଗୋଟେ ଭୋଟ ଅଛି, ଏମାନଙ୍କର ଗୋଟେ ଭୋଟ ଅଛି। ଏଇ କଥାକୁ କମନ୍ ପିପୁଲ୍ ମାନେ ସେତେବେଳେ ରାଗିଗଲେ। ତାହେଲେ ଇଏ ଥିଲା କ'ଣ ନା ତାର ଭୋଟିଂ ପ୍ରୋସେସ୍, ଯେ ଏମାନେ 500 ମାନେ ଏମାନେ ଦୁଇଟା ଷ୍ଟେଟ୍ ଗୋଟେ ଗୋଟେ ଭୋଟ କରି କ'ଣ ଗୋଟେ ଗୋଟେ ଭୋଟ ଦେବେ, ଏମାନଙ୍କର ଦୁଇଟା ହେଇଯିବ ଯେ ଏମାନେ କହିବେ ହଁ, ତୁମେ ବଢ଼େଇ ଦିଅ। ତାହେଲେ ମେଜରିଟି ପାଇଲେ ନା ଟ୍ୟାକ୍ସ ବଢ଼େଇ ଦିଅ। ବିଚରା ଏମାନଙ୍କ କଥା କେହି ଶୁଣନ୍ତି ନାହିଁ, ଥାର୍ଡ଼ ଷ୍ଟେଟ୍ ଲୋକମାନଙ୍କ କଥା, ବୁଝିଲା? ସେଠୁ କ'ଣ ହେଲା ନା ଫାଷ୍ଟ ଷ୍ଟେଟ୍, ସେକେଣ୍ଡ ଷ୍ଟେଟ୍ କ'ଣ ହେଲା ନା ସେମାନେ ସବୁବେଳେ ସାଙ୍ଗରେ ଭୋଟ କରନ୍ତି, ଯେଉଁଟାକି 2:1 ରେସିଓରେ ରହେ। ଆରେ ଏମାନଙ୍କର ଗୋଟେ ମତ, ଏମାନଙ୍କର ଦୁଇଟା ମତ, ଅବଭିୟସଲି ଏମାନେ ହିଁ ୱିନ୍ କରିବେ। ଆଉ ଯେଉଁମାନେ କର ଦେଉନାହାନ୍ତି, ଆଉ ଏମାନେ ନିଶ୍ଚିତ କହିବେ ଯେ ତୁମେ କର ଦିଅ ବା ଟ୍ୟାକ୍ସ ବଢ଼େଇ ଦିଅ। ବିଚରା ଏମାନେ କରିବେ କ'ଣ କଥା କହୁଛନ୍ତି ନା। ତ ଇଏ ଥିଲା ତାଙ୍କର କ'ଣ ନା ଭୋଟିଂ ସିଷ୍ଟମ୍, ଯେଉଁଟାକି ଗୋଟେ ଅନଫେୟାର ଥିଲା। ନିଶ୍ଚିତ ଭୋଟିଂ ପ୍ରୋସେସଟା ଅନଫେୟାର ଥିଲା। କିନ୍ତୁ ଏମାନେ କ'ଣ କହିଲେ ଯେ ଥାର୍ଡ଼ ଷ୍ଟେଟ୍ସ ଲୋକମାନେ କହିଲେ ଯେ ନା, ଆମକୁ ଭୋଟିଂ ବାଇ ହେଡ଼୍ କର, ଯେ each member would vote one vote, ଯେ ଆମେ ଗୋଟେ ମେମ୍ବର ଗୋଟେ ଭୋଟ୍ ଦେବୁ। ତାହେଲେ ଗୋଟେ ମେମ୍ବର ଗୋଟେ ଭୋଟ୍ ଦେଲେ ଏମାନେ କ'ଣ ଜିତିଥାନ୍ତେ ନିଶ୍ଚିତ। ଥାର୍ଡ଼ ଷ୍ଟେଟ୍ର ଲୋକ ଯେହେତୁ 97% ଲୋକ, ନିଶ୍ଚିତ ଏମାନେ ଜିତିଥାନ୍ତେ। କିନ୍ତୁ ରାଜା କ'ଣ କହିଲା ରେଇ, ମୁଁ ଯଦି ତାଙ୍କୁ ସେମିତିକା ପ୍ରୋସେସ୍ରେ ଛାଡ଼ିଦେବି ତାହେଲେ କ'ଣ ହେବ ନା ରାଜା ରିଫ୍ୟୁଜ୍ କରିଦେବେ। ଯେ ରାଜା କ'ଣ କରିବେ? ରାଜା ମନା କରିଦେଲେ ଏଇ ସିଷ୍ଟମକୁ। କ'ଣ ପାଇଁ ନା ଏମିତି ହେଲେ ସେ 97% ଲୋକ, ଆମେ 3% ଲୋକ, ସେମାନଙ୍କର ତ ୱିନ୍ ହେଇଯିବ, ଆମକୁ କରିଦେବ କିଏ? ନା ଆମେ ଅଏସ୍ କରିବା କିପରି, ନା ଫାଇଭ୍ ଷ୍ଟାର୍ ହୋଟେଲକୁ ଯିବା କିପରି? କିଏ ରାଜା ଭାବିଲେ। ଠିକ୍ ଯେତେବେଳେ ରାଜାକୁ ରିଜେକ୍ଟ କରିଦେଇଛନ୍ତି ଥାର୍ଡ଼ ଷ୍ଟେଟ୍ର ଡିମାଣ୍ଡକୁ, ସେତେବେଳେ କ'ଣ ଲୋକ ରାଗିକି ଥିଲେ, ଲୋକ ବାହାରି ଆସିଲେ। ଏଇଟା ଲୋକମାନଙ୍କ ଭିତରେ ଗୋଟେ ରାଗ ହେଇଗଲା ଏବଂ ସେମାନେ ବ୍ରେକ୍ ଏୱେ, ସେ ଷ୍ଟେଟ୍ସ ଜେନେରାଲ ମିଟିଂକୁ ଭାଙ୍ଗିକି ବାହାରି ଆସିଲେ ପଦାକୁ, ହେଲା। ପଦାକୁ ବାହାରି ଆସିକି ସେମାନେ କ'ଣ କଲେ ନା ଆମେ ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ଆସେମ୍ବଲି ତିଆରି କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ରାଜାର ପାୱାରକୁ ଆମେ କଣ୍ଟ୍ରୋଲକୁ ନ ଆଣିଛୁ, ସେତେ ପର୍ଯ୍ୟନ୍ତ ଏ ନ୍ୟାସନାଲ୍ ଆସେମ୍ବଲି ଧାରଣାରୁ ଉଠିବ ନାହିଁ କିମ୍ବା ଏ ଯୁଦ୍ଧରୁ ଉଠିବ ନାହିଁ। ବୁଝିହେଲା?
ଜୁନ୍ 17, 1789ରେ ଥାର୍ଡ଼ ଏଷ୍ଟେଟ୍ସ ଡିକ୍ଲେୟାର କରୁଛି ତା ନିଜକୁ କ'ଣ ନା ମୁଁ ହେଉଛି ନ୍ୟାସନାଲ୍ ଆସେମ୍ବଲି, ମାନେ ଆମେମାନେ ହେଉଛୁ ସମସ୍ତେ ନ୍ୟାସନାଲ୍ ଆସେମ୍ବଲି, ଆମେ ଆଉ ମୋନାର୍କି ଅଣ୍ଡରରେ ରହିବୁ ନାହିଁ, ଯେ ଆମେ ଆଉ ଆବସଲ୍ୟୁଟ୍ ମୋନାର୍କି ଅଣ୍ଡରରେ ରହିବୁ ନାହିଁ, ଆମେ ଆଉ ରାଜାର ଇଏ ଏକଚାଟିଆ ଶାସନରେ ଆମେ ରହିବୁ ନାହିଁ। ବୁଝିହେଲା? ଆ ଭିତରେ ମାନେ ଯେତେବେଳେ ନ୍ୟାସନାଲ୍ ଆସେମ୍ବଲି ଏମାନେ ଘୋଷଣା କରିଛନ୍ତି, ଜୁନ୍ 20, 1789ରେ ଟେନିସ୍ କୋର୍ଟ ବୋଲି ଗୋଟେ ଜାଗା ଅଛି, ସେଠି ଯାଇକି ଏମାନେ ଶପଥ ନେଉଛନ୍ତି। କ'ଣ ନା ଆମେ ଏଇ ଶପଥ ନେଉଛୁ କି ଯେତେ ପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ଆସେମ୍ବଲିକୁ ଠିକ୍ ଭାବରେ ସ୍ଥାପିତ ନ କରିଛୁ, କେଉଁଠି ନା ଟେନିସ୍ କୋର୍ଟ, ଏଇଠି ଟେନିସ୍ କୋର୍ଟରେ ଯେତେ ପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ଆସେମ୍ବଲି ସ୍ଥାପିତ ନ କରିଛୁ, ସେତେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ ବା ଆମର ଏ ଯୁଦ୍ଧ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ନୂଆ କନଷ୍ଟିଟ୍ୟୁସନ୍ ନ ଆଣିଛୁ। ହେଲା? ଇଏ କେଉଁମାନେ କହିଲେ? ନ୍ୟାସନାଲ୍ ଆସେମ୍ବଲିରେ ଥିବା ଲୋକମାନେ। ବୁଝିହେଲା? ତାପରେ ତାର ଭିତରେ ଗୋଟେ କ'ଣ ନା ୱିଣ୍ଟର ଫୁଡ୍ ସ୍କାରସିଟି ଦେଖାଦେଇଛି। ୱିଣ୍ଟର ଫୁଡ୍ ସ୍କାରସିଟି କ'ଣ? ଦେଖ, 1788ରୁ 1789 ଭିତରେ ଗୋଟେ ସିଭିଅର କ୍ରପ୍ ଫେଲୁଅର୍ସ ହେଇଛି, ମାନେ ଗୋଟେ ଆମର ଚାଷବାସ ସେତିକା ବେଳେ ହେଇନାହିଁ। ମାନେ କ'ଣ କହିଲ, ଏଇ ଯେଉଁ ଶୀତ ପଡ଼ିଲା ସେତେବେଳେ ଫସଲ ସବୁ ନଷ୍ଟ ହେଇଗଲା। ହେଲା? କ'ଣ ପାଇଁ ନା ଅତ୍ୟଧିକ ଶୀତ ପାଇଁ, ଯେଉଁଟାକି ଖାଦ୍ୟର ସର୍ଟେଜ୍ ହେଇଗଲା, ଯେଉଁଟାକି ଖାଦ୍ୟର ସର୍ଟେଜ୍ ହେଇଗଲା, ଲୋକମାନେ କ'ଣ ନା ଖାଇବା ପାଇଁ ପାଇଲେନି, ଯାହାଫଳରେ କି ରୁଟିର ପ୍ରାଇସ୍ ମଧ୍ୟ ବଢ଼ିଗଲା। ଆଉ ଥାର୍ଡ଼ ଏଷ୍ଟେଟ୍ସ ଲୋକମାନେ ବହୁତ ସଫର ହେଲେ। କ'ଣ ପାଇଁ ନା ଏମାନଙ୍କ ପାଖରେ ଜମି ତ କମ୍ ଥିଲା, ଟ୍ୟାକ୍ସ ବି ଅଧିକା, ଆଉ ରାଜାର ଯେଉଁ ଆସୁଛି ସେ ପଲିସି ସବୁ ମାନେ ରିପ୍ରେସିଭ୍ ପଲିସି, ସେ ମଧ୍ୟ ଲୋକମାନଙ୍କୁ କ'ଣ କରୁଥିଲା, ମାନେ ଲୋକମାନଙ୍କର ବିପକ୍ଷରେ ଥିଲା। ତା ଫଳରେ ପ୍ରୋଟେଷ୍ଟ ଆରମ୍ଭ ସେମାନେ କଲେ ଯେ ଖାଇବାକୁ ପାଉନାହାନ୍ତି। ଆଉ ଯେଉଁଟାକି ଓମେନ୍ସ ମାନଙ୍କର ମାର୍ଚ୍ଚ, ଏଇ ଓମେନ୍ସ ମାନେ ସେତେବେଳେ ରାଗିଗଲେ, ଛୁଆମାନଙ୍କୁ ଆଉ ଖାଇତେ ଦେଇପାରୁନାହାନ୍ତି, ବ୍ରେଡ଼ର ପ୍ରାଇସ୍ ବଢ଼ିଯାଇଛି, ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ସେ ଅକ୍ଟୋବର 1789ରେ ଭର୍ସାଇଲ୍ସ ପାଖକୁ ପଳେଇଗଲେ ଆଉ ରାଜାକୁ forcing the king to move Paris, Paris ଯିବା ପାଇଁ ରାଜାକୁ ବାଧ୍ୟ କରୁଛନ୍ତି। କେଉଁମାନେ? ସାଧାରଣ ଲୋକମାନେ ଫ୍ରାନ୍ସର। ବୁଝିହେଲା? ଏଇଠି ଦେଖ, ଜୁଲାଇ 14, 1789ରେ କ'ଣ ହେଉଛି? Storming of the Bastille. ବେଷ୍ଟାଇଲ୍ କ'ଣ କହିଲ? ଗୋଟେ ମାନେ ଜେଲ୍, ଗୋଟେ ଜେଲ୍ ଅଛି ଏଠି, ହେଲା? ସେ ଜେଲ୍ ଭିତରେ ରାଜା, ଫ୍ରାନ୍ସ ରାଜା ସବୁ କଏଦୀମାନଙ୍କୁ ନେଇକି ରଖେ। ବର୍ତ୍ତମାନ ସାଧାରଣ ଲୋକ ବା କମନ୍ ପିପୁଲ୍ କ'ଣ ନା କମନ୍ ପିପୁଲ୍ ମାନେ କ'ଣ ହେଇଛି? କମନ୍ ପିପୁଲ୍ ମାନେ ରାଜାଙ୍କ ବିରୁଦ୍ଧରେ, ରାଜାଙ୍କ ଏଗେନଷ୍ଟରେ। ବର୍ତ୍ତମାନ କମନ୍ ପିପୁଲ୍ ଯେହେତୁ ରାଜାଙ୍କ ଏଗେନଷ୍ଟରେ ହେଇଛନ୍ତି, ସେମାନେ କ'ଣ ଭାବିଛନ୍ତି ନା ଆମେମାନେ ଯିବା ପ୍ରିଜନକୁ ବା ରାଜା ଯେଉଁଠି ରଖିଛି ସବୁ କଏଦୀମାନଙ୍କୁ ରଖିଛି ମାନେ କ'ଣ ସେ ରାଜାଙ୍କ ବିରୁଦ୍ଧରେ, ତାହେଲେ ଆମେ ଯାଇକି ଆଗରେ ଏଇ ମାନେ ଜେଲଖାନାକୁ ଭାଙ୍ଗିଦେବା, ତାପରେ ଯେତେ ଯାହା ଲୋକ ବାହାରିବେ ସେମାନେ ଆମ ସପକ୍ଷରେ ହେଇଯିବେ, ତାପରେ ଆମେ ମିଶିକି ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ବା ମୁଭମେଣ୍ଟ ଆରମ୍ଭ କରିବା। କିନ୍ତୁ ମଜା କଥା ହେଉଛି ଏଇଆ, ପ୍ରିଜନରେ କେତେ ଜଣ କଏଦୀ ଥିଲେ ଜାଣିଛ ନା? ସେ ପ୍ରିଜନରେ ମାତ୍ର 7 ଜଣ କଏଦୀ ଥିଲେ। ସେମାନେ ଗଲେ, ଭାଙ୍ଗିଦେଲେ ସେ ପ୍ରିଜନକୁ, ଜେଲକୁ, ତା ଭିତରେ ମାତ୍ର 7 ଜଣ କଏଦୀକୁ ସେମାନେ ପାଇଲେ। ଯାହା ବି ହଉ, ତାହେଲେ ଯାଇକି ତାଙ୍କର ଏଉଠୁ ହିଁ ଫ୍ରେଞ୍ଚ ରିଭଲ୍ୟୁସନ୍ ଅଫିସିଆଲି ଷ୍ଟାର୍ଟେଡ଼ ହେଲା। ତାମାନେ ଯେତେବେଳେ ଲୋକମାନେ କ'ଣ ରାଗିକି ଥିଲେ, ଲୋକମାନେ ରାଗିକି ଥିଲେ, ସେତିକା ବେଳେ ଜୁଲାଇ 14, 1789ରେ ଲୋକମାନେ ଯାଇକି ବେଷ୍ଟାଇଲ୍ ପ୍ରିଜନକୁ ଆଟାକ୍ କରୁଛନ୍ତି। ଯେତେବେଳେ ଜାଣିବା ପାଇଁ ପାଉଛନ୍ତି ଯେ ରାଜା କର ବଢ଼େଇ ଦେବ, ରାଜା ଆମ ଉପରେ ଆହୁରି ପ୍ରତାରିତ କରିବ, ସେତେବେଳେ ଯାଇକି ବେଷ୍ଟାଇଲ୍ ପ୍ରିଜନକୁ ଭାଙ୍ଗି ଦେଉଛନ୍ତି। କେବେ? ଜୁଲାଇ 14, 1789ରେ। ଏବଂ ସେଇଠୁ କତରୁ ଷ୍ଟାର୍ଟ ହେଉଛି ଫ୍ରେଞ୍ଚ ରିଭଲ୍ୟୁସନ୍। ବୁଝିହେଲା? ବର୍ତ୍ତମାନ ଦେଖ, ଇଏ ହେଉଛି କ'ଣ ନା ପୁରା ଫ୍ରାନ୍ସ। କ'ଣ ସପୋଜ ଇଏ ଧର ପୁରା ଫ୍ରାନ୍ସ, ୟୁରୋପର ଇଏ ହେଉଛି ଧର ପୁରା ଫ୍ରାନ୍ସ। ଫ୍ରାନ୍ସ ଭିତରେ ଏଇଠି ଧର ଅଛନ୍ତି କିଏ? ରାଜା ଭର୍ସାଲିସ୍ ଅଛି, ତାଙ୍କର ପ୍ୟାଲେସ୍ ଅଛି, ରାଜପ୍ରସାଦ। ଲୋକମାନେ ଏଇଠି ରିଭଲ୍ଟ କରୁଛନ୍ତି, ଏଇଠି ରିଭଲ୍ଟ କରୁଛନ୍ତି। ଇଏ ଗୁଡ଼ାକ କ'ଣ? କଣ୍ଟ୍ରି ସାଇଡ଼୍। କଣ୍ଟ୍ରି ସାଇଡ଼୍ ମାନେ ଗାଁ, ଧର ଗାଁର ଏରିଆ ଏଗୁଡ଼ାକ। ସେତେବେଳେ କ'ଣ କହିଲ, ଟେକ୍ନୋଲୋଜି ଥିଲାନି। କ'ଣ ନା ଟେକ୍ନୋଲୋଜି ଥିଲାନି ଯେ ହ୍ୱାଟ୍ସଅପ୍, ଫେସବୁକ୍ ଯେମିତି ଆଜି ଅଛି ସେତେବେଳେ ନଥିଲା। ଯେ ଗୋଟେ କଥା ଯେ ଏଠି ଯୁଦ୍ଧ ଚାଲିଛି, ଗୋଟେ ମେସେଜ୍ କରିଦେଲେ ଆମର ଯାଇକି ସେମାନେ ରାଜାମାନଙ୍କ ବା ଯେଉଁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଯିବ ଯେ ଯୁଦ୍ଧ ଚାଲିଛି, ସମସ୍ତେ ସମସ୍ତେ ଏକତ୍ର ହୁଅ। ହେଲା? ତାହେଲେ ଇଏ ହେଉଛି କ'ଣ? ଫ୍ରାନ୍ସ। ଏଠି ହେଉଛି ଯୁଦ୍ଧ ଚାଲିଛି ରାଜାଙ୍କ ବିରୁଦ୍ଧରେ ସହରରେ, ଇଏ ସବୁ କଣ୍ଟ୍ରି ସାଇଡ଼୍। ତାହେଲେ ଏଠି କଣ୍ଟ୍ରି ସାଇଡ଼୍ରେ ବା ଗାଁରେ କ'ଣ ଅବସ୍ଥା ଥିଲା ସେତେବେଳେ ନା ଗାଁରେ ଗୋଟେ ବହୁତ ବଡ଼ ଫିଅର୍ ବା ବହୁତ ବଡ଼ ଡର ସେତେବେଳେ ପ୍ରବେଶ କରିଥିଲା। କ'ଣ ପାଇଁ? ସେ କହୁଛି, 1789ରେ ଯେତେବେଳେ ଫ୍ରେଞ୍ଚ ରିଭଲ୍ୟୁସନ୍ ତାର ପୁରା ମୋମେଣ୍ଟମ୍ ମାନେ କ'ଣ ପୁରା ସ୍ପିଡ଼ରେ ଚାଲିଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍ 1789ରେ, ମାନେ ମଧ୍ୟ 1789ରେ, ସେତେବେଳେ ଗାଁର ଏରିଆ ମାନେ ଏକ୍ସପିରିଏନ୍ସ କରୁଥିଲେ କ'ଣ ନା ଗୋଟେ panic and violence known as the Great Fear। କ'ଣ ନା ଗୋଟେ ଗ୍ରେଟ୍ ଫିୟର ବୋଲି ଗାଁ ଲୋକ ସେତେବେଳେ ଅନୁଭବ କରୁଥିଲେ। କାରଣ କ'ଣ ଥିଲା? ଆରେ, ଏଠି ମଧ୍ୟ ସେଇ ରୁମର୍ସ ମାନେ ଆଫୁଆ। ଆଫୁଆ କ'ଣ ମାନେ ଖେଳି ଯାଇଥିଲା ଯେ ନୋବଲ୍ସ ମାନେ ବା ବଡ଼ ବଡ଼ ଲୋକ ଯେଉଁମାନେ, ଜମିଦାର ମାନେ ଆଉ ଯେଉଁମାନେ ଟ୍ୟାକ୍ସ ଦେଉନଥିଲେ। କ'ଣ ଆଫୁଆ ଫେଲିଥିଲା ଯେ ଯେଉଁମାନେ ଟ୍ୟାକ୍ସ ଦେଉନଥିଲେ ସେମାନେ କ'ଣ କରୁଛନ୍ତି ନା ସେମାନେ ଗୁଣ୍ଡା ହାୟାର କରୁଛନ୍ତି, ଆଉଟଲଜ୍ ହାୟାର କରୁଛନ୍ତି ବା ଗୁଣ୍ଡା ହାୟାର କରୁଛନ୍ତି। କ'ଣ ପାଇଁ ନା ଆମର ଫସଲକୁ ଡେଷ୍ଟ୍ରୟ କରିଦେବେ ଆଉ ଆମ କୃଷକମାନଙ୍କୁ କ'ଣ ଦଣ୍ଡ ଦେବେ, ମାରିବେ, ପିଟିବେ। ଏସବୁ କଥା ତାଙ୍କ ତାଙ୍କ ଭିତରେ ଗୋଟେ ଆଫୁଆ ଖେଳିଯାଇଛି। ସତ କଥା ନୁହଁ, ଆଫୁଆ ଖେଳିଯାଇଛି। ହେଲା, ଆ ଭିତରେ କ'ଣ ହେଇଛି? ହଁ, ଆଉ କ'ଣ ନା ପିଜାଣ୍ଟସ୍ ମାନେ, କୃଷକମାନେ ଡରିଗଲେ ଯେ ଟ୍ୟାକ୍ସ ବଢ଼େଇ ଦେବେ ଆଉ ଖାଦ୍ୟର ସର୍ଟେଜ୍ ହେଇଗଲାଣି। ଆ ପରେ ଫେର କହୁଛନ୍ତି ଯେ ଆମ ଫସଲକୁ ନଷ୍ଟ କରିଦେବେ। ଆ ଭିତରେ କ'ଣ ହେଇଛି ନା ଲୋକମାନଙ୍କ ଭିତରେ ରିଜେଣ୍ଟମେଣ୍ଟ କାହାକୁ ଦେଖାଯାଇଛି ନା ଫ୍ୟୁଡାଲ ଲର୍ଡ଼ସ୍ ବା ଯେଉଁମାନେ ଜମିଦାର ଥିଲେ, ଯେଉଁମାନେ ବଡ଼ ବଡ଼ ଲୋକ ଥିଲେ, ସେମାନଙ୍କ ଉପରକୁ ଏମାନେ ପ୍ରବଳ ରାଗି ଯାଇଛନ୍ତି। ଏବଂ ରାଗରେ ସେ କ'ଣ କରିଛନ୍ତି ନା କୃଷକମାନେ ଯାଇକି ଆଟାକ୍ କରିଛନ୍ତି ମ୍ୟାନର ହାଉସ୍। ସେ ଯେଉଁ ଜମିଦାର ଲୋକମାନଙ୍କର, ବଡ଼ ବଡ଼ ଲୋକ, ନୋବଲ୍ସ ମାନଙ୍କର ଲୋକମାନଙ୍କର ତାଙ୍କ ଘରକୁ ସେମାନେ ଯାଇକି ଆଟାକ୍ କରିଛନ୍ତି। ଯାହାଫଳରେ ଫାଷ୍ଟ କ'ଣ କରିଛନ୍ତି ନା ଫ୍ୟୁଡାଲ ରେକର୍ଡ଼ସ୍। ଫ୍ୟୁଡାଲ ରେକର୍ଡ଼ସ୍ ମାନେ କ'ଣ? ସପୋଜ୍ ତାଙ୍କ ଖାତାରେ ଲେଖା ହେଇନଥିବ, ବାକି ଖାତା, ଯେ ରାମ 1000 ଦେବ, ଶ୍ୟାମ 10,000 ଦେବ। ପ୍ରଥମେ ସେମାନେ କ'ଣ କଲେ? କହିଲେ ଆମେ ଏ ଖାତାକୁ ଆଗରୁ ଜଳେଇ ଦେବା। ଖାତା ସିନା ରହିଲେ ତୁମେ ହିସାବ କରିକି ଆମକୁ କହିବ ଯେ ଇଏ ଏତିକି ଦେବ, ସେ ସେତିକି ଦେବ। ଖାତାକୁ ଆମେ ଜଳେଇ ଦେବା, ଯାହାଫଳରେ ତୁମେ ଆଉ ହିସାବ ପାଇବନି। ପ୍ରଥମେ ଯାଇକି ସେମାନେ ଏଇ ମ୍ୟାନର ମାନଙ୍କର ଫ୍ୟୁଡାଲ ରେକର୍ଡ଼ସକୁ ଜଳେଇ ଦେଇଛନ୍ତି। ତାଙ୍କର ଯାହା ବି ଥିଲା ଶସ୍ୟ ବା ଖାଦ୍ୟ ପଦାର୍ଥ, ତାକୁ ସବୁ ଲୁଟିକି ନେଇଯାଇଛନ୍ତି। ଆଉ ଏଇଟା ଗୋଟେ କ'ଣ ଥିଲା ନା ଗୋଟେ ସିମ୍ବଲିକ୍ ଫ୍ୟୁଡାଲିଜିମ୍ ବା ଗୋଟେ ମାନେ ଏଇ ଫ୍ୟୁଡାଲିଜିମ୍ର ଗୋଟେ ସେମାନେ ଏଇଟା ଜଷ୍ଟ ଗୋଟେ ପ୍ରତୀକାତ୍ମକ ମୁଭମେଣ୍ଟ ଥିଲା। ଆଉ ଯେଉଁଟାକି ଏଲିମିନେଟିଂ କରିଥିଲା କ'ଣ ନା document proving their dues, ଯେ ତାଙ୍କର ଡ୍ୟୁ ଥିଲା କାହାକୁ କେତେ ଟଙ୍କା ଦେବା ପାଇଁ, ସେ ତାକୁ ପୋଡ଼ି ଦେଇଛନ୍ତି ଆଉ ତାଙ୍କର ଖାଦ୍ୟ ଶସ୍ୟ ସବୁ ଲୁଟି ଆଣିଛନ୍ତି। କେଉଁମାନେ? କୃଷକମାନେ। ଆଉ ଏଇ କଥାକୁ ନେଇକି ପୁରା କଣ୍ଟ୍ରିର ଭାଉଲେନ୍ସ ବା ହିଂସା ପୁରା କଣ୍ଟ୍ରିର ମାନେ ଚାରିଆଡ଼େ ପ୍ରବେଶ ହେଇଯାଇଥିଲା। ବୁଝିହେଲା? ତାପରେ କ'ଣ ହେଉଛି ନା National Assembly was forced to abolish feudal privilege August 4, 1789। ଏବଂ ଯେଉଁ ନ୍ୟାସନାଲ୍ ଆସେମ୍ବଲି କେଉଁଠି ନା ଫ୍ରାନ୍ସର ସହରରେ ଡିମାଣ୍ଡ କରୁଥିଲେ ଯେ ଆମେ ବର୍ତ୍ତମାନ ନ୍ୟାସନାଲ୍ ଆସେମ୍ବଲି ତିଆରି କରିବୁ। ଇଏ ଫ୍ୟୁଡାଲ ପ୍ରିଭିଲେଜେସ୍ ଯେ ବର୍ତ୍ତମାନ ଜନ୍ମଗତ ଅଧିକାର ଆଉ କିଛି ରହିବନି, ତାକୁ ମଧ୍ୟ ଏମାନେ ମୂଳୋତ୍ପାଟନ କଲେ। ଆଉ ଏମାନେ ରିଭଲ୍ୟୁସନକୁ ମାନେ ଆହୁରି ଷ୍ଟ୍ରେନ୍ଥ କଲେ। ଏମାନଙ୍କ ରିଭଲ୍ୟୁସନ୍ ଆହୁରି ଷ୍ଟ୍ରେନ୍ଥ ହେଇଗଲା। ଆଉ ୱିକ୍ ହେଲା କ'ଣ ନା ନୋବଲ୍ସ ମାନଙ୍କର ପାୱାର। ନୋବଲ ମାନଙ୍କର ପାୱାର ସବୁ ୱିକ୍ ହେଲା ଆଉ ରିଭଲ୍ୟୁସନଟା ଷ୍ଟ୍ରଙ୍ଗ ହେଲା। ହେଲା କାହାର? ଇଏ ଗାଁରେ। କ'ଣ ପାଇଁ ନା ଗୋଟେ ସାଧାରଣ ରୁମର୍ସ ବା ଗୋଟେ ଆଫୁଆ ପାଇଁ। ବୁଝିଲା? ଆଉ ଯେଉଁଟାକି ଫ୍ରାନ୍ସ ବାଧ୍ୟ ହୋଇଥିଲା ଗଭର୍ଣ୍ଣାନ୍ସକୁ ମାନେ ରାଜାର ଆବସଲ୍ୟୁଟ୍ ମୋନାର୍କ ପାୱାରକୁ ଶେଷ କରିବା ପାଇଁ। ବୁଝିଲା? ତାହେଲେ ଇଏ ଥିଲା କ'ଣ ନା ନ୍ୟାସନାଲ୍ ଆସେମ୍ବଲିର ତାର ଯେଉଁ ପ୍ରୟାସ। ବୁଝିଲା? Acceptance of the National Assembly। ବର୍ତ୍ତମାନ ରାଜା ନ୍ୟାସନାଲ୍ ଆସେମ୍ବଲିକୁ ଆକ୍ସେପ୍ଟ କରୁଛନ୍ତି। ନ୍ୟାସନାଲ୍ ଆସେମ୍ବଲି କେଉଁମାନେ? ଥାର୍ଡ଼ ଷ୍ଟେଟ୍ର ଲୋକମାନେ ଡିମାଣ୍ଡ କରୁଥିଲେ। ବର୍ତ୍ତମାନ ରାଜା କ'ଣ କରୁଛି ନା ପ୍ରେସରରେ ଆସିକି ଆକ୍ସେପ୍ଟ କରୁଛି ଏବଂ ଅଫିସିଆଲି ଲୁଇସ୍ 16 ଆକ୍ସେପ୍ଟ କରୁଛନ୍ତି ନ୍ୟାସନାଲ୍ ଆସେମ୍ବଲିକୁ। ଆଉ ସେମାନେ ଯାହା କହୁଛନ୍ତି ଏମାନେ ସେ କଥାରେ ଏଗ୍ରି ହେଇଯାଉଛନ୍ତି। ତାଙ୍କର ପାୱାରକୁ ଲିମିଟ୍ କରାଯାଉଛି। ଗୋଟେ କନଷ୍ଟିଟ୍ୟୁସନାଲ୍ ମୋନାର୍କି, ଗୋଟେ କନଷ୍ଟିଟ୍ୟୁସନ୍ ମାଧ୍ୟମରେ ରାଜା ବର୍ତ୍ତମାନ ଚାଲିବ, ତା ମନ ଇଚ୍ଛା ଚାଲିପାରିବ ନାହିଁ। ଆଉ କ'ଣ ନା ଆଡପ୍ଟ କରାଯାଉଛି Declaration of the Rights of Man and Citizens August 26, 1789 ହେଲା। ଆଉ ଅଗଷ୍ଟ 26, 1789ରେ ଗୋଟେ କନଷ୍ଟିଟ୍ୟୁସନ୍ ତିଆରି ହେଉଛି, ଯିଏକି କ'ଣ ଲେଖାଯାଉଛି ତାଙ୍କର Rights of Man and Citizens। ତାର ଗୋଟେ କଥା ଲକ୍ଷ୍ୟ କର, ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ୍ ଦେଇଥିଲେ। ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା କେଉଁଠି ମାନେ ଇଏ ରାଜାର ପାୱାରକୁ କଣ୍ଟ୍ରୋଲକୁ ଆଣିବା ପାଇଁ। କିନ୍ତୁ ଏଠି କେବଳ ମେନ୍ ମାନଙ୍କୁ ଭୋଟିଂ ଅଧିକାର ମିଳୁଛି, ଓମେନ୍ ମାନଙ୍କୁ ମିଳୁନାହିଁ। ବୁଝିହେଲା? ତାହେଲେ କ'ଣ ହେଲା ତୁମେ ମନେ ପଡ଼ୁଛି ନା? ଦେଖ, ମୁଁ ଆଉଥରେ ତୁମକୁ ବୁଝାଉଛି ଯେ ଫାଷ୍ଟରୁ ଆମେ କ'ଣ ଦେଖିଥିଲେ, କେମିତି ଆମେ ପଢ଼ିବା ନା। ଦେଖ, ଲୁଇସ୍ 16 ରାଜା ହେଲେ, ତାକୁ ଦେଖିଲେ। ବର୍ତ୍ତମାନ ଆ ପାଖରେ ପଇସା ନାହିଁ, ଏମ୍ଟି ଟ୍ରେଜର, ପଇସା ନାହିଁ। ବର୍ତ୍ତମାନ ପଇସା ନାହିଁ ବୋଲି ଏ ମିଟିଂ ଡାକୁଛି ଯେ ଆମେ ଟ୍ୟାକ୍ସ ବଢ଼େଇବା, ଯାହାଫଳରେ ଲୋକମାନେ ସେଇ ଭୋଟିଂ ସିଷ୍ଟମରେ ଅରାଜକତା ଦେଖେଇକି ବେଷ୍ଟିଲକୁ ଯାଇ କ'ଣ ହଙ୍ଗାମା କରୁଛନ୍ତି ବା ସେଠି ବେଷ୍ଟିଲ ପ୍ରିଜନକୁ ଯାଇକି ଭାଙ୍ଗି ଦେଉଛନ୍ତି ଆଉ ରାଜା ବିରୁଦ୍ଧରେ ଯାଇକି କ'ଣ ନା ନ୍ୟାସନାଲ୍ ଆସେମ୍ବଲିକୁ ତିଆରି କରୁଛନ୍ତି। ତାହେଲେ ଏତିକି ଯାଇ ସମସ୍ତେ କ୍ଲିଅର। ବର୍ତ୍ତମାନ ଜାକୋବିଆନ୍ କ୍ଲବ୍ ଆଉ କନଭେନସନ୍ ଆସିବ, ତାକୁ ଦେଖିବା ଆମେ ନେକ୍ସଟରେ। ହେଲା? ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ନ୍ୟାସନାଲ୍ ଆସେମ୍ବଲିକୁ ରାଜା ଆକ୍ସେପ୍ଟ କଲେ। ଦେଖିଲେ, ନ୍ୟାସନାଲ୍ ଆସେମ୍ବଲି ହେଇଗଲା। ବର୍ତ୍ତମାନ କ'ଣ ନା ସମସ୍ତେ ଭାବୁଥିବ ଫ୍ରାନ୍ସରେ ବର୍ତ୍ତମାନ ରାଜା ଗୋଟେ କନଷ୍ଟିଟ୍ୟୁସନ୍ ଅନୁସାରେ ଚାଲିବେ, ଆଉ କିଛି ହେବ ନାହିଁ। ଠିକ୍ ତାଙ୍କର ଲ ମେକିଂ ପାୱାରଟାକୁ ଦେଖ। ଲ ମେକିଂ ପାୱାର କ'ଣ ହେଇଛି ନା, ଯେଉଁ ବର୍ତ୍ତମାନ ନ୍ୟାସନାଲ୍ ଆସେମ୍ବଲି ହେଇଗଲା, କନଷ୍ଟିଟ୍ୟୁସନ୍ ଆସିବ। ଆଚ୍ଛା, କନଷ୍ଟିଟ୍ୟୁସନ୍ ଆସିବ ମାନେ ଗୋଟେ ରିପବ୍ଲିକ୍ ହେବ। ରିପବ୍ଲିକ୍ ହେଲା ମାନେ କ'ଣ? ସମସ୍ତେ ଭୋଟ ଦେବେ। କିନ୍ତୁ ଭୋଟିଂ ଅଧିକାର କେମିତି ଥିଲା ଆଉ ତାଙ୍କର ଲ ମେକିଂ ପାୱାର କେମିତି ଥିଲା? ସେ କହୁଛନ୍ତି କେବଳ ଭୋଟିଂ ଅଧିକାର ଥିଲା କ'ଣ ନା ଆକ୍ଟିଭ ସିଟିଜେନ୍ ମାନଙ୍କ ପାଖର। ସିଟିଜେନ୍ ମାନେ ତ ଆକ୍ଟିଭ, ଫେର ଆକ୍ଟିଭ ପେସିଭ୍ କ'ଣ? ଦେଖ, ଏଠି କହୁଛନ୍ତି ଯେଉଁମାନେ 25 ବର୍ଷରୁ ଅଧିକ, କ'ଣ, ଯେଉଁମାନେ 25 ବର୍ଷରୁ ଅଧିକ ଆଉ କ'ଣ ନା 3 ଦିନର ୱେଜେସ୍, ଲୋକମାନଙ୍କର ମଜୁରୀ ଧର 300 ଟଙ୍କା, 3 ଦିନ ମାନେ 900 ଟଙ୍କା। 900 ଟଙ୍କାର ମଜୁରୀ ଯେ ସରକାରକୁ ଟ୍ୟାକ୍ସ ଆକାରରେ ଦେଇପାରୁଥିବ, ତାକୁ ଆମେ କ'ଣ କହିବା? ଆକ୍ଟିଭ ସିଟିଜେନ୍। ଏବଂ ସେଇମାନେ ହିଁ ଲ ମେକିଂ ପାୱାରରେ, ଲ ମେକିଂ ପ୍ରୋସେସ୍ରେ ଭାଗ ନେଇପାରିବେ। ଆଉ ବାଦ ବାକି ଯେତିକି ରହିଲେ, ମାନେ ପୁଅର୍ ଲୋକ ଆଉ ଓମେନ୍ ଆଉ 25 ବର୍ଷରୁ, 25 ଏଜ୍ରୁ କମ୍, ସେମାନଙ୍କୁ କ'ଣ କୁହାଯିବ ନା passive citizens। Passive citizens, passive citizens କୁହାଯିବ। ଆଉ ସେମାନେ ଲ ମେକିଂ ପ୍ରୋସେସ୍ରେ ଭାଗ ନେଇପାରିବେ ନାହିଁ। ତାହେଲେ ଭେରି ଇଜି, ବୁଝିହେଲା ଲ ମେକିଂ ପାୱାରଟା, ଲ ମେକିଂ ପ୍ରୋସେସ୍ଟା କେମିତି ଥିଲା ନା 25 ବର୍ଷରୁ ବଡ଼ ଲୋକ, 25 ବର୍ଷରୁ ଅଧିକ ବୟସ ହେଇଥିବ ଆଉ 3 ଦିନର ମଜୁରୀ ଯିଏକି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଆକାରରେ ଦେଇପାରୁଥିବେ। କ୍ଲିଅର? ବର୍ତ୍ତମାନ ଫ୍ରାନ୍ସରେ ଏଇସବୁ କଥା ହେଲା ପରେ ମାନିଗଲେ ଲୋକ, ଠିକ୍ ଅଛି, ଆମେ ଏଇସବୁ କଥା ଅନୁସାରେ ଆମେ ଲ ନିୟମ ତିଆରି କରିବା ଏବଂ ମୋନାର୍କିକୁ ଶେଷ କରିବା। ଆଉ ଫ୍ରାନ୍ସ କ'ଣ ହେଉଛି ନା ଗୋଟେ ରିପବ୍ଲିକ୍ ହେଉଛି। କେବେ? 1792ରେ। ବୁଝିହେଲା? ଏବଂ ରିପବ୍ଲିକ୍ କେବେ ହେଉଛି ନା ସେପ୍ଟେମ୍ବର 21, 1792ରେ। ଏଇ ପ୍ରୋସେସ୍ ଅନୁସାରେ ଫ୍ରାନ୍ସ ବର୍ତ୍ତମାନ ରିପବ୍ଲିକ୍ ହେଇଯାଉଛି। ହେଲା। ବର୍ତ୍ତମାନ ଇଭେଣ୍ଟସ୍ କ'ଣ କ'ଣ ହେଇଲା? Events leading to the abolition of monarchy। ଦେଖ, ବର୍ତ୍ତମାନ ମୋନାର୍କି ଯେଉଁ ବର୍ତ୍ତମାନ ଯାହା ବି ଥିଲେ, କ'ଣ ନା ରାଜା ରହିଲା, ରାଜା ରହିଲା। ଆଉ ରାଜା କ'ଣ ହିସାବରେ କାମ କରିବ ନା କନଷ୍ଟିଟ୍ୟୁସନ୍ ହିସାବରେ କାମ କରିବ, କନଷ୍ଟିଟ୍ୟୁସନ୍ ହିସାବରେ କାମ କରିବ। କିନ୍ତୁ କିଛି ଦିନ ପରେ ମଧ୍ୟ ଏ ରାଜାକୁ ସେମାନେ ମାରି ଦେଉଛନ୍ତି। କ'ଣ ପାଇଁ ନା ସେ କହୁଛି କିଙ୍ଗ ଫେଲ୍ଡ ଏସ୍କେପ୍ ଜୁନ୍ 1791, ଯେ ଲୁଇସ୍ 16 ଆଉ ରାଣୀ ମେରି ଆଣ୍ଟୋନେ କେଉଁଠିକି ପଳେଇ ଅଷ୍ଟ୍ରେଲିଆ। କିନ୍ତୁ ସେମାନଙ୍କୁ ଧରିନେଲେ କେଉଁଠି ନା ଭର୍ନେଜରେ, ଯେଉଁଟାକି ତାଙ୍କମାନଙ୍କ ଭିତରେ ଗୋଟେ ଲୋକମାନଙ୍କ ଭିତରେ ବିଶ୍ୱାସ ରହିଲାନି ରାଜା ଉପରେ ଯେ ରାଜା ଆମକୁ ଶାସନ କରିବେ ବା ଏ ଦେଶକୁ ବଞ୍ଚେଇକି ରଖିବେ। ଆଉ ସେମାନଙ୍କୁ କ'ଣ ଘୋଷଣା କରାଗଲା? ଗୋଟେ ଟ୍ରେଟର ବା ତୁମ ଗୋଟେ ଦେଶଦ୍ରୋହ ବୋଲି ଘୋଷଣା କରାଗଲା ରାଜାକୁ। ତାହେଲେ ହଠାତ୍ ରାଜା ତ ଗୋଟେ କନଷ୍ଟିଟ୍ୟୁସନ୍ ଅନୁସାରେ କାମ କରୁଥିଲେ, କିନ୍ତୁ ସେମାନଙ୍କୁ କ'ଣ ପାଇଁ ଟ୍ରେଟର ବୋଲି ଘୋଷଣା କରାଗଲା? ତାର କାରଣ ହେଉଛି, ତାର ଘଟଣାଟା ଶୁଣ। ଇଏ ହେଉଛି ଫ୍ରାନ୍ସ, ସପୋଜ ଇଏ ପୁରା ୟୁରୋପ। ୟୁରୋପରେ ଇଏ ଗୋଟେ ଫ୍ରାନ୍ସ ହେଉଛି କ'ଣ ଗୋଟେ ଦେଶ। ଅଲଗା ଦେଶମାନେ ମଧ୍ୟ ଅଛନ୍ତି ଯେଉଁଠି ମୋନାର୍କି ଅଛି ବା ରାଜା ରାଜୁଡ଼ାମାନେ ଶାସନ କରୁଛନ୍ତି ଆଉ ଏଇଭଳିଆ ବ୍ୟବସ୍ଥା ଅଛି। ବର୍ତ୍ତମାନ ଏଠି ଫ୍ରାନ୍ସର ରାଜା ଯାଇକି କେଉଁଠି ଯାଇକି ପହଞ୍ଚି ପ୍ରୁସିଆ ଆଉ ଅଷ୍ଟ୍ରିଆ ପାଖରେ କହୁଛି ଯେ ରାଜା ସାର୍, ଦେଖନ୍ତୁ, ମୋତେ ତ ଆମ ଦେଶରେ ଏମିତି ଲୋକମାନେ ମାନେ ଆନ୍ଦୋଳନ କରିକି ମୋ ଜାଗାକୁ, ମୋ ଗାଦିଚ୍ୟୁତ କରିଦେଲେ। ମୋ ଗାଦିଚ୍ୟୁତ କରିକି ମୋତେ ଗୋଟେ କନଷ୍ଟିଟ୍ୟୁସନରେ ବାନ୍ଧି ଦେଇଛନ୍ତି। ଆଉ ମୋ ପାଖରେ ଯାହା ଯାହା ଲୋକମାନଙ୍କ ପାଖରେ ପଇସା ନେଇକି, ଯେଉଁ ଲୋକଙ୍କ ପଇସା ନେଇକି ମୁଁ ଅଏସ୍ କରୁଥିନି, ବର୍ତ୍ତମାନ ମୁଁ ଆଉ କରିପାରୁନି। କିଏ ଇଏ ଯାଇକି ପ୍ରୁଷ୍ଟ୍ରିଆ, ଆମର ଯେଉଁ ଅଷ୍ଟ୍ରିଆ ଆଉ ହେଉଛି ପ୍ରୁସିଆ ରାଜାମାନଙ୍କ ପାଖରେ କହିଛି। ବର୍ତ୍ତମାନ ପ୍ରୁସିଆ ରାଜା କ'ଣ କହୁଛି ନା ପ୍ରୁସିଆ ରାଜା କହୁଛି ଯେ ଠିକ୍ କଥା କହିଲ, ଆମମାନଙ୍କର ପାୱାର ବି ଦିନେ ଆସିବ ଯେତେବେଳେ ଲୋକମାନେ ଦେଖିବେ ଯଦି ଫ୍ରାନ୍ସରେ ଏମିତି ହେଇପାରିଲା, ଆମେ ମଧ୍ୟ ଆମ ରାଜାକୁ ଏମିତି ମାନେ ଗାଦିରୁ କାଢ଼ିକି ଫୋପାଡ଼ି ଦେବା। ଏ କଥାକୁ ଭାବିକି ପ୍ରୁସିଆ ରାଜା ଆଉ ଯେଉଁ ପ୍ରୁସିଆ ଆଉ ଅଷ୍ଟ୍ରିଆ କ'ଣ କହୁଛନ୍ତି, ଠିକ୍ ଅଛି, ଆମେ ତୁମ ବିରୁଦ୍ଧରେ ଯୁଦ୍ଧ କରିବା। ମାନେ ଦେଖ, ଇଏ ନିଜ ଦେଶର ରାଜା ଅନ୍ୟ ଦେଶକୁ ଯାଇ କ'ଣ କହୁଛି ନା ତୁମେ ମୋ ଉପରେ ଯୁଦ୍ଧ କର, ଆମ ଦେଶକୁ ଯୁଦ୍ଧ କରିକି ମୋ ପାୱାରକୁ ପୁଣି ମୋତେ ଫେରାଇ ଦିଅ, ଯାହାଫଳରେ ଲୋକମାନେ ଗୋଟେ ଜାଣିବେ କ'ଣ ନା ଏମାନଙ୍କୁ ଆମେ ଠିକ୍ ଭାବରେ ଶାସନ ଦେଇପାରିଛେ। ହେଲା, ତାହେଲେ ଇଏ ଥିଲା କ'ଣ? ଟିକେ ଛୁଆରୁ ଇଏ କ'ଣ ଥିଲା ନା ଆମେ ଦେଖିଲୁ ଅଷ୍ଟ୍ରିଆର ଯେଉଁ ରାଜା, ହଁ, ପ୍ରୁସିଆ ଆଉ ଅଷ୍ଟ୍ରିଆ ପାଖରେ ଯାଇ କିଏ ପହଞ୍ଚିଛି? ଫ୍ରାନ୍ସ ପହଞ୍ଚି ଯେ ମୋତେ ଆମ ଦେଶ ଉପରେ ଆଟାକ୍ କର, ମୋ ପାୱାରକୁ ମୋତେ ପୁଣି ଥରେ ଫେରାଇ ଦିଅ। ହେଲା, ଆକୁ ଦେଖିକି ଲୋକମାନେ କ'ଣ କହିଲେ? ଏଟା ତ ଗୋଟେ ବଡ଼ ଦେଶଦ୍ରୋହୀ, ଏଟା ବଡ଼ ଦେଶଦ୍ରୋହୀ। ଆଉ କ'ଣ ନା war with Austria and Prussia, April 1792। ଲୋକମାନେ ଏମାନଙ୍କୁ କ'ଣ କହିଲେ ନା ଏମାନେ ଯେ ରାଜା ଆକ୍ଚୁଆଲି ଗୋଟେ କ'ଣ ଦେଶଦ୍ରୋହୀ, ଯିଏ ଅନ୍ୟ ଦେଶକୁ ଯାଇ କହୁଛି ଯେ ଆମ ଉପରେ ତୁମେ ଆଟାକ୍ କର। ତାପରେ war with Austria and Prussia, April 1792। France ଯେତେବେଳେ ଡିକ୍ଲେୟାର କଲା ୱାର୍ ହେଉଛି ଅଷ୍ଟ୍ରିଆ ଆଉ ପ୍ରୁସିଆ ଉପରେ, ସେମାନେ ସପୋର୍ଟ କଲେ କାହାକୁ? କିଙ୍ଗକୁ। ସିକ୍ରେଟ୍ ଆଲାଏନ୍ସ ଥିଲା କାହା ସହିତ? ଏ ଯେଉଁ ଦେଶ ସହିତ ସିକ୍ରେଟ୍ ଆଲାଏନ୍ସ ଥିଲା କାହାର ନା ଅଷ୍ଟ୍ରିଆ ପ୍ରୁସିଆ ସହିତ ଫ୍ରାନ୍ସର ରାଜା ସହିତ ଥିଲା।
ଯେଉଁଟାକି ଇକୋନୋମିକ୍ ପ୍ରୋବ୍ଲେମ୍ ଆଣିଦେଲା ଫ୍ରାନ୍ସ ଦେଶକୁ। ଆଉ Storming of the Tuileries Palace, August 10, 1792। କ'ଣ ହେଉଛି ନା ଏ ମବ୍ ଆଟାକ୍ କରୁଛନ୍ତି କିଙ୍ଗର ପ୍ୟାଲେସ୍ ଉପରେ, ଯେ କି ବର୍ତ୍ତମାନ ନ୍ୟାସନାଲ୍ ଆସେମ୍ବଲିକୁ ଜଣାପଡ଼ିଯାଇଛି କ'ଣ ନା ଯେଉଁ ନ୍ୟାସନାଲ୍ ଆସେମ୍ବଲି ଥାର୍ଡ଼ ଷ୍ଟେଟ୍ ଲୋକମାନେ ଥିଲେ, ସେମାନେ ଜାଣିଲେ ଯେ କ'ଣ ନା ରାଜା ଏମିତି ପ୍ୟାରିସକୁ ଖସିଯିବ ଆଉ ଏମାନେ ଯାଇକି ଅଷ୍ଟ୍ରିଆ ଆଉ ପ୍ରୁସିଆ ସହିତ ଏମାନେ ସିକ୍ରେଟ୍ ଆଲାଏନ୍ସ କରିଛନ୍ତି ଯେ ଆଙ୍କ ପାୱାରକୁ କମେଇକି ନା ଏମାନେ ଲୋକମାନଙ୍କୁ ଫେରା ମାନେ ମାରିକି ପୁଣି ରାଜାକୁ ତା ପାୱାର ଫେରେଇଦେବେ। ମାନେ ଏମାନେ ରୁଷିଆ ଆଉ ପ୍ରୁସିଆ ଉପରେ, ମାନେ ରୁଷିଆ ଆଉ ସରି, ଆମର ଅଷ୍ଟ୍ରିଆ ଆଉ ପ୍ରୁସିଆ ଉପରେ ଆଟାକ୍ କରିବା ପୂର୍ବରୁ ଏମାନେ ଯାଇକି ରାଜା କ'ଣ କରୁଛନ୍ତି? ଧରି ଆଣିଛନ୍ତି। କେଉଁଠୁ? କିଙ୍ଗର ପ୍ୟାଲେସ୍। ସେଠି ଯାଇକି ରାଜାକୁ ଧରି ନେଇଛନ୍ତି। କାହାକୁ? ଲୁଇସ୍ 16କୁ ଧରି ନେଇଛନ୍ତି ଆଉ ମୋନାର୍କିକୁ ସସ୍ପେଣ୍ଡ କରିଛନ୍ତି। ବର୍ତ୍ତମାନ କହିଲେ, ରାଜା, ତୁମେ ବହୁତ ରାଜା ଶାସନ କଲ, ଆମେ ତୁମକୁ ସମ୍ମାନ ଜଣେଇକି ତୁମକୁ ଆମେ ରାଜା ଗାଦିରେ ବସେଇଲୁ କନଷ୍ଟିଟ୍ୟୁସନ୍ ଦେଇକି, କିନ୍ତୁ ତଥାପି ତୁମେ ତାର ବିଶ୍ୱାସଘାତକତା କରୁଛ ତୁମ ପ୍ରଜାମାନଙ୍କ ସହିତ। ବୁଝିଲା? ଆଉ ରାଜାକୁ ସେ ଜେଲରେ ପୁରେଇ ଦେଲେ। ତାପରେ ମୋନାର୍କିକୁ ସେମାନେ ଆବୁଲିଶ କରିଦେଲେ। କେବେ? ସେପ୍ଟେମ୍ବର 21, 1792ରେ ମୋନାର୍କିକୁ ସେମାନେ ଆବୁଲିଶ କରିଦେଲେ। ତାପରେ କ'ଣ ହେଉଛି ନା National Convention, new government of officially abolish the monarchy. ତାପରେ ନୂଆ ଗଭର୍ଣ୍ଣମେଣ୍ଟ ଗୋଟେ ତିଆରି ହେଉଛି, ଯାହା କ'ଣ କୁହାହେଉଛି ନା ନ୍ୟାସନାଲ୍ କନଭେନସନ୍। ବର୍ତ୍ତମାନ ଯେଉଁ ଆମର ଯେଉଁ ନ୍ୟାସନାଲ୍ ଆସେମ୍ବଲି ଥିଲା, ତାକୁ କ'ଣ କୁହାହେଉଛି ନା କନଭେନସନ୍ ବୋଲି କୁହାଯାଉଛି। ଆଉ ଫ୍ରାନ୍ସ ରିପବ୍ଲିକ୍ ହେଇଗଲା। ହେଲା, ଫ୍ରାନ୍ସ ବର୍ତ୍ତମାନ ରିପବ୍ଲିକ୍ ହେଇଗଲା। ତାପରେ ଏଇ ରାଜାକୁ, ଲୁଇସ୍ 16କୁ ଜାନୁଆରୀ 21 ଆଉ 1793ରେ ମାରି ଦେଉଛନ୍ତି। ପୁଣି ଥରେ ତାକୁ ମାରି ଦେଉଛନ୍ତି। କ'ଣ ପାଇଁ ନା ତାକୁ କହୁଛନ୍ତି ଯେ ତୁମେ ଦେଶଦ୍ରୋହୀ, ତୁମେ ଟ୍ରିଜନ୍, ତୁମେ ଦେଶଦ୍ରୋହୀ କାମ କରୁଛ, ତୁମେ ମରିଯିବା ଦରକାର। ଆଉ ତାକୁ ମାରିଲା କିଏ ନା he was executed by the guillotine. Guillotine କ'ଣ କହିଲ? ଗୋଟେ ଗୁଲେଟିନ୍ ଗୋଟେ ମେସିନ୍। ମେସିନ୍ଟା କ'ଣ କହିଲ ନା ସପୋଜ୍ ଧର ଦେଖ, ଏଇଟା ହେଉଛି କ'ଣ ନା ଗୋଟେ ଧାରୁଆ ବ୍ଲେଡ୍। ଏଇଟା ହେଉଛି ଗୋଟେ ଧାରୁଆ ବ୍ଲେଡ୍, ହେଲା। ଏଇଟା ଗୋଟେ ଧାରୁଆ ବ୍ଲେଡ୍। ଏଠି ଗୋଟେ ସୂତା ଲାଗିଥିବ, ଏଠି ସୂତା ଏମିତି ଟଣା ହେଇଥିବ। ଏଠି ଜଣେ ଲୋକ ସେ ସୂତାଟାକୁ ଧରିକି ଛିଡ଼ା ହେଇଥିବ, ହେଲା। ଏ ଲୋକ ସୂତାଟାକୁ ଧରିକି ଛିଡ଼ା ହେଇଥିବ। ଗୋଟେ ଲୋକର ମୁଣ୍ଡଟାକୁ ଏମିତି ରଖାଯିବ, ତାକୁ ଏମିତି ଶୋଇ ଦିଆଯିବ। ତାହେଲେ ମୁଣ୍ଡ ଗଣ୍ଡି ଅଲଗା। ଏ ଲୋକ ଏଟାକୁ ଟେକିକି ଛାଡ଼ିଦେବ, ଯାହାଫଳରେ ମୁଣ୍ଡରେ ପଡ଼ିବ, ମୁଣ୍ଡ ଗଣ୍ଡି ଅଲଗା ହେଇଯିବ, ହେଲା। ଏଇ ମେସିନ୍ଟାକୁ କ'ଣ କୁହାଯାଉଥିଲା? ଏଇ ମେସିନ୍ଟାକୁ କୁହାଯାଉଥିଲା ଗୁଲେଟିନ୍। ଏ ମେସିନ୍ଟାକୁ କ'ଣ କୁହାଯାଉଥିଲା? ଗୁଲେଟିନ୍। ବୁଝିଲା? ତାହେଲେ ରାଜାକୁ ଗୁଲେଟିନ୍ କରିଦେଲେ କେବେ? ଆଉ ତା ସହିତ କାହାକୁ? ରାଣୀ ଆଣ୍ଟୋନି, ଯିଏ ବହୁତ ଅୟସ ଆରାମରେ ଜିଉଁଥିଲା, ତାକୁ ମଧ୍ୟ ଗୁଲେଟିନ୍ କରିଦେଲେ। କେବେ ନା ଅକ୍ଟୋବର 1793ରେ। କେବେ? ଅକ୍ଟୋବର 1793ରେ। ବୁଝିହେଲା? ତାହେଲେ ରାଜା କ'ଣ ପାଇଁ ମାରିଦେଲେ ନା ଦେଶଦ୍ରୋହୀ କାମ କରୁଥିବାରୁ, ଅଷ୍ଟ୍ରିଆ ଆଉ ପ୍ରୁସିଆ ସହିତ ମିଶିକି ଦେଶଦ୍ରୋହୀ କାମ କରୁଥିବାରୁ ରାଜାକୁ ମଧ୍ୟ ମାରିଦେଲେ, ହେଲା। ବର୍ତ୍ତମାନ ନ୍ୟାସନାଲ୍ ଆସେମ୍ବଲି ନ୍ୟାସନାଲ୍ ଆମର ଯେଉଁ କନଭେନସନରେ ପରିଣତ ହେଇଗଲା। ତାହେଲେ ଏତିକି ଯାଇ ବୁଝିପାରିଲ? କନଭେନସନ୍ ଯାଇ ବୁଝିପାରିଲ? ହେଲା। ତାପରେ ସେ ଯେଉଁ କହୁଛି, ଏ ଯେଉଁ ରାଜାକୁ ମାରିଦେଲେ, ରାଜାକୁ ଯେଉଁ ଧରିନେଲେ, ରାଜାକୁ ମାରିଲେ, ତାକୁ କ'ଣ ଜଣେ କରିଥିବ କି ଏକୁଟିଆ ବା ଏକୁଟିଆ କିଏ କରିଥିବ କି ନା? ସେତେବେଳେ କ'ଣ ଥିଲା ନା ବହୁତ ପଲିଟିକାଲ ପାର୍ଟି ବା ପଲିଟିକାଲ କ୍ଲବ୍ ମଧ୍ୟ ସେ ଟାଇମ୍ରେ ମାନେ ବାହାରିଥିଲା। ଯେମିତି ତମେ ଯଦି ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିଥିବ ଆମ ଇଣ୍ଡିଆର, ତମେ ଦେଖିଥିବ ବ୍ରିଟେନ ମାନଙ୍କର ଶାସନ ବା ଇଂରେଜମାନଙ୍କର ଶାସନ ବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ସ୍ୱରାଜ ପାର୍ଟି ଆଉ ଅନୁଶୀଳନ ସମିତି ଆଉ ଆମର ହେଉଛି ଗଦର ପାର୍ଟି, ଏସବୁ କ'ଣ ପଲିଟିକାଲ ପାର୍ଟି ସବୁ ତିଆରି ହେଉଥିଲା ନା, ଯାହାଫଳରେ ଏମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବା ଡିକ୍ଟାଟର ବିରୁଦ୍ଧରେ ବା ଯିଏ ଶାସନ କରୁଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରୁଥିଲେ ଏକୁଟିଆ ହେଇକି। ସେଇଭଳି ଭାବରେ ପଲିଟିକାଲ କ୍ଲବ୍ ଗୋଟେ ଥିଲା କ'ଣ ନା ଜାକୋବିଆନ୍ କ୍ଲବ୍। କ'ଣ ସେ କ୍ଲବ୍ର ନାମ ଥିଲା? ଜାକୋବିଆନ୍ କ୍ଲବ୍, ଯିଏକି ସେତେବେଳେ ବହୁତ ରାଡ଼ିକାଲ ପଲିଟିକାଲ ଗ୍ରୁପ୍ ଥିଲା। ଫାଷ୍ଟ ଥିଲା କ'ଣ ମଡରେଟ୍, କିନ୍ତୁ ତାପରେ ରାଡ଼ିକାଲ କେମିତି ହେଇଗଲା ନା ଜାକୋବିଆନ୍ କ୍ଲବ୍ ପ୍ରଥମେ ଲୋକମାନଙ୍କୁ ଏକତ୍ରିତ କଲା କେଉଁଠି ନା ଫ୍ରେଞ୍ଚ ରିଭଲ୍ୟୁସନରେ। ଆଉ ଏଇଟା ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଥିଲା ଯେ ମୋନାର୍କିକୁ ହଟେଇବା ପାଇଁ, ରାଜା ଶାସନ ହଟେଇବା ପାଇଁ ଜାକୋବିଆନ୍ କ୍ଲବ୍ କ'ଣ ଗୋଟେ ବହୁତ ବଡ଼ କ୍ରୁସିଆଲ ରୋଲ୍ ବା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ତାପରେ କ'ଣ ହେଉଛି ନା ଏଇ କ୍ଲବ୍ କେମିତି ତିଆରି ହେଉଛି ଯେ 1789ରେ ପ୍ୟାରିସରେ ତିଆରି ହେଉଛି। ଆଉ ଏଥିର ମେମ୍ବର କେଉଁମାନେ ଥିଲେ ନା ସ୍ମଲ୍ ସପକିପର, ଛୋଟ ଛୋଟ ଦୋକାନ ମାନେ, ଛୋଟ ଛୋଟ ଦୋକାନଦାରୀ, ଆର୍ଟିସାନ୍ସ ମାନେ ଆଉ ପିଜାଣ୍ଟସ୍, କୃଷକମାନେ ଆଣ୍ଡ ଲୋଅର କ୍ଲାସ୍ ସିଟିଜେନ୍ସ। କହିବାକୁ ଗଲେ ଆଙ୍କ ଭିତରେ କେବଳ ପୁର୍ ଥିଲେ, ମାନେ ଗରିବ ଲୋକମାନଙ୍କର କଥା ଶୁଣୁଥିଲା କିଏ? ଜାକୋବିଆନ୍ କ୍ଲବ୍। ଗରିବ ଲୋକମାନଙ୍କର କ୍ଲବ୍ ଥିଲା। କିନ୍ତୁ ଏଇଠି ଲିଡର କିଏ ଥିଲେ ଏ କ୍ଲବ୍ରେ? ମ୍ୟାକ୍ସିମିଲନ ରବିସ୍ପିୟର, ଯିଏକି ଜାକୋବିଆନ୍ କ୍ଲବ୍କୁ ଲିଡ୍ କରୁଥିଲେ। ଆଙ୍କର ମୋଟୋ କ'ଣ ଥିଲା? ଆମର ଲିବର୍ଟି, ଇକ୍ୱାଲିଟି ଆଉ ଫ୍ରାଟର୍ନିଟି, ଏଇ ତିନିଟା ଆମର ଦରକାର ଲୋକମାନଙ୍କ। କାହାର? ସେପରି ଗରିବ ଲୋକମାନଙ୍କର। କାହାର? ଗରିବ ଲୋକମାନଙ୍କର। ତାହେଲେ ନିଶ୍ଚିତ ଏ କ୍ଲବ୍ ଭଲ କରୁଥିଲା, ଯାହାଫଳରେ ଏମାନେ ସେ ରାଜାକୁ ଧରିକି ଗୁଲେଟିନ୍ କରିଦେଲେ। ଠିକ୍ ଅଛି।
ଏ କ୍ଲବଟା ପ୍ରଥମେ କ'ଣ ନା ମଡରେଟ୍ ଥିଲା, ମାନେ ନରମପନ୍ଥୀ ଥିଲା। କ୍ଲବଟା ମଡରେଟ୍ ଥିଲା, କିନ୍ତୁ 1792 ଆସିଲା ବେଳକୁ ଏଇଟା ଗୋଟେ ରାଡ଼ିକାଲ ହେଇଗଲା ବା ଉଗ୍ରବାଦୀ ହେଇଗଲା। କେମିତିକା ନା demanding execution of King Louis XVI। Louis 16ର ମରଣକୁ, ମାନେ ଲୁଇସ୍ 16କୁ ମାରିଦେଲେ। ଲୋକମାନେ କହିଲେ, ଠିକ୍ ଅଛି, ଲୁଇସ୍ 16 ଦେଶଦ୍ରୋହୀ କାମ କରୁଥିଲା ଆଉ ତାକୁ ମାରିଦେବାଟା ଠିକ୍ ଅଛି, ତୁମେ ତାକୁ ମାରିଦିଅ। ଆଉ ଗୋଟେ ତାର ନୀତି ଥିଲା କ'ଣ ନା elimination of enemies of the revolution। ଆଉ ଏ ରିଭଲ୍ୟୁସନରେ ଯେଉଁମାନେ ମଧ୍ୟ ଏନିମି ଥିଲେ ବା ଯେଉଁମାନେ ଫ୍ରାନ୍ସ ବିରୁଦ୍ଧରେ କିଛି କାମ କରୁଛନ୍ତି, ସେମାନଙ୍କୁ ମାରିଦିଅ, ସେମାନଙ୍କୁ ଡାଇରେକ୍ଟ ମାରିଦିଅ। ଏଇଟା ଛୁଆ କ'ଣ ହେବ ନା ଏଇଟା ଲିଡ୍ କରିବ reign of terror। Reign of terror ମାନେ କ'ଣ କହିଲ ନା ମ୍ୟାକ୍ସିମିଲିଆନ ରବିସ୍ପିୟରର ଶାସନ କାଳକୁ ଗୋଟେ ଭୟାବହ ଶାସନ କାଳ ବୋଲି କୁହାଯାଏ। ମାନେ ଗୋଟେ ଭୟାବହ ଶାସନ କାଳ ମାନେ କାହିଁ କୁହାଗଲା? ଦେଖ, ଜାକୋବିଆନ କ୍ଲବ କ'ଣ କରୁଥିଲା ନା କି ଆକ୍ସନ୍ ତାର? ଜାକୋବିଆନ କ୍ଲବ ମୋନାର୍କିକୁ, ରାଜା ଶାସନକୁ ହଟେଇଲା 1792ରେ, ଠିକ୍ ଅଛି। ଆଉ ରାଜାକୁ ମଧ୍ୟ ମୃତ୍ୟୁଦଣ୍ଡ ଘୋଷଣା କଲା ଜାନୁଆରୀ 21 1793ର, ତାହା ମଧ୍ୟ ଠିକ୍ ଅଛି। ଯେ ଦେଶଦ୍ରୋହୀ କାମ କରୁଥିଲା, ଆକୁ ଆମେ ହଟେଇଦେବା, ତାହା ମଧ୍ୟ ଠିକ୍ ଅଛି। ରେନ୍ ଅଫ୍ ଟେରର 1793ରୁ 94, ଯେଉଁଥିପାଇଁ ମ୍ୟାକ୍ସିମିଲିଆନ ରବିସ୍ପିୟରକୁ ମଧ୍ୟ ହଟେଇଦେଲେ। ତାହେଲେ ରେନ୍ ଅଫ୍ ଟେରର କ'ଣ ନା ରବିସ୍ପିୟର କହୁଥିଲେ ଯେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଥିଲେ, ଯେଟାକି Eliminate Enemies of the Revolution, ଏଇ କ୍ୟାମ୍ପେନ୍ର ନାଁ ଥିଲା। ସେଥିରେ ସେ କ'ଣ କରୁଥିଲେ? ଯେଉଁଥିରେ ସେ 16,000 ଲୋକମାନଙ୍କୁ ମାରିଦେଇଥିଲେ, ଯେଉଁଥିରେ ଥିଲେ କିଏ? ନୋବଲ୍ସ ଥିଲେ, କ୍ଲର୍ଜି ଥିଲେ, ଇଭେନ୍ ରିଭଲ୍ୟୁସନାରୀ ଥିଲେ। ହେଲା, ଏଥିରେ ହେଉଥିଲା କ'ଣ ନା ରେନ୍ ଅଫ୍ ଟେରରରେ ମ୍ୟାକ୍ସିମିଲିଆନ ରବିସ୍ପିୟର କହୁଥିଲେ, ମାନେ ମ୍ୟାକ୍ସିମିଲିଆନ ରବିସ୍ପିୟରଙ୍କର କାମ ଥିଲା, ସପୋଜ ଯିଏ ଗୋଟେ ଛୋଟ ଧର ଚୋରିଟା କରିଛି, ଚୋରି କରିଛି ମାନେ ତାର ସଜା କ'ଣ? ତାକୁ ନେଇକି ଜେଲରେ ରଖ ବା ଫାଇନ୍ ଦିଅ ବା କ'ଣ। ମରିବା ତ ଗୋଟେ ବଡ଼ ସଜା ହେବନି ନା। ଜଷ୍ଟ ଗୋଟେ ଚୋରି କରିଛି, ଚୋରି କରିଛି ମାନେ କ'ଣ? ତାକୁ ନେଇ ଜେଲରେ ରଖାଯିବ। ସପୋଜ କିଏ ଜଣେ କାହାକୁ ଗାଳି ଦେଲା କି ମିସବିହେଭ୍ କଲା, ତାପରେ ଫାଇନ୍ ପଡ଼ିବ କିମ୍ବା ତାକୁ ନେଇକି ଜେଲରେ ରଖାଯିବ। କିମ୍ବା କିଏ ଗୋଟେ ଛୋଟ ମୋଟ ଅପରାଧ କରିଛି, କିଏ କାହା ଗାଡ଼ି ଚୋରି କରିନେଇଛି, କିଏ କାହାକୁ ଟିକେ ଗାଳି ଦେଇଛି, ହଁ, ତ ଇଏ ପାଇଁ ରବିସ୍ପିୟର କ'ଣ କହିଲା ନା ଯେଉଁମାନେ ବି ଭୁଲ କାମ କରୁଛନ୍ତି ଫ୍ରାନ୍ସରେ, ସେମାନେ ସମସ୍ତଙ୍କୁ ଗୁଲେଟିନ୍ କରିଦିଅ। ଗୁଲେଟିନ୍ ମାନେ କ'ଣ? ସମସ୍ତଙ୍କ ମୁଣ୍ଡରୁ ଗଣ୍ଡିକି ଅଲଗା କରିଦିଅ। ଲୋକମାନେ ପୁରା ଭୟ, ମାନେ ଭୟଭୀତ। ଯଦି ସମସ୍ତଙ୍କୁ ଆମେ ଗୁଲେଟିନ୍ କରିଦେବା ଛୋଟ ଛୋଟ ଅପରାଧ ପାଇଁ, ତାହେଲେ ଆମେ ସବୁ ମରିଯିବା। ଆଉ ସେଇ କାଳଟାକୁ କ'ଣ କୁହାଗଲା ନା ରେନ୍ ଅଫ୍ ଟେରର। କାହାର ନା ମ୍ୟାକ୍ସିମିଲିଆନ ରବିସ୍ପିୟରଙ୍କର, ଯିଏକି 16,000 ଲୋକମାନଙ୍କୁ ମାରିଦେଇଥିଲା। କେତେ? 16,000 ଲୋକଙ୍କୁ ମାରି ଦେଇଥିଲା ଗୁଲେଟିନ୍ କରିକି, ବୁଝିପାରୁଛ ନା? ଆଉ introduction of radical reforms। Radical reforms କ'ଣ ନା abolish reform, abolish feudal privilege। Feudal privilege ମାନେ କ'ଣ? ଲୋକମାନଙ୍କୁ କହିଲା, ଏ ତୁମର ଜନ୍ମଗତ ଅଧିକାର ଆଉ କିଛି ନାହିଁ, ତମେ ସେ ନୋବଲ ହୁଅ କି କ୍ଲର୍ଜି ହୁଅ, ସମସ୍ତେ ସମାନ। ମାନେ ସବୁ ଠିକ୍ କରିଥିଲା। ଗୋଟେ କଥା କହିବାକୁ ଗଲେ ଜାକୋବିଆନ କ୍ଲବ, ମ୍ୟାକ୍ସିମିଲିଆନ ରବିସ୍ପିୟର ବହୁତ କିଛି ଭଲ କାମ କରିଛି ଲୋକମାନଙ୍କ ପାଇଁ। ସେମାନଙ୍କୁ ଇକ୍ୱାଲିଟି ଆଣିକି ଦେଇଛି, ଗରିବ ଲୋକମାନଙ୍କ କଥା ଶୁଣିଛି, ହଁ, ଆଉ ୟୁନିଭର୍ସାଲ ମେଲ୍ ସଫରେଜ, ସମସ୍ତେ ଭୋଟ ଦେଇପାରିବେ ଏକଥା ମଧ୍ୟ ସବୁ, ମାନେ all men could vote, all men could vote, ସବୁ ଲୋକମାନେ, ସବୁ ପୁରୁଷ ଲୋକମାନେ ଭୋଟ ଦେଇପାରିବେ, ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ। କ'ଣ ମ୍ୟାକ୍ସିମିଲିଆନ ରବିସ୍ପିୟର ଏସବୁ କାମ କଲା ହେଲା। କିନ୍ତୁ ଗୋଟେ କ'ଣ ଭୁଲ କାମ କଲା ଯେ ଟିକେ ଭୁଲ ହେବ ନାହିଁ, ତାକୁ ଗୁଲେଟିନ୍ କରିଦିଅ, ମୁଣ୍ଡରୁ ଗଣ୍ଡି ଅଲଗା କରିଦିଅ, ଏଟା ଠିକ୍ ନୁହଁ। ଯାହାଫଳରେ ଲୋକମାନେ ଏ ଶାସନ କାଳ କ'ଣ କହିଲେ ନା ରେନ୍ ଅଫ୍ ଟେରର। ଲୋକମାନେ ସବୁ ଡରିଗଲେ। ଆଉ ଇଏ ମ୍ୟାକ୍ସିମିଲିଆନ କ'ଣ ଭାବିଲା ନା ଏଇଭଳି କଲେ ଲୋକମାନଙ୍କୁ ଡରେଇ ଧମକେଇକି ରଖିବି, ଲୋକମାନେ ଭୁଲ କରିବାକୁ ବାହାରିବେନି। କିନ୍ତୁ ଲୋକମାନେ ଯେତେବେଳେ ଅଧିକ ଭୁଲ ହେଇଯିବ ନା, ଯେତେବେଳେ କ'ଣ କହିଲ, ଅଧିକ ଭୁଲ ହେଇଯିବ, ସେତେବେଳେ ଲୋକମାନେ ବାହାରିବେ, ଆନ୍ଦୋଳନ କରିବେ, ହେଲା। ଯାହାଫଳରେ ଏକ୍ସେସିଭ୍ ଭାଉଲେନ୍ସ, ସମସ୍ତ ଲୋକମାନଙ୍କ ଭିତରେ ଏକ୍ସେସିଭ୍ ଭାଉଲେନ୍ସ ଦେଖାଗଲା। ଆଉ ଏଇ ରେନ୍ ଅଫ୍ ଟେରରଟାକୁ ଗୋଟେ ପବ୍ଲିକ୍ ଫିୟରରେ ପରିଣତ ହେଇଗଲା। କ'ଣ ନା ଗୋଟେ ପବ୍ଲିକ୍ ଫିୟରରେ ପରିଣତ ହେଇଗଲା, ଲୋକମାନଙ୍କ ଭିତରେ ଆଉ ଡର ରହିଲାନି। ଯାହାଫଳରେ ରବିସ୍ପିୟରକୁ ମଧ୍ୟ ଆରେଷ୍ଟ କରିକି ଜୁଲାଇ 28 1794ରେ ତାଙ୍କୁ ମଧ୍ୟ ଗୁଲେଟିନ୍ କରିଦେଲେ। ତାଙ୍କୁ ମଧ୍ୟ କହିଲେ, ତମେ ଏବେ ବହୁତ ମାରିଲ, ତମକୁ ଚାଲ ଏବେ ଆମେ ମାରିବା। ବର୍ତ୍ତମାନ ରବିସ୍ପିୟରକୁ ମଧ୍ୟ କ'ଣ ଗୁଲେଟିନ୍ କରିଦେଲେ, ତାକୁ ମଧ୍ୟ ମାରିଦେଲେ। ତାପରେ କ'ଣ ହେଉଛି ନା rule of Directory in France 1795ରୁ 1799। ବର୍ତ୍ତମାନ ଦେଖ, ନ୍ୟାସନାଲ୍ ଆସେମ୍ବଲି ଆମର ହେଉଛି କିଏ? ମୋନାର୍କି ଥିଲା। ପ୍ରଥମେ ମୋନାର୍କି ଥିଲା କାହାର? ଲୁଇସ୍ 16ର। ତାକୁ ହଟେଇ ଦେଇକି କ'ଣ କଲେ? ନ୍ୟାସନାଲ୍ ଆସେମ୍ବଲି କଲେ। ତାକୁ ମଧ୍ୟ ହଟେଇ ଦେଲେ। କ'ଣ କଲେ? କନଭେନସନ୍ କଲେ। କନଭେନସନ୍ କଲେ। ବର୍ତ୍ତମାନ ତାକୁ ସିଏ ମଧ୍ୟ ହଟିଗଲା। କନଭେନସନ୍ର କିଏ ଥିଲା? ଏଇ ଯେଉଁ ମ୍ୟାକ୍ସିମିଲିଆନ ରବିସ୍ପିୟର, ସିଏ ମଧ୍ୟ ହଟିଗଲା। ଏବେ କିଏ ଆସୁଛି ନା rule of Directory, rule of Directory। ଆଚ୍ଛା, ଡିରେକ୍ଟୋରୀ ରୁଲ୍ ପୁଣି କ'ଣ? ଡିରେକ୍ଟୋରୀ ମାନେ କ'ଣ?
ସେ କହୁଛି 1795ରୁ 1799 ଭିତରେ ରୁଲ୍ ଅଫ୍ ଡିରେକ୍ଟରୀ ଶାସନ କରିଛି, ଯେଉଁଟାକି କାହାର ଫଲ୍ ପରେ ନା ଜାକୋବିଆନ୍ ଗଭର୍ଣ୍ଣମେଣ୍ଟର ଫଲ୍ ପରେ ହେଲା। ଆଚ୍ଛା, ଆମର ଏଇ ରୁଲ୍ ଅଫ୍ ଡିରେକ୍ଟରୀ କ'ଣ ନା ଏଥିରେ ଗୋଟେ ନୂଆ କନଷ୍ଟିଟ୍ୟୁସନ୍ ଫ୍ରାନ୍ସ ପାଇଁ ନିଆଗଲା। ଏହି କନଷ୍ଟିଟ୍ୟୁସନ୍ 1795 କ୍ରିଏଟ୍ କଲା କ'ଣ ନା ମୋର୍ ମଡରେଟ୍ ଗଭର୍ଣ୍ଣମେଣ୍ଟ। ଗୋଟେ ବହୁତ ମଡରେଟ୍ ଗଭର୍ଣ୍ଣମେଣ୍ଟ ତିଆରି କଲା କିଏ? Rule of directory. ଆଉ ଏତେ ଗୁଲେଟିନ୍ ଫୁଲେଟିନ୍ ହେଲା ନାହିଁ, ଇଏ ଠିକ୍ ଭାବରେ ଶାସନ କଲେ। ଆଉ ତାଙ୍କର ଶାସନ ଷ୍ଟ୍ରକ୍ଚରଟା କେମିତି ଥିଲା? Executive power held by a directory of five members. ଯିଏ ସବୁ କାର୍ଯ୍ୟକାରୀ କରିବେ, ତାଙ୍କ ଭିତରେ ପାଞ୍ଚ ଜଣ ମେମ୍ବର ରହିବେ, ପାଞ୍ଚ ଜଣ ମେମ୍ବର ରହିବେ। ଲେଜିସ୍ଲେଟିଭ୍ ପାୱାର, ଦୁଇଟା ହାଉସ୍ ଅଫ୍ ପାର୍ଲାମେଣ୍ଟ ହେବ, Council of 500 and Council of Ancients। ତାମାନେ କିଏ କହୁଛି, ଦୁଇଟା ପାର୍ଲାମେଣ୍ଟ ହେବ। କ'ଣ ନା ଦୁଇଟା ପାର୍ଲାମେଣ୍ଟ ହେବ, ଯାହାଫଳରେ କି ପାଞ୍ଚଶହ ପାଞ୍ଚଶହ ଲୋକ ଏଠି ରହିବେ, ଏଠି ପାଞ୍ଚଶହ ପାଞ୍ଚଶହ ଲୋକ ରହିବେ। ଏମାନେ ଚୟନ କରିକି ପଠେଇବେ କେଉଁଠିକି? ଏକ୍ଜିକ୍ୟୁଟିଭ୍ ପାୱାରକୁ ପାଞ୍ଚ ଜଣ ଲୋକକୁ। କାହାକୁ? ପାଞ୍ଚ ଜଣ ଲୋକକୁ ପଠେଇବେ, ଯେଉଁମାନେ କି ସବୁ କାମ ଫ୍ରାନ୍ସର ଦେଖିବେ। ଫ୍ରାନ୍ସର ସବୁ କାମ ଏଇ ପାଞ୍ଚ ଜଣ ଲୋକ ହିଁ ଦେଖିବେ। ବୁଝିହେଲା? ଇଏ ଥିଲା କ'ଣ ତାଙ୍କର ଶାସନ ବ୍ୟବସ୍ଥା, ଏଇ ଯେଉଁ ଆମର ରୁଲ୍ ଅଫ୍ ଡିରେକ୍ଟର ହେଲା। ବର୍ତ୍ତମାନ ତାଙ୍କର ଭୋଟିଂ ରାଇଟ୍ କାହାକୁ ମିଳିଲା? ଜାକୋବିଆନ୍ କ୍ଲବ୍ କ'ଣ କହିଥିଲା ନା ସବୁ ପୁରୁଷ ଲୋକଙ୍କୁ ଭୋଟିଂ ରାଇଟ୍ ମିଳିବ ରିଗାର୍ଡଲେସ୍ ଅଫ୍ ୱେଲ୍ଥ ହେଲା। ଯେଉଁମାନଙ୍କ ପାଖରେ ଧନ ଦୌଲତ ନାହିଁ, ଗରିବ ଲୋକ ମଧ୍ୟ ଭୋଟ କରିପାରିବେ। କିନ୍ତୁ ରୁଲ୍ ଅଫ୍ ଡିରେକ୍ଟରୀ କହିଲା ସେମିତି ଆଉ ହେଇପାରିବନି। ଜାକୋବିଆନ୍ ଚାଲିଗଲେ, ବର୍ତ୍ତମାନ ଆମେ ଆସିଲୁ। କିଏ? Rule of directory. ଆମେ ବର୍ତ୍ତମାନ ଯାହା କହିବୁ ସେୟା ମାନିବ। ସେମାନେ ଏଟାକୁ ଲିମିଟ୍ କରିଦେଲେ କ'ଣ ନା ପ୍ରପର୍ଟି ଓନିଂ ମେନ୍, ଯାହା ପାଖରେ ଅଧିକା ଧନ ସମ୍ପତ୍ତି ଅଛି ବା ଯାହା ପାଖରେ ଧନ ଦୌଲତ ଅଛି, ସେମାନଙ୍କୁ କ'ଣ କଲେ ନା ଏଇ ପାୱାରଟା ଦେଲେ। ରିମୁଭିଂ ୟୁନିଭର୍ସାଲ ମେଲ୍ ସଫରେଜ୍, ମାନେ ୟୁନିଭର୍ସାଲ ମେଲ୍ ସଫରେଜ୍ ମାନେ କ'ଣ? ସବୁ ପୁରୁଷ ଲୋକଙ୍କୁ ଭୋଟିଂ ରାଇଟ୍ସ ନାହିଁ। ଆଉ ଏଇ ଦୁଇଟା ହାଉସ୍ ମିଶିକି ପାଞ୍ଚ ଜଣ ମେମ୍ବରକୁ ଚୁଜ୍ କରିବ, ଯେଉଁଟାକି ସେଇ ପାଞ୍ଚ ଜଣ ମେମ୍ବର କ'ଣ କରିବେ? ଯାଇକି ଫ୍ରାନ୍ସକୁ ଶାସନ କରିବେ। କିନ୍ତୁ ଦୁଃଖର କଥା ଏଇଆ, ସେ ପାଞ୍ଚ ଜଣ ମେମ୍ବର ଗଲେ ଶାସନ କରିବା ପାଇଁ, ସେଇ ପାଞ୍ଚ ଜଣଙ୍କ ଭିତରେ ପୁଣି ପାଟିମୁଣ୍ଡ ଲାଗିଗଲେ। ମାନେ ଦେଖ, ଏ ପାଞ୍ଚ ଜଣ ଲୋକ ତାଙ୍କ ଭିତରେ ପଡ଼ିଲାନି, ତାଙ୍କ ଭିତରେ କଥା କଟାକଟି ହେଇକି ଇଏ ମଧ୍ୟ ପାଟିମୁଣ୍ଡ ଲାଗିଲେ। ଲାଗିଲା ଭିତରେ କ'ଣ ଦେଖାଗଲା? ପଲିଟିକାଲ ଇନଷ୍ଟାବିଲିଟି। ଆରେ, ଏମାନଙ୍କୁ ପାୱାର ଦିଆହେଇଛି, ଏମାନଙ୍କ ଭିତରେ ପାଟିମୁଣ୍ଡ ଲାଗୁଛନ୍ତି, ତାହେଲେ ଆଙ୍କ ଭିତରେ କ'ଣ ନା ପଲିଟିକାଲ ଇନଷ୍ଟାବିଲିଟି ଦେଖାଗଲା, ଯାହାର ଫାଇଦା ନେଇକି ନେପୋଲିୟନ ବୋନାପାର୍ଟେ, ଯିଏକି ଗୋଟେ ମିଲିଟାରୀର ଲୋକ ଥିଲା, ମିଲିଟାରୀର କାମ କରୁଥିଲା, ନେପୋଲିୟନ ବୋନାପାର୍ଟେ କ'ଣ କଲେ? ତାର ଫାଇଦା ନେଇକି ସିଏ ଗୋଟେ ଡିକ୍ଟାଟର ବା ସିଏ ଗୋଟେ ଏକଛତ୍ରବାଦ ହେଇଗଲେ। ସେ ପୁରା ଫ୍ରାନ୍ସର ପାୱାରକୁ ନେଇଗଲେ ହେଲା। ପୁରା ଫ୍ରାନ୍ସର ପାୱାର ନେଇକି ଫ୍ରାନ୍ସକୁ ପୁରା ଶାସନ କଲେ। ବୁଝିଲା? କିଏ ସେ? ବର୍ତ୍ତମାନ ଶାସନ କାଳ କାହାର ଆସିଲା? ନେପୋଲିୟନ ବୋନାପାର୍ଟେ। କେମିତି ନା ସେ ପାଞ୍ଚ ଜଣ ଫାଇଭ୍ ମେମ୍ବରଙ୍କ ଭିତରେ କଥା ନ ପଡ଼ିବାରୁ, ଇଏ ମାନେ କଥା କଟାକଟି ହେବାରୁ ନେପୋଲିୟନ ବୋନାପାର୍ଟେ ତାର ଫାଇଦା ଉଠେଇକି ବର୍ତ୍ତମାନ ସିଏ ଡିକ୍ଟାଟର ହେଇଗଲେ। କେଉଁଠି? ଫ୍ରେଞ୍ଚରେ। ବୁଝିହେଲା? ପୁଣି ଫ୍ରେଞ୍ଚ ମାନେ ଫ୍ରାନ୍ସରେ, ପୁରା ଫ୍ରାନ୍ସ ମାନେ କ'ଣ, ପୁରା ୟୁରୋପରେ ନେପୋଲିୟନ ବୋନାପାର୍ଟେ ଗୋଟେ ଏମିତି ଲୋକ ଥିଲା ଶାସନ କାଳରେ, ଯିଏକି ପୁରା ଫ୍ରାନ୍ସକୁ କ'ଣ କହୁଥିଲା ନା ଏଠି ପୁରା ୟୁରୋପର ମୁଁ ହେଉଛି ମଡ଼ର୍ଣ୍ଣାଇଜର। କ'ଣ ନା ମୁଁ ହେଉଛି ମଡ଼ର୍ଣ୍ଣାଇଜର, ପୁରା ୟୁରୋପକୁ ମୁଁ ମଡ଼ର୍ଣ୍ଣ କରିବା ପାଇଁ ଆସିଛି, ପୁରା ୟୁରୋପକୁ ମୁଁ ମଡ଼ର୍ଣ୍ଣ କରିବା ପାଇଁ ଆସିଛି। ଆଉ ଆ ଫଳରେ ସେ ପ୍ରତ୍ୟେକ ୟୁରୋପର ଦେଶକୁ, ମାନେ କ'ଣ, ୟୁରୋପରେ ଥିବା ଦେଶମାନଙ୍କ ସହିତ ଯୁଦ୍ଧ କରିବ, ସମସ୍ତଙ୍କୁ ହରେଇବ ଆଉ ଫ୍ରାନ୍ସରେ ମିଶିବା ପାଇଁ ଚେଷ୍ଟା କରିବ। ଯାହାଫଳରେ ଗୋଟେ ଯୁଦ୍ଧ ହେଇଛି କେବେ ନା ସେ ବ୍ୟାଟେଲରେ ଗୋଟେ ଯୁଦ୍ଧ ହେଇଛି କାହା ସହିତ? ବ୍ରିଟିଶ ଆଉ ପ୍ରୁସିଆ ସହିତ, ଯେଉଁଠି ବ୍ୟାଟେଲ୍ ଅଫ୍ ୱାଟରଲୁରେ ନେପୋଲିୟନ ବୋନାପାର୍ଟେ ମଧ୍ୟ ମରିଯାଇଛି ହେଲା। After ruling of France and much more Europe over a decade, ମାନେ ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରି ରୁଲ୍ କରିସାରିବା ପରେ ନେପୋଲିୟନ ବୋନାପାର୍ଟେ ସିଏ ବ୍ରିଟିଶ ଆଉ ପ୍ରୁସିଆ ଫୋର୍ସ ସହିତ ୱାଟରଲୁରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯାହାଫଳରେ ନେପୋଲିୟନ ବୋନାପାର୍ଟର ତାଙ୍କର ଶାସନ କାଳ ମଧ୍ୟ ଭୁଷୁଡ଼ି ପଡ଼ିଛି ଏବଂ ମିଲିଟାରୀ ଡିଫିଟ୍ସ, ଇକୋନୋମିକ୍ ଷ୍ଟ୍ରଗଲ୍ସ ଆଉ ରାଇଜିଂ ଅପୋଜିସନ୍ ଏସବୁ ଆସିବା ପରେ ସିଏ ମଧ୍ୟ ମାନେ ମରିଗଲେ ଏବଂ ରେଷ୍ଟୋରେସନ୍ ପୁଣି ହେଇଗଲା କ'ଣ ମୋନାର୍କି ଇନ୍ ଫ୍ରାନ୍ସରେ। ଫ୍ରାନ୍ସରେ ତାପରେ ପୁଣି ଆସିଗଲା କ'ଣ ନା ମୋନାର୍କି। ମୋନାର୍କି ଆସିଗଲା। ବର୍ବନ ଫ୍ୟାମିଲିର ସେ ଯେଉଁ ରାଜା ଥିଲେ ଲୁଇସ୍ 16, ପୁଣି ତାଙ୍କରି ଶାସନ ଆସିଗଲା। ଆସିଲା ପରେ କିନ୍ତୁ ଯାହା ବି ହଉ ସେଠି ରିପବ୍ଲିକ୍ ହେଲା ଆଉ ଏବେ କମ୍ପ୍ଲିଟ୍ ଆବସଲ୍ୟୁଟ୍ ମୋନାର୍କି ନଥିଲା। ତାପରେ ଫ୍ରାନ୍ସ ରିପବ୍ଲିକ୍ ହେଇଗଲା। ବୁଝିଲା? ତାହେଲେ ଆର ଇମ୍ପାକ୍ଟ କ'ଣ ପଡ଼ିଲା ନା the fight for women's rights. ଆଚ୍ଛା, ଆଉ ଗୋଟେ ଦେଖିବା। ଦେଖ, ଏତେ ପର୍ଯ୍ୟନ୍ତ କେବଳ ମେନ୍ ମାନଙ୍କ କଥା ଉଠିଛି। କ'ଣ ନା କେବଳ ମେନ୍ ମାନଙ୍କ କଥା ବା ପୁରୁଷମାନଙ୍କ କଥା ଉଠିଛି, କିନ୍ତୁ ଓମେନ୍ ମାନଙ୍କର ମଧ୍ୟ ବହୁତ ଅବଦାନ ରହିଛି। ଓମେନ୍ ମାନଙ୍କର ମଧ୍ୟ ଇଏ ରିଭଲ୍ୟୁସନ୍ ପାଇଁ ବହୁତ ଅବଦାନ ରହିଛି ନା ରହିନି? ରହିଛି। କିନ୍ତୁ ଓମେନ୍ ମାନଙ୍କର ରାଇଟ୍ସ କଥା ଏପର୍ଯ୍ୟନ୍ତ ମଧ୍ୟ କୁହାଯାଉ ନାହିଁ, ଏପର୍ଯ୍ୟନ୍ତ ମଧ୍ୟ କୁହାଯାଉ ନାହିଁ। କିନ୍ତୁ ଦେଖ, ଓମେନ୍ ମାନେ କେତେବେଳେ ରାଇଟ୍ସ ପାଉଛନ୍ତି, ତାଙ୍କର ଭୋଟିଂ ରାଇଟ୍ସ? ସେ କହୁଛି 1944ରେ ଫ୍ରାନ୍ସରେ, ମାନେ ଫ୍ରାନ୍ସର 1944, ଯେତେବେଳେ ଆମ ଦେଶ ଅଲମୋଷ୍ଟ ସ୍ୱାଧୀନ ହେଲା କେବେ? 1947। ତ 1947 ମାନେ ପୂର୍ବରୁ ଜଷ୍ଟ ଫ୍ରାନ୍ସ ତାର ଓମେନ୍ ମାନଙ୍କର ଭୋଟିଂ ରାଇଟ୍ ପାଇଲା। ବୁଝିପାରୁଛ ନା? ତାହେଲେ ଓମେନ୍ ମାନଙ୍କ କଥା କେହି ଶୁଣୁନଥିଲେ। ତାହେଲେ ଇଏ ଥିଲା କ'ଣ ନା ଫ୍ରାନ୍ସ ରିଭଲ୍ୟୁସନ୍, ଯିଏକି ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁଛନ୍ତି। କ'ଣ ପାଇଁ ନା ଲୋକମାନଙ୍କୁ ଠିକ୍ ଭାବରେ ଶାସନ ଦେଇପାରୁନାହାନ୍ତି। ଯିଏ ଆସୁଛି ସିଏ ତାର ଡିକ୍ଟାଟର ଆରମ୍ଭ କରୁଛି, ଲୋକମାନଙ୍କୁ ପ୍ରତାଡ଼ିତ କରୁଛନ୍ତି। ବୁଝିହେଲା? ଏବେ ପୁଣି ଥରେ ମୁଁ ତୁମକୁ ମାନେ ଦେଖାଇ ଦେଉଛି, ତୁମକୁ ପୁଣି ଥରେ ମୁଁ ଦେଖାଇ ଦେଉଛି ସେଇ ଯେଉଁ ହିସାବରେ ମନେ ରଖିବା ପାଇଁ କହିଥିଲି, ହେଲା। ଦେଖ, କେଉଁଠି ଥିଲେ ଆମେ ନା ତୁମକୁ କ'ଣ କହିଲି? ପ୍ରଥମେ ଲୁଇସ୍ 16 ରାଜା ହେଲେ, ହେଲା। ରାଜା ହେବା ପରେ ଦେଖୁଛନ୍ତି ତାଙ୍କ ପାଖରେ ରାଜକୋଷରେ ଆଉ ପଇସା ନାହିଁ। ଷ୍ଟେଟ୍ ଜେନେରାଲକୁ ମିଟିଂ ଡାକୁଛନ୍ତି। ଷ୍ଟେଟ୍ ଜେନେରାଲ ମିଟିଂ ଅରାଜି ହେଇକି ବେଷ୍ଟାଇଲ୍ ଯେଉଁ ପ୍ରିଜନ୍ ତାକୁ ଭାଙ୍ଗି ଦେଉଛନ୍ତି, କଏଦୀକୁ ଖୋଲୁଛନ୍ତି। ତାପରେ ନ୍ୟାସନାଲ୍ ଆସେମ୍ବଲିକୁ ସପୋର୍ଟ କରୁଛନ୍ତି କିଏ ନା ଆକ୍ସେପ୍ଟ କରୁଛନ୍ତି ଲୁଇସ୍ 16। ତାପରେ ଇଏ ଦେଶଦ୍ରୋହରେ ଧରା ପଡ଼ୁଛନ୍ତି ଜାକୋବିଆନ୍ କ୍ଲବ୍ର, ପୁଣି ମ୍ୟାକ୍ସିମିଲିଆନ୍ ରବିସ୍ପିୟର ଆସୁଛନ୍ତି, ରାଜାକୁ ମାରିଦେଲେ। ତାପରେ ଏଇ ମ୍ୟାକ୍ସିମିଲିଆନ୍ ରବିସ୍ପିୟରଙ୍କର ଟାଇମ୍ଟାକୁ ରେନ୍ ଅଫ୍ ଟେରର କୁହାଯାଏ। ଏଇ ରେନ୍ ଅଫ୍ ଟେରର ପୁଣି ମ୍ୟାକ୍ସିମିଲିଆନ୍ ରବିସ୍ପିୟରଙ୍କୁ ମାରି ଦେଉଛନ୍ତି। ତାପରେ କିଏ ଆସୁଛି? ଡିରେକ୍ଟରୀ ରୁଲ୍ କରୁଛି, ଡିରେକ୍ଟରୀ ରୁଲ୍ କରୁଛି। ଡିରେକ୍ଟରୀ ରୁଲ୍ ପରେ ତାଙ୍କ ଭିତରେ ନେପୋଲିୟନ ବୋନାପାର୍ଟ ପୁଣି ହେଉଛି କ'ଣ? ଡିକ୍ଟାଟର। ଯେତେବେଳେ ପାଞ୍ଚ ଜଣଙ୍କର କଥା ନ ପଡ଼ୁଛି, ଇଏ ଡିକ୍ଟାଟର ହେବା ପରେ ଫ୍ରାନ୍ସ କ'ଣ ହେଉଛି ନା ଫ୍ରାନ୍ସ ଫାଇନାଲି ଗୋଟେ ରିପବ୍ଲିକ୍ ହେଇଯାଉଛି, ହେଲା। ତାହେଲେ ବୁଝିହେଲା? ବର୍ତ୍ତମାନ ଇଏ ଥିଲା କ'ଣ ନା ଆମେ ଏ ଷ୍ଟ୍ରକ୍ଚରରେ ଘଟଣାକ୍ରମରେ ସବୁ ଦେଖିଲେ, ଫ୍ରାନ୍ସ ବର୍ତ୍ତମାନ ରିପବ୍ଲିକ୍ ହେଇଯାଉଛି। ଏବେ ଦେଖିବା ଆମେ କ'ଣ ବର୍ତ୍ତମାନ ଫ୍ରାନ୍ସ କ'ଣ ହେଇଗଲା? ରିପବ୍ଲିକ୍ ହେଇଗଲା, ହେଲା। ମାନେ ଏଇ ଯେଉଁ ଆମର ନେପୋଲିୟନ ବୋନାପାର୍ଟ ପରେ ଫ୍ରାନ୍ସ ବର୍ତ୍ତମାନ ରିପବ୍ଲିକ୍ ହେଇଯାଉଛି। ତାପରେ ଦେଖିବା ଆଉ ଗୋଟେ ଦୁଇଟା ଛୋଟ ଛୋଟ ଚାପ୍ଟର। ଗୋଟେ ହେଉଛି ଓମେନ୍ ମାନଙ୍କର ଅଧିକାର, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆମର ଏ ଯେଉଁ ସ୍ଲେଭ୍ ଟ୍ରେଡ୍, ହେଲା। ଏଇ ଦୁଇଟା ଚାପ୍ଟର ଖାଲି ବାକି ରହିଛି। ସେ କହୁଛି, did women have a revolution? Did women have a revolution? ତାମାନେ ଆକ୍ଚୁଆଲି ଓମେନ୍ ମାନେ ମଧ୍ୟ ରିଭଲ୍ୟୁସନ୍ କରିଛନ୍ତି କି? ଓମେନ୍ ମାନେ ମଧ୍ୟ ରିଭଲ୍ୟୁସନ୍ କରିଛନ୍ତି କି? ତାହେଲେ ଦେଖିବା ଓମେନ୍ ମାନଙ୍କର ସ୍ଥିତି କ'ଣ ଥିଲା। ସେ କହୁଛି ଓମେନ୍ ମାନେ ମଧ୍ୟ ଗୋଟେ କି ରୋଲ୍ ପ୍ଲେ କରିଥିଲେ ପୁରା ଫ୍ରେଞ୍ଚ ରିଭଲ୍ୟୁସନରେ, ପୁରା ଫ୍ରେଞ୍ଚ ରିଭଲ୍ୟୁସନରେ, ହେଲା। ଆଉ କ'ଣ ପାଇଁ ସେମାନେ ଲଢ଼ିଥିଲେ ନା ସେମାନଙ୍କ ଡିମାଣ୍ଡ ଥିଲା ଇକ୍ୱାଲ୍ ରାଇଟ୍ସ, ଆମକୁ ଇକ୍ୱାଲ୍ ମାନେ ରାଇଟ୍ସ ମିଳୁ, ଅଧିକାର ମିଳୁ, ବେଟର ୱେଜେସ୍, ଦରମା ଟିକେ ଅଧିକା ମିଳୁ, ଆଉ ପଲିଟିକାଲ ପାର୍ଟିସିପେସନ୍, ଆମକୁ ମଧ୍ୟ ପଲିଟିକାଲ ବା ଲ ମେକିଂ ପ୍ରୋସେସରେ ଯାହା ଫ୍ରାନ୍ସରେ ହେଉଛି ଆମକୁ ମଧ୍ୟ ପାର୍ଟିସିପେଟ୍ କରାଯାଉ ବା ଆମକୁ ଭୋଟିଂ ରାଇଟ୍ ଦିଆଯାଉ। କିନ୍ତୁ ସେମାନେ ସାହସିକତାର ସହିତ ଲଢ଼ିଥିଲେ, କିନ୍ତୁ ସେମାନଙ୍କୁ ତାଙ୍କ ଗୋଲ୍ ଆଚିଭ୍ କରିବାରେ ସେମାନେ ସଫଳ ହେଇନଥିଲେ। କେଉଁମାନେ? ଓମେନ୍ ମାନେ। ଆଚ୍ଛା, ଫ୍ରେଞ୍ଚ ରିଭଲ୍ୟୁସନରେ ଓମେନ୍ ମାନଙ୍କର ଭୂମିକା କ'ଣ ଥିଲା ନା ସେମାନେ ଏଇ ଯେଉଁ ଭର୍ସାଲିସକୁ ମାନେ ଆନ୍ଦୋଳନ କରିକି ଯାଇଥିଲେ କେବେ? ମାର୍ଚ୍ଚ 5 6, ମାନେ ସରି, ଅକ୍ଟୋବର 5 6 1789ରେ, ଯେଉଁଥିରେ ହଜାର ହଜାର ଓମେନ୍ ରାଗିକି ଯାଇଥିଲେ ଏବଂ ଭର୍ସାଲିସରେ ଡିମାଣ୍ଡ କରିଥିଲେ ବ୍ରେଡ଼୍ ଆଉ ଲୋଅର ଦ ଫୁଡ଼୍, ମାନେ ଫୁଡ଼୍ ପ୍ରାଇସ୍ କମେଇ ଦିଅ ଆଉ ରୁଟି ଦିଅ କରିଥିଲେ। ଲୁଇସ୍ 16 ଏବଂ ତା ଫ୍ୟାମିଲିକୁ ମାନେ ବାଧ୍ୟ କରିଥିଲେ ପ୍ୟାରିସ୍ ଯିବା ପାଇଁ ଏବଂ ମୋନାର୍କିକୁ କ'ଣ ନା ଲୋକମାନଙ୍କର କଣ୍ଟ୍ରୋଲକୁ ନେଇ ଆସିଥିଲେ, କନଷ୍ଟିଟ୍ୟୁସନ୍ ଦେଇଥିଲେ। ଆଉ ଏମାନେ ପଲିଟିକାଲ କ୍ଲବରେ କ'ଣ ପାର୍ଟିସିପେସନ୍ କରିଥିଲେ, ଯେମିତିକି Society of Revolutionary Republican Women, ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ ଡିମାଣ୍ଡ କରିଥିଲେ ଇକ୍ୱାଲ୍ ରାଇଟ୍ସକୁ। ଆଉ Women in Reign of Terror 1793 94ରେ women କ'ଣ କରିଥିଲେ ନା ବହୁତ ଜଣ ଓମେନ୍ ସପୋର୍ଟ କରିଥିଲେ ରେଡ଼ିକାଲ ଜାକୋବିନ୍ସକୁ ଆଉ ପାର୍ଟିସିପେଟ୍ କରିଥିଲେ ଓମେନ୍ ଆଣ୍ଡ ଏଇ ଯେଉଁ ପ୍ରୋଟେଷ୍ଟ ଆଣ୍ଡ ରାଇଟ୍ସ, ପ୍ରୋଟେଷ୍ଟ ଆଉ ରାଇଟ୍ସକୁ ଏମାନେ ପାର୍ଟିସିପେଟ୍ କରିଥିଲେ। କିନ୍ତୁ 1793ରେ ଗଭର୍ଣ୍ଣମେଣ୍ଟ ୟାଙ୍କୁ ବ୍ୟାନ୍ କରିଦେଉଛି ତାଙ୍କର ପଲିଟିକାଲ କ୍ଲବ୍ ଆଉ ଏକ୍ସକ୍ଲୁଡ଼ିଂ ଦେମ୍ ଫ୍ରମ୍ ପଲିଟିକ୍ସ, ପଲିଟିକ୍ସରୁ ମଧ୍ୟ ଏମାନଙ୍କୁ କାହାକୁ ଆଉ ଆମ ଯେଉଁ ଇଏ ଓମେନ୍ ମାନଙ୍କର ରାଇଟ୍ସକୁ ଛଡ଼େଇ ନେଉଛନ୍ତି ଆଉ ଓମେନ୍ ମାନଙ୍କର କ୍ଲବ୍ ମଧ୍ୟ ବନ୍ଦ କରିଦେଉଛନ୍ତି। ହେଲା, ଓମେନ୍ ମାନଙ୍କ କଥା କିଛି ଶୁଣୁ ନାହାନ୍ତି। କିନ୍ତୁ ଫାଇନାଲି ସେମାନେ କେବେ ପାଇଲେ? 1944ରେ, 1944ରେ ସେମାନେ କ'ଣ ପାଇଲେ ନା ତାଙ୍କର ଭୋଟିଂ ରାଇଟ୍ ପାଇଲେ। ବୁଝିଲା? ତାହେଲେ ଓମେନ୍ ଆକ୍ଚୁଆଲି ତାଙ୍କର ଗୋଲ୍ ଆଚିଭ୍ କରିପାରିଥିଲେ କି ନା? ଓମେନ୍ ସେମାନେ ତାଙ୍କର ଗୋଲ୍ ଆଚିଭ୍ କରିପାରିନଥିଲେ। ଓମେନ୍ ମାନେ ତାଙ୍କର ଗୋଲ୍ ଆଚିଭ୍ କରିପାରିନଥିଲେ। ସେମାନେ ତାଙ୍କୁ ସେତେବେଳେ ମଧ୍ୟ ପେସିଭ୍ ସିଟିଜେନ୍ସ କୁହାଯାଉଥିଲା। ଆଉ ପଲିଟିକାଲ କ୍ଲବ୍କୁ ବନ୍ଦ କରିଦେଇଥିଲେ, କିନ୍ତୁ ଏଜୁକେସନକୁ ଇମ୍ପ୍ରୁଭ୍ କରିଥିଲେ, ପ୍ରପର୍ଟି ରାଇଟ୍ସକୁ ଦେଇଥିଲେ। ହେଲା, ତାହେଲେ ଇଏ ଥିଲା କ'ଣ ନା ଓମେନ୍ ମାନଙ୍କର ସ୍ଥିତି ଆମର ହେଉଛି ଫ୍ରେଞ୍ଚ ରିଭଲ୍ୟୁସନରେ। ବୁଝିହେଲା? ଆଉ ଗୋଟେ ଛୋଟିଆ ଚାପ୍ଟର ଯିଏକି Atlantic slave trade. Atlantic slave trade 1600 1700 ସେଞ୍ଚୁରୀରେ କ'ଣ ହେଇଥିଲା ନା ଯାହାକୁ ଟ୍ରାଙ୍ଗୁଲାର ଟ୍ରେଡ୍ କୁହାଯାଏ। ଟ୍ରାଙ୍ଗୁଲାର ଟ୍ରେଡ୍ କ'ଣ କହିଲ ନା ଦେଖ, ଏଇଟା ହେଉଛି ଧର ଆମେରିକା। କ'ଣ ନା ଏଇଟା ହେଉଛି ଆମେରିକା, ଏଇଟା ହେଉଛି ୟୁରୋପ, ଏଇଟା ହେଉଛି ଆଫ୍ରିକା। ଏଇ ସ୍ଲେଭ୍ ଟ୍ରେଡ୍ କ'ଣ ହେଉଥିଲା ନା ୟୁରୋପ ଲୋକମାନେ, ୟୁରୋପରେ ମୁଖ୍ୟତଃ କିଏ ଥିଲେ? ଫ୍ରାନ୍ସ, ବ୍ରିଟେନ, ଏସବୁ ଦେଶ ଥିଲେ। ଏମାନଙ୍କର ବହୁତ ଆବଶ୍ୟକ ଥିଲା କ'ଣ ନା ଯେମିତିକି କ'ଣ ଆବଶ୍ୟକ ଥିଲା ଏମାନଙ୍କର? ସୁଗାର, କଟନ୍ ଆଉ ଇଣ୍ଡିଗୋ ଆଉ ଟି, ଏସବୁ କ'ଣ ଏମାନଙ୍କର କାହାର? ବ୍ରିଟେନ ଆଉ ଫ୍ରାନ୍ସ ମାନଙ୍କର। ଏମାନେ କ'ଣ କରୁଥିଲେ? ଏମାନେ, ଆଚ୍ଛା, ଏମାନଙ୍କୁ ଏସବୁ କାମ କରିବା ପାଇଁ ଲୋକ ଦରକାର, ଲେବର ଦରକାର। ଏମାନେ ଯାଉଥିଲେ କେଉଁଠିକି? ଆଫ୍ରିକାକୁ। ଆଫ୍ରିକାର କଳା ଲୋକମାନଙ୍କୁ ବା ଯେଉଁ ଆମର ହେଉଛି ଆଫ୍ରିକାର ଲୋକମାନଙ୍କୁ ଧରି ଆଣୁଥିଲେ। ଧରି ଆଣିକି ନେଇକି ଯାଉଥିଲେ କେଇଠି? ୟୁରୋପକୁ, ନା ସରି, ଆମେରିକାକୁ। ଆମେରିକାରେ ଏମାନଙ୍କୁ ନେଇକି ବିକ୍ରି କରିଦେଉଥିଲେ। ହେଲା, ଏମାନଙ୍କର ସେଠି ଲିଡର ଅଛି। ଏମାନଙ୍କୁ ନେଇକି ୟୁରୋପରେ, ଆମର ଆମେରିକାରେ ବିକ୍ରି କରିଦେବେ। ବିକ୍ରି କରିଦେଲେ ଏମାନଙ୍କୁ ନେଇକି ଗଧ ଘୁଷୁରି ଭଳିଆ ଖଟେଇବେ ବିନା ପଇସାରେ। ବିନା ପଇସାରେ ଏଠୁ ଜବରଦସ୍ତି ଧରିକି ନେଇଯିବେ। ନେଲା ପରେ ଏମାନଙ୍କୁ ଗଧ ଘୁଷୁରି ଭଳିଆ ଖଟେଇବେ। ଏଠୁ ଯାହା ଉତ୍ପାଦନ ହୁଏ ପୁଣି ତାକୁ ବ୍ରିଟେନ ନେଇଯାଏ। ଏଠୁ ଯାହା ଉତ୍ପାଦନ ହୁଏ ପୁଣି ତାକୁ ବ୍ରିଟେନ ନେଇକି ପଳାଏ ତା ଦେଶକୁ। ବୁଝିପାରୁଛ ନା? ଏ କଥା କହୁଛି କ'ଣ ନା ଏମାନଙ୍କୁ କେମିତି ଥିଲା ନା brutal treatment, forced labour and high death rates. ଏମାନଙ୍କୁ ଜବରଦସ୍ତି ଏଠୁ ବାନ୍ଧିକି ନେଇଯାଉଥିଲେ, ନେଇକି ଆମେରିକାରେ କାମ କରୁଥିଲେ। ଆମେରିକାରୁ ଯାହା ଉତ୍ପାଦନ ହେଉଥିଲା ପୁଣି ସେ ବ୍ରିଟେନ ବାଲା ଆସିକି ନେଇଯାଉଥିଲେ। ତାହେଲେ ଇଏ ଗୋଟେ କ'ଣ ଟ୍ରାଙ୍ଗୁଲାର ସିଷ୍ଟମ୍। ଇଏ ଗୋଟେ ଟ୍ରାଙ୍ଗୁଲାର ସିଷ୍ଟମ୍ ଭଳିଆ ଚାଲୁନି, ତ୍ରିଭୁଜ ଭଳିଆ? ୟୁରୋପରେ ଆସିବେ ଆଫ୍ରିକା, ଆଫ୍ରିକାରୁ ଯିବେ ଆମେରିକା, ଆମେରିକାରୁ ଯିବେ ପୁଣି ୟୁରୋପ। ହେଲା, ତାହେଲେ ଏଇଭଳି ଭାବରେ ସ୍ଲେଭ୍ ଟ୍ରେଡ୍ ମଧ୍ୟ ଚାଲିଥିଲା। ଆଉ ଏଥିରେ କିଏ ବେନିଫିଟ୍ ହେଉଥିଲେ ନା European powers. Economic benefits for European powers. European power ମାନଙ୍କୁ ବେନିଫିଟ୍ ମିଳୁଥିଲା। ଯୁଦ୍ଧ କରିବେ, ଅସ୍ତ୍ରଶସ୍ତ୍ର ଏସବୁ ଜିନିଷ କେଉଁଠୁ ଆଣୁଥିଲେ ନା ଏଇଭଳି ଇଲିଗାଲ କାମ କରିକି। ବୁଝିପାରୁଛ ନା? ତାହେଲେ 1807 1888ରେ ଆବୋଲିସନ୍ ହେଲା କ'ଣ ନା movements led by activist and revolts. Activist ଆଉ ରିଭଲ୍ଟରେ, ଆକ୍ଟିଭିଷ୍ଟ ଦ୍ୱାରା ଇଏକୁ ମାନେ 1807ରୁ 1888ରେ ଏ ସ୍ଲେଭ୍ ଟ୍ରେଡ୍ କ'ଣ ହେଲା? ବନ୍ଦ କରାଗଲା। ଯାହାଫଳରେ କି ବ୍ରିଟେନରେ 1807, ବ୍ରିଟେନରେ କେବେ 1807, ୟୁଏସ୍ଏରେ 1856, ସରି, 1865 ଆଉ ବ୍ରାଜିଲରେ 1888 ସ୍ଲେଭେରୀ ୱାଜ୍ ଆବୋଲିସ୍ଡ। ସ୍ଲେଭେରୀକୁ ବନ୍ଦ କରାଯାଇଥିଲା। ହେଲା, ଆ ଭିତରେ କ'ଣ ହେଲା ନା built European wealth but caused radical injustice and African sufferings. କିନ୍ତୁ ଆଫ୍ରିକାନ୍ ଲୋକମାନଙ୍କୁ ହିଷ୍ଟ୍ରିରେ ସବୁବେଳେ ଦେଖିବ, ଆଫ୍ରିକାନ୍ ଲୋକମାନଙ୍କୁ ବହୁତ ସଫର କରିବା ପାଇଁ ପଡ଼ିଛି କେବଳ ଏଇ ସ୍ଲେଭ୍ ଟ୍ରେଡ୍ ପାଇଁ। ଏଠୁ ନେଇଯିବେ ଆଉ ସେ ନେବେ, ତୁମେ ଦେଖିବ ତୁମ ମାନେ ଆପଣମାନଙ୍କ ଆଖିରୁ ଲୁହ ଆସିଯିବ ଯେ ସେ ଯେଉଁଭଳି ଭାବରେ ତାକୁ ନେଇକି ଯାଉଥିବେ, ଯେଉଁଠି ଚାରି ଜଣ ରହିବେ ସେଠି 40 ଜଣଙ୍କୁ ପୂରେଇକି ସେଠି ଲୋକମାନେ ମରିଯାଉଥିଲେ, ଖାଇବାକୁ ପାଉଲେନି। ହେଲା, ତାପରେ ନେଇକି ସେ ୟୁରୋପରେ ଏମିତି ସେ ପ୍ରଫିଟ୍ କରୁଥିଲେ ୟୁରୋପ ବାଲା। ହେଲା, ତାହେଲେ ଆମେ କ'ଣ ଦେଖିଲେ ନା ଇଏ ଥିଲା କମ୍ପ୍ଲିଟ୍ ଥିଲା ଆମର ଫ୍ରେଞ୍ଚ ରିଭଲ୍ୟୁସନ୍। ହଁ, ଫ୍ରେଞ୍ଚ ରିଭଲ୍ୟୁସନ୍ର ଆଉ କିଛି ଟାଇମ୍ ଲାଇନ୍ ଯେଉଁଟାକି ଏକ୍ଜାମ୍ରେ ପଡ଼େ କ'ଣ ନା ଫ୍ରେଞ୍ଚ ରିଭଲ୍ୟୁସନ୍ ପଚାରିବ କେବେ ଆରମ୍ଭ ହେଲା ନା ଜୁଲାଇ 14 1789, ଯେଉଁ ବେଷ୍ଟିଲ୍ ପ୍ରିଜନକୁ ଯାଇକି ଭାଙ୍ଗିଦେଲେ। ହେଲା, ବେଷ୍ଟିଲ୍ ପ୍ରିଜନକୁ ଯାଇ ଭାଙ୍ଗିଲେ ଏବଂ ସରିଲା କେବେ ନା ନଭେମ୍ବର 9 1799। କେବେ? ନଭେମ୍ବର 9 1799, ଯେତେବେଳେ ନେପୋଲିୟନ ବୋନାପାର୍ଟକୁ ତାଙ୍କ ପାୱାର ସିଜ୍ କରାଗଲା ଏବଂ ସିଏ ମାନେ ନେପୋଲିୟନ ବୋନାପାର୍ଟ ଯେବେ ହାରିଲେ କେବେ ନା ନଭେମ୍ବର 9 1799ରେ। ବୁଝିଲା? କିଛି ଡେଟ୍ସ ମନେ ରଖିବ ଫ୍ରେଞ୍ଚ ରିଭଲ୍ୟୁସନରେ, ଯେମିତିକି କ'ଣ ନା ମେ 5 1789ରେ ମିଟିଂ ହେଇଥିଲା, ଷ୍ଟେଟ୍ସ ଜେନେରାଲ ମିଟିଂ ହେଇଥିଲା। କ'ଣ ନା ମେ 5 1789ରେ ଷ୍ଟେଟ୍ସ ଜେନେରାଲ ରାଜା ମିଟିଂ ଡାକିଥିଲେ। ଜୁନ୍ 20 1789ରେ କ'ଣ ହେଇଥିଲା ନା ଟେନିସ୍ କୋର୍ଟରେ ଶପଥ ନେଇଥିଲେ ଥାର୍ଡ଼ ଷ୍ଟେଟ୍, କ'ଣ ନା ଆମେ ନ୍ୟାସନାଲ୍ ଆସେମ୍ବଲି ତିଆରି କରିବୁ। ଜୁଲାଇ 14 1789ରେ ବେଷ୍ଟିଲକୁ ପ୍ରିଜନକୁ ଭାଙ୍ଗିଥିଲେ, ଯେଉଁଟାକି ଅଫିସିଆଲି ଷ୍ଟାର୍ଟ ହେଉଛି ରିଭଲ୍ୟୁସନ୍, ଫ୍ରେଞ୍ଚ ରିଭଲ୍ୟୁସନ୍। ବୁଝିହେଲା? ଅଗଷ୍ଟ 26 1789ରେ ଡିକ୍ଲାରେସନ୍ ହେଲା କ'ଣ ନା Rights of Men and Citizens, National ଆସେମ୍ବଲିକୁ ରାଜା ହଁ ମାରିଥିଲେ। ଆଉ ଜାନୁଆରୀ 21 1793ରେ ଲୁଇସ୍ 16କୁ ଗୁଲେଟିନ୍ କରିକି ମାରିଥିଲେ।
ଆଉ ସେପ୍ଟେମ୍ବର 5 1793ରେ ଜୁଲାଇ, ସେପ୍ଟେମ୍ବର 5 1793ରୁ ଜୁଲାଇ 28 1794, ଯିଏକି ରେନ୍ ଅଫ୍ ଟେରର କୁହାଯାଏ, ଯିଏକି ମ୍ୟାକ୍ସିମିଲିୟନ ରୋବିସ୍ପିୟରଙ୍କ ଦ୍ୱାରା, ଯିଏ ସମସ୍ତଙ୍କୁ ଗିଲୋଟିନ୍ କରିଦେଉଥିଲେ। ଆଉ ଜୁଲାଇ 27 1794ରେ ରୋବିସ୍ପିୟରଙ୍କୁ ମଧ୍ୟ ଏକ୍ଜିକ୍ୟୁଟ୍ କରିଦେଲେ ବା ତାଙ୍କୁ ଗିଲୋଟିନ୍ କରିଦେଲେ। ଆଉ ନଭେମ୍ବର 9 1799ରେ ନେପୋଲିୟନ ତାଙ୍କର କପ୍ ଡିଫିଟ୍ ହେଲା। କେଉଁଠି? ନେପୋଲିୟନଙ୍କର ମଧ୍ୟ ଡିଫିଟ୍ ହେଲା, ସିଏ ମଧ୍ୟ ହାରିଲେ। ଆଉ ଏଣ୍ଡ ଅଫ୍ the revolution. ଆଉ ଏଉଠୁ ନଭେମ୍ବର 9 1799 ନେପୋଲିୟନ ବୋନାପାର୍ଟଙ୍କ ଠାରୁ ଆମର ଫ୍ରେଞ୍ଚ ରିଭଲ୍ୟୁସନଟା ସରିଲା। ବୁଝିଲା? ତାହେଲେ ଇଏ ଥିଲା ପୁରା କମ୍ପ୍ଲିଟ୍ ଷ୍ଟ୍ରକ୍ଚର। ଯେମିତି କ'ଣ ନା ଲୁଇସ୍ 16। ଲୁଇସ୍ 16 କ'ଣ ହେଲେ? ରାଜା ହେଲେ। ତାପରେ ଦେଖୁଛନ୍ତି ଏମ୍ପଟି ଟ୍ରେଜର, ତାଙ୍କର ପଇସା ନାହିଁ, ତାଙ୍କ ରାଜଗାଦିରେ ପଇସା ନାହିଁ। ତାପରେ ସେ ଷ୍ଟେଟ୍ ଜେନେରାଲକୁ ମିଟିଂ ଡାକୁଛନ୍ତି। ତାପରେ ଜୁଲାଇ 14 1789ରେ ସମସ୍ତେ ଯାଇକି ବେଷ୍ଟାଇଲରେ କ'ଣ ନା ରାଗିକି ରାଜାଙ୍କ ବିରୁଦ୍ଧରେ ରାଜାଙ୍କୁ ବିରୋଧ କରୁଛନ୍ତି, ଯାହାଫଳରେ ନ୍ୟାସନାଲ୍ ଆସେମ୍ବଲିକୁ ରାଜା ହଁ ମାରୁଛନ୍ତି। ତାପରେ ଜାକୋବିଆନ୍ କ୍ଲବ୍ ଆସୁଛି, ତାପରେ ରେନ୍ ଅଫ୍ ଟେରର ଆସୁଛି, ତାପରେ ଡିରେକ୍ଟୋରୀ ରୁଲ୍ କରୁଛି, ତାପରେ ନେପୋଲିୟନ ବୋନାପାର୍ଟେ ଡିକ୍ଟାଟର ହେଉଛନ୍ତି। ଏବଂ ନେପୋଲିୟନ ବୋନାପାର୍ଟେ ମଲା ପରେ, ତାଙ୍କର ହାର ପରେ ତାପରେ କ'ଣ ନା ଫ୍ରାନ୍ସ ଗୋଟେ ରିପବ୍ଲିକ୍ ହେଉଛି। ହେଲା? ତାହେଲେ ଏଇ ଷ୍ଟେପ୍ଟାକୁ ଯଦି ମନେ ରଖିବ, ତାହେଲେ ତୁମର ପ୍ରତ୍ୟେକ ଏ ଫ୍ରେଞ୍ଚ ରିଭଲ୍ୟୁସନର କାହାଣୀ ମଧ୍ୟ ମନେ ରହିଯିବ। ହେଲା? ତାହେଲେ ଇଏ ଥିଲା କ'ଣ ନା ପୁରା କମ୍ପ୍ଲିଟ୍ ଫ୍ରେଞ୍ଚ ରିଭଲ୍ୟୁସନ୍, ଯାହାକି ତୁମେ ବୁଝିପାରୁଛ କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ। ଯଦି ଅତ୍ୟଧିକ ଭଲ ଲାଗିଥାଏ, ଟିକେ ସେୟାର କରିବ। ଆଉ ଯଦି ତୁମ ମନକୁ ଛୁଇଁଥାଏ ବା ତୁମକୁ ଲାଗିଥାଏ ଯେ ଏ ଭିଡ଼ିଓରେ ଆମେ କିଛି ଶିଖିବାକୁ ପାଇଛୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆଉ ଯଦି ତୁମର ଏ ପୁରା ନୋଟ୍ସ ଦରକାର ବା ପିପିଟି ଦରକାର ବା ଆକୁ ମୁଁ ପିଡିଏଫ୍ ଆକାରରେ କରିକି ପଠାଇଦେବି, ଯାହାର ଦରକାର ମୋତେ କମେଣ୍ଟରେ ୟେସ୍ ବୋଲି ଲେଖିବ କିମ୍ବା ସାର୍ ଦିଅନ୍ତୁ ବୋଲି ମୋତେ କହିବ, ମୁଁ ଆପଣମାନଙ୍କୁ ଏଟାକୁ ସବୁ ଆପଣଙ୍କୁ ପଠାଇଦେବି। ହେଲା? ତାହେଲେ ଇଏ ଥିଲା କ'ଣ ନା କମ୍ପ୍ଲିଟ୍ ଫ୍ରେଞ୍ଚ ରିଭଲ୍ୟୁସନର କାହାଣୀ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।